ଆଜି କ୍ଲାସ୍ ଆରମ୍ଭ କରିବା ଆମେ 3 ନମ୍ବର ଠାରୁ। 1Bର 3 ନମ୍ବର କ'ଣ କହୁଛି ସାର୍ ଦେଖିବା। 3 ନମ୍ବର ବି ମୋତେ ଏଇଆ ବତାଉଛି କ'ଣ ନା ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ମାନଙ୍କର ସମାଧାନ କର। ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ମାନଙ୍କର ସମାଧାନ କର। ଏ 3 ନମ୍ବରରେ ତମକୁ 6 ଗୋଟି କ୍ୱେଶ୍ଚନ୍ ଦେଇକି ରଖିଛି। ହେଇଛି I, 2I, third I, I V, V, V I, 6 ଗୋଟି କ୍ୱେଶ୍ଚନ୍ ଦେଇକି ରଖିଛି। କିନ୍ତୁ 6ଟାରୁ ଆମକୁ 6ଟା ଯାକ ସଲ୍ୟୁସନ୍ କରିବାକୁ ନାହିଁ, 5ଟା ସଲ୍ୟୁସନ୍ କରିବାକୁ ଅଛି। ଆଚ୍ଛା, କାହିଁକି ସାର୍ 5ଟା ସଲ୍ୟୁସନ୍ କରିବାକୁ ଅଛି? ନା ଯଦି ତମମାନେ ଟିକେ ଭଲ ଭାବରେ ନଜର କରିପାରୁଥିବ, ତାହେଲେ ତମମାନେ ଦେଖୁଥିବ କାହାକୁ। ତମମାନେ ଯଦି ଟିକେ ଭଲ ଭାବରେ ନଜର କରିପାରୁଥିବ, ତାହେଲେ ତମମାନଙ୍କର ନଜର ଯାଉଥିବ କାହା ପାଖକୁ ନା ଇଏ କୁଆଡ଼େ ଗଲା ରେ? ନା ତମମାନଙ୍କ ନଜର ଯାଉଥିବ କାହା ପାଖକୁ ନା ଇଏ ଥାର୍ଡ ଆଇକୁ ଦେଖ। ଇଏ ଥାର୍ଡ ଆଇକୁ ଭି ସାଙ୍ଗରେ କନେକ୍ଟ କର। ଦେଖୁଛ ଟି? ହଁ, ତାମାନେ ଥାର୍ଡ I ଆଉ ଭି ଇଏ ଦି ଜଣ ଯାକେ ହଉଛନ୍ତି ଗୋଟାଏ କ୍ୱେଶ୍ଚନ୍। ଥାର୍ଡ I ଆଉ ଭି ଏ ଦି ଜଣ ଯାକ ହଉଛନ୍ତି ଗୋଟେ କ୍ୱେଶ୍ଚନ୍। ସେଥିପାଇଁ ଆମକୁ 6ଟା ନାହିଁ, 5ଟା କ୍ୱେଶ୍ଚନର ସଲ୍ୟୁସନ୍ ବାହାର କରିବାକୁ ଅଛି। ଆଚ୍ଛା, ଇଏ ଦି ଜଣ ଯାକ ହଉଛନ୍ତି ଗୋଟାଏ କ୍ୱେଶ୍ଚନ୍। ଇଏ ଥାର୍ଡ ଆଇର ଯାହା ଅଛି କ୍ୱେଶ୍ଚନ୍ ଆଉ ଭିର ସେଇଆ ଅଛି କ୍ୱେଶ୍ଚନ୍। ହେଇଛି? ହଁ, ସେଥିପାଇଁ ଆମକୁ ଥାର୍ଡ I solution ବାହାର କରିବାକୁ ଅଛି, ଭି ମୋର ସଲ୍ୟୁସନ୍ ଆସିବାର ନାହିଁ। ଦୁଇଟା ଯାକ ସେମ୍ କ୍ୱେଶ୍ଚନ୍ ବାକି ଅଛି, ସେଥିପାଇଁ ଆମକୁ କିଛି ଟେନସନ୍ ନେବାର ନାହିଁ। ଆଚ୍ଛା, କେମିତି ହେଇଛି ସାର୍? ପ୍ରିଣ୍ଟିଂର ମିଷ୍ଟେକ୍ ହେଇଥାଇପାରୁ, କିଛି ବି ହେଇଥାଇପାରୁ, ଏଥିରେ ଆମର କିଛି ଚିନ୍ତା କରିବା ନାହିଁ। ଆମେ ଯିବା ଆଗକୁ ବଢ଼ିବା। ଆଚ୍ଛା, ତେବେ ଆମେ କରିବା କାହାକୁ ନା 3 ନମ୍ବର I କ'ଣ ଦେଇଛି ତାକୁ ଦେଖିବା। 3 ନମ୍ବର I, 3 number I କ'ଣ କହୁଛି ଦେଖ। 3 ନମ୍ବର I କହିକି ରଖିଛି କ'ଣ ନା x plus 2y plus 1, x plus 2y plus 1 is equal to 0। ଇଏ ହେଲା ଇକ୍ୱେସନ୍ 1। ଆଚ୍ଛା, ଆଉ ଗୋଟିଏ ହେଉଛି 2x minus 3y plus 2, ନା sorry, minus 12, minus 12 is equal to 0। ଇଏ ହେଉଛି ମୋର ଇକ୍ୱେସନ୍ 2। ତାମାନେ ଗୋଟେ ଇକ୍ୱେସନ୍ ଆଉ ଇଏ ହେଉଛି ଦୁଇଟା ଇକ୍ୱେସନ୍। ଆଚ୍ଛା, ଦ୍ୱିତୀୟ ନମ୍ବର ମୋତେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ଅଛି ନା? ହଁ ସାର୍, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ଅଛି। ତେବେ ବଜ୍ରଗୁଣନ ପଦ୍ଧତି ଆମେ ଶିଖେଇକି ରଖି ଶିଖିଥିଲେ କେବେ ନା ଯେତେବେଳେ ମୁଁ ତମକୁ ବେସିକ୍ କ୍ଲାସ୍ କରୁଥିଲି, ସେତେବେଳେ ତମକୁ ଶିଖେଇକି ରଖିଛି। ଆଚ୍ଛା, ଆଜି ଆମେ କ'ଣ କରିବା ନା ଡାଇରେକ୍ଟ କ୍ୱେଶ୍ଚନ୍ ଆଡ଼କୁ ଆଗକୁ ବଢ଼ିବା। କିନ୍ତୁ ବଢ଼ିବା ପୂର୍ବରୁ ଟିକେ ତମକୁ ପୁଣି ବଜ୍ରଗୁଣନ ପଦ୍ଧତିର ଯେଉଁ ଫର୍ମୁଲା ଥିଲା ସେକୁ ମନରେ ପକେଇ ଦେଇକି ଆଗକୁ ବଢ଼ିବାର ଅଛି। ଇଏ ମନରେ ପକେଇବା ହେଉଛି ମୋର ଡ୍ୟୁଟି। ତେବେ ମନରେ ପକେଇବା ପୂର୍ବରୁ ଆଗେ ଆମେ କ'ଣ କରୁଥିଲେ ନା ଯେତେବେଳେ ମୋତେ ଏମିତି ଇକ୍ୱେସନ୍ ଦେଇକି ରଖୁଥିଲା, ମୋତେ କହିକି ରଖୁଥିଲା ବଜ୍ରଗୁଣନ ପଦ୍ଧତିରେ ବାହାର କର, ସେତେବେଳେ ମୁଁ କ'ଣ କରୁଥିଲି ନା ୟାର a1 b1 c1 ଆଉ a2 b2 c2 ମୁଁ ବାହାର କରି ରଖିଦେଉଥିଲି। ଆଚ୍ଛା, ତେବେ ବାହାର କର, ସେମ୍ ଆଜି କରିବା। ୟାର a1 ହେଉଛି କେତେ ନା ସାର୍ 1। କେମିତି ନା ସାର୍ ୟାର କିଏ ଅଛି? ଏକ୍ସ, ଖାଲି ଏକ୍ସ ବସିଛି ନା, ଏକ୍ସ ପାଖରେ କିଛି ସହଗ ନାହିଁ। ଯେମିତି ୟାର ଏକ୍ସ ପାଖରେ ସହଗ ବସିକି ଅଛି 2, ତେବେ ସେଇଥିପାଇଁ ୟାର ଯେତେବେଳେ ଆମେ a2 ନେବା, ସେତେବେଳେ ୟାର a2 ର ମାନ ହବ 2। କାହିଁକି 2 ବସିଛି, ୟାର କେହି ନାହିଁ, ତା ମାନେ 1। ସାର୍, ଯଦି 3 ଥାନ୍ତା 3 ହେଇଥାନ୍ତା, 4 ଥିଲେ 4 ହେଇଥାନ୍ତା। କେହି ନାହିଁ ତା ମାନେ 1। କିନ୍ତୁ କେହି ନାହିଁ ତା ମାନେ ଶୂନ ନୁହେଁ, ତା ମାନ ଶୂନ ନୁହେଁ। କାହିଁକି ନା ଏକଥା ବେସିକ୍ କ୍ଲାସ୍ରେ ଆମେ ଭଲ ଭାବରେ ଡିସ୍କସନ୍ କରିସାରିଛେ। ଆଚ୍ଛା, ଯଦି ତମମାନଙ୍କର ମନ ନ ଆଉଛି, ତାହେଲେ ଯାଇକି ଆଗେ ବେସିକ୍ କ୍ଲାସ୍କୁ ଦେଖିକି ଆସ, ତାପରେ ଏଠି ବସ। ଆଚ୍ଛା, ବଜ୍ରଗୁଣନ ପାଇଁ ସ୍ପେଶାଲ ଗୋଟେ କ୍ଲାସ୍ ପଡ଼ିକି ରହିଛି ସେଥିରେ। ଆଚ୍ଛା, ଚାଲ ଏବାର ସବୁ ପ୍ଲେ ଲିଷ୍ଟରେ ବନା ହେଇକି ଥୁଆ ହେଇଛି। ତମେ ପ୍ଲେ ଲିଷ୍ଟକୁ ଯେତେବେଳେ ସ୍କ୍ରୋଲ୍ କରିବା ଆରମ୍ଭ କରିବ, ତମକୁ ଦେଖା ହେଇଯିବ କୋଉଠି ଅଛି। ତେବେ ଇଏ ହେଲା ଆମର a1 ଆଉ a2। ଆଚ୍ଛା, b1 sir, ଇଏ b1 ହେଉଛି ମୋର 2 ଆଉ c1 ହେଉଛି ମୋର 1 ହେଇଛି। ହଁ, ଆଚ୍ଛା, b2 କେତେ? ଇଏ a2 ତ ଦେଖିଲେ, b2 ହେଉଛି -3, b2 ହେଉଛି ମୋର -3 ଆଉ c2 ହେଉଛି ମୋର -12, -12 ହେଇଛି। ହଁ, ଏବାର ଆମେ ଲେଖିଦେଲେ a1 b1 c1, a2 b2 ଆଉ c2। ଆଚ୍ଛା, ଯଦି a2 b2 c2 sir ଲେଖିଦେଲେ, ୟା ପରେ ତମକୁ ଫର୍ମୁଲା ପକେଇବାକୁ ଅଛି। କିନ୍ତୁ ଫର୍ମୁଲା ସାର୍ ଆମେ କେତେ ଦିନ ହେଲା ପଢ଼ିଲୁଣି ତ ଆମେ ଭୁଲିଗଲୁଣୁ। ବେସିକ୍ କ୍ଲାସ୍ କରିଥିଲୁ, କେତେ ଦିନ ହେଇଗଲାଣି, ଭୁଲିଗଲୁଣି। ଏବାର ପୁଣି ଚାଲ ଆଉ ଥରେ ମନରେ ପକେଇ ଦେଇକି ତମକୁ ଫର୍ମୁଲା ପାଖକୁ ନେଇକି ଯାଉଛି। ଯେତେବେଳେ ଫର୍ମୁଲା ଆମେ ନେଇକି ଯାଉଥିଲେ, ୟାକୁ ଟିକେ ନଜର କରୁଛୁ ଟି? ହଁ ସାର୍, ୟାକୁ ନଜର କରୁଛୁ। ତେବେ ତମ ପାଇଁ ମୁଁ ଯୋଉଟି ବାଟ ଶିଖିକି ରଖିଲି, ଯୋଉ ବାଟ ମାଧ୍ୟମରେ ତମେ କ'ଣ କରିପାରିବ ନା ବଜ୍ରଗୁଣନ ଫର୍ମୁଲା କ୍ରିଏଟ୍ କରିପାରିବ, ତିଆରି କରିପାରିବ ନିଜେ। କୌଣସି ଜାଗାରେ ଘୋଷିକି ମନେ ରଖିବାର ଆବଶ୍ୟକତା ନାହିଁ। ତମେ ମାନେ ନିଜେ ବସି ବସିକି ମୁଣ୍ଡ ଭିତରେ ଦେଖିକି ଦେଖିକି ଭଲ ଭାବରେ ମୁଣ୍ଡ ଭିତରେ ଯଦି ଚିନ୍ତା କରିବ, ତାହେଲେ ଆସିଯିବ।
ଆଚ୍ଛା, କେମିତି ସାର୍ ଆମେ ତିଆରି କରିବୁ ନା ତମେ ଏଇଆ କରିବ ତିଆରି। ଦେଖ କ'ଣ କରିବ ନା ତମକୁ ଏକ୍ସ ଆଉ ୱାଇ ଆଉ ୱାନ୍ ବାହାର କରିବାକୁ ଅଛି, ଏଇଆ ନୁହେଁ କି? ହଁ ସାର୍, ଏଇଆ ଆମେ ଲେଖିଥିଲୁ। ଏକ୍ସ ଯେତେବେଳେ ବାହାର କରୁଥିଲେ, ସେତେବେଳେ ତମେ କ'ଣ କରୁଥିଲ ନା ୟା ତଳେ ଗାର ମାରିଲ। ହଁ ସାର୍, ଗାର ମାରିଦେଲେ। ମାରିଦେଇ ସାରିଲା ପରେ ଏକୁ କ'ଣ କରୁଥିଲ ନା BC minus BC, ଏଇଆ ଲେଖୁଥିଲେ ସାର୍। ଇଏ ଥିଲା ମୋର ପ୍ରଥମ ବାଟ। ଆଉ ଗୋଟେ ବାଟରେ ବି ତମକୁ ଶିଖେଇ ରଖିଥିଲି। ଆଚ୍ଛା, BC BC ଏଥିରେ ଦେଇଥିଲେ 1 2 2 1 ହେଇଛି। ହଁ, ଆଚ୍ଛା, ୱାଇ ପାଖରେ ସେମ୍ ମାରିଦିଅ ଗାର, ମାରିଦେଲେ। ତାପରେ କ'ଣ ଲେଖିବି ସାର୍ ଅଛି ନା ତମେ CA CA minus ଦେଇ ଲେଖିଦେଲେ, ହେଇଛି। ଆଚ୍ଛା, ଏଥିରେ ବି ସାର୍ କ'ଣ କରିବୁ ନା ସେମ୍ କେସ୍, 1 2 2 1 ହେଇଛି। ତାମାନେ C1 A2 minus C2 A1। ଆଚ୍ଛା, ଏବାର ପୁଣି ଚାଲ ଏଠିକି, ଇକ୍ୱାଲ ଚିହ୍ନ ଦେଇ ଦେଇକି ୟା ତଳେ ବି ମାରିଦେଲେ ଗାର। ହଁ, ଏବାର ମାରିଦେଇ ସାରିଲା ପରେ ବସେଇ ଦିଅ କାହାକୁ ନା ଏ ବି ରହିଲେ, A B minus A B। Same case, ୟାର 1 2 2 1 ବସେଇ ଦିଅ, 1 2 2 1। ତାମାନେ ଏଠି କ'ଣ କହୁଛି ସାର୍ ନା 1 2 1 2 ନୁହେଁ, ଆଉ 1 2 2 1 କହିକି ରଖୁଛି। ଇଏ ନୁହେଁ କି? 1 2 2 1, 1 2 1 2 ନୁହେଁ ସାର୍, ଆଉ 1 2 2 1 ସାର୍ ମୋତେ କହିକି ରଖୁଛି। ଆଚ୍ଛା, ଏଇଆ ତମକୁ କରିବ। ପ୍ରଥମରେ ବିସି ନେବ, ୱାଇରେ ତମକୁ ସିଏ ନେବ, ଆଉ ତମେ ୱାନ୍ ନେଇକି ରଖିବ ଏ ବି, ହେଲେ ତମର ଫର୍ମୁଲା ସାଙ୍ଗେ ସାଙ୍ଗେ କ୍ରିଏଟ୍। ଆର ଆଉ ଗୋଟେ ମଧ୍ୟ ବାଟ ଅଛି, ନେକ୍ସଟ କ୍ୱେଶ୍ଚନ ବେଳକୁ ତାକୁ ଡିସ୍କସନ୍ କରିଦେବା। ଆଚ୍ଛା, ଏତିକ ମୋର ମନରେ ପକେଇବାକୁ ଥିଲା ତମକୁ। ଆଚ୍ଛା, ଏତିକକୁ ତମେ ଯଦି ସଜେଇକି ଏଇଆକୁ ଖାଲି ଏଇଠି ସଜେଇକି ଥୋଇଦେବ, ଅଟୋମେଟିକ୍ ତମର ଆନ୍ସର ବାହାରି ପଡ଼ିବ। ତଥାପି ଦେଖ କେମିତି ହେଉଛି ସାର୍। ବସେଇଦେଲେ, that implies X କୁ ଏକ୍ସ ଲେଖିଦେଲେ। ହଁ, ଲେଖିଦେଲେ ସାର୍, ଗାର ମାରିଦେଇକି ବି ୱାନ୍ ମୋର କେତେ ଅଛି ନା ଇଏ ହେଉଛି ସାର୍ ମୋର B one। B one sir ମୋର ଅଛି ଟୁ। ବି ୱାନ୍ ମୋର କେତେ ଅଛି ନା ବି ୱାନ୍ ମୋର ଅଛି ଟୁ, તે ବସେଇ ଦିଅ ଟୁ ଇଣ୍ଟୁ ସି ଟୁ ମୋର କେତେ ଅଛି ନା ସାର୍ ସି ଟୁ ଖଣ୍ଡିକ ଅଛି ମୋର -12। ସି ଟୁ ଖଣ୍ଡିକ ହେଉଛି -12, તે ବସେଇ ଦିଅ -12। ଇଏ ଦୁଇ ଜଣ ଯାକେ କ'ଣ କରିବାକୁ ଅଛି ନା ଗୁଣନ କରିବାକୁ ଅଛି, ହେଇଛି। ହଁ, ବି ୱାନ୍ ସି ଟୁ ଲେଖିଦେଲେ ସାର୍, ବି ୱାନ୍ ସି ଟୁ। ଏବାରେ ସବଟ୍ରାକ୍ସନ୍ ଚିହ୍ନ ଦିଆହେଇଛି, ବସାଅ, ମାନେ ଫେଡ଼ାଣ ଚିହ୍ନ ବସାଅ। ବସେଇ ଦେଲେ ଫେଡ଼ାଣ ଚିହ୍ନ। ପୁଣି ବି ଟୁ ସି ୱାନ୍ ଦେଇକି ରଖିଛି। ଆଚ୍ଛା, ବି ଟୁ କାହିଁ ନା ସାର୍ ବି ଟୁ ହେଉଛି ଇଏ -3, ଏ ବସେଇ ଦିଅ -3। ହେଲା, ବ୍ରାକେଟ୍ ଦେଇକି ସାର୍ ବସେଇଦେଲେ। ହଁ, ତାପରେ ପୁଣି ମଲ୍ଟିପ୍ଲିକେସନ୍ ପାଇଁ ବିନ୍ଦୁଟେ ବସେଇଦେଲେ। ବସେଇ ଦେଇ ସାରିଲା ପରେ ଏବାର ଦେଇଛି ସି ୱାନ୍। ଆଚ୍ଛା, ସି ୱାନ୍ କାହିଁ ସାର୍ ନା ସି ୱାନ୍ ହେଉଛି ଏଇ ତମର ୱାନ୍ ହେଇଛି। ହଁ, ତ ବସେଇଦେଲେ ସି ୱାନ୍ ପାଇଁ ୱାନ୍ ଖଣ୍ଡେ, ଇକ୍ୱାଲ୍ ଚିହ୍ନ ଦେଇଦେଲେ। ଏତିକ ହେଇଗଲା କାହାର ନା ଏକ୍ସର କାମ ଖତମ। ତାପରେ ଷ୍ଟେପକୁ ବାହାର କଲା ବେଳକୁ ପୁଣି ୟାର ମାନ ବାହାର କରିବା। ତ ୱାଇ କଥା ସାରିବା ଆସ। ତ ଲେଖିଦେଲେ ସାର୍ ୱାଇ ଲେଖିଦେଲେ, ମାରିଦେଲେ ଗାର। ଏବାର ସି ୱାନ୍ ସାର୍ ଦେଇକି ରଖିଛି। ସି ୱାନ୍ କେତେ ଦେଇକି ରଖିଛି ନା ସି ୱାନ୍ ସାର୍ ୱାନ୍ ଦେଇଯିବା, ୱାନ୍ ନୁହେଁ କି? ହଁ, ତ ବସେଇ ଦିଅ ୱାନ୍, ଇଣ୍ଟୁ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ କ'ଣ କଲେ ନା ଏ ଟୁ। ଆଚ୍ଛା, ଏ ଟୁ କାହିଁ ନା ଇଏ ହେଉଛି ମୋର ଏ ଟୁ। ଏ ଟୁ ହେଉଛି ଟୁ। ହଁ, ଏ ଟୁ ହେଉଛି ଟୁ। ଆଚ୍ଛା, ତାପରେ ମାଇନସ୍ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ ପୁଣି ଦେଇକି ରଖିଛି କ'ଣ ନା ସି ଟୁ। ସି ଟୁ ହେଉଛି କ'ଣ ନା ସି ଟୁ ହେଉଛି ମୋର -12 ଇଣ୍ଟୁ ଆଉ ସି ଏ ୱାନ୍ କିଏ ନା ଏ ୱାନ୍ ହେଉଛି ମୋର ୱାନ୍। ତ ବସେଇଦେଲେ, ଏ ୱାନ୍ ମୋର ହେଉଛି ୱାନ୍। ଆଚ୍ଛା, that implies ହେଇଗଲା। ହଁ, ତାମାନେ ଇଏ ହେଇଗଲା ମୋର କ'ଣ ନା ୱାଇର କାମ ସରିଲା ସାର୍। ଏବାର ଆମେ ୱାନ୍ର କାମ ପାଖକୁ ଆସିବା। ଆଚ୍ଛା, ଏଇଭଳି ଭାବରେ ଆମେ ଯଦି ଧୀରେ ଧୀରେ କରିକି, କୌଣସି ବି ଯଦି ପିଲା ଅଛି ତମ ପାଖରେ, ଯିଏ ବି ବସିଥାଅ, ଯିଏ ବି କ୍ଲାସ୍ ଦେଖୁଥାଅ, କିଛି କଥା ନାହିଁ। ସାର୍, ମୁଁ ନବମ କ୍ଲାସ୍ ପଢ଼ିନି, ନ ପଢ଼, କିଛି ଭାବିବାର ନାହିଁ। ଅଷ୍ଟମ କ୍ଲାସ୍ ସେମିତି କିଛି ବି ପଢ଼ିନି ନା, କିଛି ନ ପଢ଼, କିଛି କୌଣସି ଟେନସନ୍ ନେବାର ନାହିଁ। ଯାହା ବି ହେଲେ କରିଦେଇପାରିବି, କିଛି ଭାବିବାର ନାହିଁ। ଖାଲି ବସିକି କ୍ଲାସ୍ଟାକୁ ଟିକେ ଧୀର ସ୍ଥିର ମନରେ ଶୁଣିକି ରଖ। ଅଷ୍ଟମ ନବମ ପଢ଼ିନା କିଛି କଥା ନାହିଁ। ତମକୁ ଏକ ଦୁଇ ପଣିକିଆ ମିଶାଣ ଫେଡ଼ାଣ ଗୁଣନ ହରଣ ମାଲୁମ ଅଛି ତ? ହଁ ସାର୍, ମାଲୁମ ଅଛି। ସେତିକିରେ ତମ ପାଇଁ ହେଇଯିବ। ଯଦି ତମେ ବିଲକୁଲ କିଛି ନ ଜାଣିଛ, ଖାଲି ABCD ଜାଣିକି ରଖିଛ, ଅର୍ଥାତ ୱାନ୍ ଟୁ ଜଣା ଅଛି, ଗୁଣନ ଗଣିବା ଜଣା ଅଛି, ମିଶାଣ ଫେଡ଼ାଣ ଗୁଣନ ହରଣ ଜଣା ଅଛି, ତାହେଲେ ତମମାନଙ୍କୁ ଖାଲି ଟିକେ ମେହନତ, ଖାଲି ମୋ କଥାଟାକୁ ଭଲ ଭାବରେ ଧୀର ସ୍ଥିରରେ ଶୁଣିବାକୁ ଅଛି। ଶୁଣିଲେ କ୍ୱେଶ୍ଚନ୍ ଅଟୋମେଟିକ୍ ସଲ୍ୟୁସନ୍ ହେଇଯିବ। ତମେ 10th class ପରୀକ୍ଷା ବି ଦେଇପାରିବ, କିଛି ଭାବିବାର ନାହିଁ। ପରୀକ୍ଷା ଦେବା କଥା ନୁହେଁ, ମାର୍କ ବି ଭଲ ସିକ୍ୟୋର କରିପାରିବ। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା। ଧୀର ସ୍ଥିର ଭାବରେ ଟିକେ ଖାଲି ବସିକି ଶୁଣ। ଏବାର ୱାନ୍କୁ ଲେଖିଦେଇ ମାରିଦେଲେ ଗାର। ହଁ, ଏବାର ଏ ୱାନ୍ ବି ଟୁ। ଆଚ୍ଛା, ଏ ୱାନ୍ ବି ଟୁ। ଆଚ୍ଛା, ଏ ୱାନ୍ ମୋର କେତେ ଅଛି ସାର୍ ନା ଏ ୱାନ୍ ଖଣ୍ଡିକ ହେଉଛି ୱାନ୍। ଆଚ୍ଛା, ବି ଟୁ ମୋର କେତେ ଅଛି ସାର୍? ବି ଟୁ ଖଣ୍ଡିକ ହେଉଛି ମୋର -3। ତେବେ ଲେଖିଦେଲେ -3। ଆଚ୍ଛା, ତାପରେ ମାଇନସ୍ ଚିହ୍ନ ବସେଇଦେଲେ। ମାଇନସ୍ ଚିହ୍ନ ଦେଇ ସାରିଲା ପରେ ଦେଖ, ଏଠି ଆମେ ଏ ୱାନ୍ ବି ଟୁକୁ ଲେଖି ସାରିଲେ ସାର୍, ଏ ୱାନ୍ ବି ଟୁ। ଏବାର ଏ ଟୁ ବି ୱାନ୍ ପାଖକୁ ଆସିବା। ଆଚ୍ଛା, ଏ ଟୁ ମୋର କେତେ ନା ଏ ଟୁ ମୋର ହେଉଛି ଟୁ। ଆଚ୍ଛା, ବି ୱାନ୍ କେତେ ନା ବି ୱାନ୍ ହେଉଛି ମୋର ଟୁ ହେଇଗଲା ନା? ହଁ, ଏବାର ଆମେ ସଜେଇ ଦେଇ ସାରିଲେ, ଯାହାକୁ ତାକୁ ଭଲ ଭାବରେ ଲେଖିଦେଇ ସାରିଲେ। ଏବାର କ'ଣ କରିବାକୁ ଅଛି ନା ଗୁଣନ କରା ବସାଅ। ଖାଲି ଗୁଣନ କଲାବେଳେ ଟିକେ ଚିହ୍ନକୁ ନଜର କରିବାକୁ ଅଛି, ମାଇନସ୍ ପ୍ଲସ୍ ଏକୁ ଟିକେ ନଜର କରିବାର ଅଛି, ବାସ୍ ହେଇଗଲା। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ସାର୍, ଏକ୍ସ କୁ ଏକ୍ସ ଲେଖିଦେଲେ? ହଁ, ଲେଖିଦିଅ। ଲେଖିଦେଇ ସାରିଲା ପରେ ଇଏ 12 ଗୁଣିବ 2କୁ ହେଲା 12 ଦୁନେ 24। ଇଏ 24 ପାଖରେ କ'ଣ, 12 ପାଖରେ କ'ଣ ଚିହ୍ନ ବସି? ମାଇନସ୍ ଚିହ୍ନ ବସି। ତାହେଲେ 24 ପାଖରେ କ'ଣ ଚିହ୍ନ ବସିବ ସାର୍? ମୋର ମାଇନସ୍ ଚିହ୍ନ ବସିବ, ମାଇନସ୍ 24 ହେଇଛି। ହଁ, ଏବାର ଇଏ 3 ଗୁଣିବ 1କୁ 3 କେ 3, କିନ୍ତୁ ଏ 3 ପାଖରେ ମାଇନସ୍ ଚିହ୍ନ ଆଉ ଏଠି ବି ମାଇନସ୍ ଚିହ୍ନ, ସେଥିପାଇଁ ଇଏ 3 ଖଣ୍ଡିକ କ'ଣ ହେଇଯିବ ନା ଇଏ ମାଇନସ୍ ଇଏ ମାଇନସ୍ ହେଇଯିବ ପ୍ଲସ୍। ତାମାନେ ସେଇଠୁ ପ୍ଲସ୍ 3 କେ 3 ହେଇଛି। ହଁ, ଇଏ ହେଇଗଲା ଏକ୍ସ ର ମାନ। ଏବାର ୱାଇ ପାଖକୁ ଆସ। ତେବେ ଇଏ ଲେଖିଦେଲେ ୱାଇ, ମାରିଦେଲେ ଗାର। ଏବାର ୱାଇ କୁ ବି ଦେଖ, 1 ଦୁନେ ହଉଛି 2, 1 ଦୁନେ ହଉଛି 2। ଏବାର ଦେଖ ପୁଣି ଇଏ 12 କେ 12, 12 ସାଙ୍ଗରେ ୟାର ମାଇନସ୍ ୟାର ମାଇନସ୍, ସେଥିପାଇଁ ହେବ ପ୍ଲସ୍। ତେବେ ବସେଇ ଦିଅ ପ୍ଲସ୍ 12 ହେଇଛି। ଏବାର ପୁଣି ନେକ୍ସଟକୁ ଚାଲ। ଇଜ୍ ଚିହ୍ନ ବସେଇ ଦେଲେ ୱାନ୍ ଡିଭାଇଡେଡ୍ ବାଇ, ଏବାର ଦେଖ କାହାକୁ, ୟାକୁ, 1 ତିରି 3। ୟା ପାଖରେ କ'ଣ ଅଛି ସାର୍? ମାଇନସ୍ ଚିହ୍ନ। ତାହେଲେ 3 ପାଖରେ ମୁଁ ବସେଇଦେବି ଏବାର 3 ହୁଏ ମାଇନସ୍ ଚିହ୍ନ। ପୁଣି ଏବାର ଦେଖ, ଇଏ 2 ଦୁନେ 4, ମାଇନସ୍ ଚିହ୍ନ ଅଛି, ବସେଇଦେଲେ ମାଇନସ୍ ଚିହ୍ନ। ହେଇଗଲା ଆମର 2 ଦୁନେ 4 ହେଲା ଆମର ମାଇନସ୍ ହେଇଛି। ହଁ, ଏବାର ପୁଣି ନେକ୍ସଟ ଷ୍ଟେପକୁ ଆସ। ନେକ୍ସଟ ଷ୍ଟେପରେ ହେଇଛି। ହଁ, ଏବାର ଦେଖ, ଏକ୍ସ ବାଇ ଇଏ 24 ଆଉ 3, ଇଏ 24 ଆଉ 3, 24 ହେଉଛି ମୋର ମାଇନସ୍, 3 ହେଉଛି ମୋର ପ୍ଲସ୍। ଆଚ୍ଛା, ପଛ କ୍ଲାସ୍ ଯଦି ମୋର ଦେଖିଥିବ, ମନରେ ଥିବ, ମାଇନସ୍ ପ୍ଲସ୍ ମାଇନସ୍ ଯୋଉ ଗୀତ ଗାଇବାର ଅଛି, ସେ ଗୀତ କେତେବେଳେ ଗାଆନ୍ତି ସାର୍? ଯେମିତି minus minus plus, plus minus minus, ଅର୍ଥାତ୍ ଏଇଆ ସାର୍ ମୁଁ କହୁନି କି minus into minus is equal to plus, ଇଏ ମାଇନସ୍ ଇଣ୍ଟୁ ହେଉଛି plus is equal to minus। ଏଇ ଯୋଉ ଚାରିଟା ଯାକ ଅପସନ୍ ତମେ ଶୁଣି ରଖୁନଥିଲେ କି? ଇଏ କେତେବେଳେ ଲାଗୁ ହଉଥିଲା ନା ସାର୍ ଇଏ ଗୁଣନ ବେଳେ ଲାଗୁ ହଉଥିଲା। କେତେବେଳେ ନା ତମର ଏ ଗୀତ ତମେ ଗୁଣନ ବେଳେ ଗାଇବ। ଆଚ୍ଛା, ଏଠି ସାର୍ କ'ଣ ହଉଛି ନା ଏଠି ମିଶାଣ ଫେଡ଼ାଣ ଚାଲିଛି, ସେଥିପାଇଁ ଏ ଗୀତ ଲାଗିବାର ନାହିଁ। ଆଚ୍ଛା, ମିଶାଣ ଫେଡ଼ାଣ କ'ଣ କରିବାକୁ ଅଛି? ତ ଆଖି ବୁଜିକି 24ରୁ 3କୁ ଫେଡ଼ାଣ କରିଦିଅ। ଆଚ୍ଛା ସାର୍, 24କୁ 3 ଫେଡ଼ାଣ କରିଦେଲା ମାନେ ସାର୍ 21 ବଞ୍ଚିଲା। ହଁ, 21। ତେବେ 21ରେ କ'ଣ କରିବ ନା ଦେଖ, ଚିହ୍ନ ଯାହାର ବଡ଼ ଅଛି ସେଇଆ ଦିଅ। ଆରେ, ଚିହ୍ନ ବଡ଼ ମାନେ ନୁହେଁ ଯେ ବଡ଼ କରି ଚିହ୍ନଟା ଦେଇଥିବ ବଡ଼ ଲମ୍ବାଟେ, ନାଇଁ ସାର୍, ସେ କଥା ନୁହେଁ। ଆଉ ଚିହ୍ନ ବଡ଼ ଅର୍ଥାତ୍ ସଂଖ୍ୟା, ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି ନା ବଡ଼ ସଂଖ୍ୟା ପାଖରେ ସାର୍ ମାଇନସ୍ ଚିହ୍ନ ଅଛି। ତାହେଲେ ଏଠି ବସେଇ ଦିଅ। କ'ଣ ବୁଝିଲା ନା? ଯେତେବେଳେ ମିଶାଣ ଫେଡ଼ାଣ କରିବାକୁ ଥିବ, ଏଇଭଳି ଚିହ୍ନ ଦେଇକି ରଖିଥିବ, ତମକୁ ସିମ୍ପଲ କ'ଣ କରିବାକୁ ଅଛି? ଦିଟା ଯାକ ଫେଡ଼ାଣ କରିକି ରଖିଦିଅ। ରଖିଦେଇ ସାରିଲା ପରେ ଯୋଉ ସଂଖ୍ୟା ବା ବଡ଼ ସଂଖ୍ୟାଟି ପାଖରେ ଯୋଉ ଚିହ୍ନ ବସିଥିବ, ସେଇ ଚିହ୍ନ ଖଣ୍ଡ ବାଟି ଥୋଇଦିଅ, ବାସ୍ ସରିଗଲା ମାଇନସ୍ ପ୍ଲସ୍। ଏବାର ଚାଲ ଆଗକୁ। ହେଇଛି। ଏବାର ୱାଇ କୁ ଲେଖିଦେଲେ। ହଁ, ୱାଇ ଇଏ ତାର ଦିଟା ଯାକ ତ ସାର୍ ପ୍ଲସ୍ ଅଛି। 12 ମିଶାଣ 2 ହେଇଯିବ ମୋର କେତେ? 14। ଇଜିକାଲ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ ନେକ୍ସଟ କୁ ଚାଲ। ଆଚ୍ଛା, ନେକ୍ସଟ କ'ଣ ଦେଇକି ରଖିଛି? ନେକ୍ସଟ ୱାନ୍ କୁ ଲେଖିଦେଲେ। ଲେଖିଦେଇକି ମାଇନସ୍ 3 ଆଉ ମାଇନସ୍ 4 ହେଲା ଆମର ମାଇନସ୍ 7। ଏଠି ସାର୍ କ'ଣ କରେଇଲେ ନା ଏଠି ଦି ଜଣ ଯାଙ୍କର ଚିହ୍ନ ସମାନ ଅଛି ନା? ତିନି ଚିହ୍ନ ଯାହା, ଚାର ଚିହ୍ନ ସେଇଆ। ହଁ ସାର୍, ସେଇଆ। ତେବେ ଦି ଜଣ ଯାକୁ କ'ଣ କରିବାକୁ ଅଛି? ଦି ଜଣ ଯାକର ଚିହ୍ନ ସମାନ ଅଛି ମାନେ ଆଉ ଫେଡ଼ାଣ ହବନି, ଆଉ ମିଶେଇ ଦେଇକି ଥୋଇଦେବା। ତ ମିଶେଇ ଦେଲା ମାନେ କ'ଣ ହେଇଗଲା ସେଠୁ? 4 ମିଶାଣ 3 7। ଚିହ୍ନ ଦି ଜଣ ଯାକର ଯାହା ଅଛି ସେ ଆଣି ଥୋଇଦେଲି, ବାସ୍ କାମ ଖତମ। ଆଚ୍ଛା, ଏବାର ଚାଲ ଆଗକୁ। ତେବେ that implies ମତେ କ'ଣ ବାହାର କରିବାକୁ ଅଛି ନା ସରଳ ସମୀକରଣ ଯେତେବେଳେ ସାର୍ ଆମେ କରୁଥିଲେ, ସେତେବେଳେ ଆମକୁ ଖାଲି ବାହାର କରିବାକୁ ଥିଲା ଏକ୍ସ ର ମାନ ଆଉ ୱାଇ ର ମାନ। ଏ ଦି ଜଣଙ୍କର ମାନ ଆମକୁ ବାହାର କରିବାକୁ ଥିଲା। ତେବେ ଦି ଜଣଙ୍କର ମାନ ଯଦି ବାହାର କରିବା, ତାହେଲେ ଆମେ କ'ଣ କରିବା ନା ଦେଖ ଭଲ ଭାବରେ କ'ଣ କହୁଛି ନା କହୁଛି ଇଏ ୟା ସହିତ ସମାନ। କ'ଣ ବୁଝୁଛ ନା? ପୁଣି ଇଏ ୟା ସହିତ ସମାନ, ଏ କଥା ଦେଇନି କି? ହଁ ସାର୍, ଦେଇଛି। ଅର୍ଥାତ ମାନେ କ'ଣ କହୁଛି ନା କହୁଛି ଏ ସାର୍ ବି ସାଙ୍ଗରେ ସମାନ ଆଉ ବି ମୋର ସି ସାଙ୍ଗରେ ସମାନ। ଏ କଥା କହୁନି କି? ଏ ମୋର କାହା ସାଙ୍ଗରେ ସମାନ? ବି ସାଙ୍ଗରେ ସମାନ। ଆଉ ବି ମୋର କାହା ସାଙ୍ଗରେ ସମାନ? ସି ସାଙ୍ଗରେ ସମାନ। ତାହେଲେ A is equal to B, B is equal to C। ତାମାନେ ଏ is equal to କିଏ ନା ସି। ଏଇଆ ନୁହେଁ କି? ହଁ, କ'ଣ କହିଲେ ସାର୍? ଦେଖ ଆଉ ଥରେ, ଏକୁ ଭାବିନେଲି ଏ, ଏକୁ ଭାବିନେଲି ବି, ଏକୁ ଭାବିନେଲି ସି। ହଁ, ଏ ମୋର ବି ସାଙ୍ଗରେ ସମାନ, ବି ମୋର ସି ସାଙ୍ଗରେ ସମାନ, କାହିଁକି ନା ମଝିରେ is equal ଚିହ୍ନ ବସିଛି, ନୁହେଁ କି? ଆଚ୍ଛା, ତାମାନେ ଏ ମୋର ବି ସାଙ୍ଗରେ ସମାନ, ବି ମୋର ସି ସାଙ୍ଗରେ ସମାନ। ତେବେ ଏ ମୋର ସି ସାଙ୍ଗରେ ସମାନ, ଏଇଆ ତମକୁ କରିବାକୁ ଅଛି। ତାହେଲେ ଏଠି କ'ଣ କରିବ ସାର୍ ନା ତମେ ଏଇଆ କରିବ। ଦେଖ, ଭଲ ଭାବରେ ଟିକେ ନଜର କର। କ'ଣ କରିବୁ ସାର୍ ଆମେ ନା ତମେ ନେଇ ଆସିଲ x by minus 21 is equal to 1 by 7, 1 by 7। ତାମାନେ ତମେ କ'ଣ କଲ ନା sir, A is equal to B is equal to C। ତମେ A is equal to C, ତାମାନେ ରାମ ଯିଏ ଶ୍ୟାମ ସିଏ, ଆଉ ଶ୍ୟାମ ଯିଏ ଦାମ ସିଏ, ତାମାନେ ରାମ is equal to ଦାମ। ସେକୁ ଆମେ ଉଠେଇକି ନେଇକି ଆସିଲେ ଦି ଜଣ ଯାକ। ଆଚ୍ଛା, ତାକୁ ଯେତେବେଳେ ନେଇକି ଆସିଲେ, ଏକୁ ଦେଖୁଛନ୍ତି ଏବାର? ହଁ। ତେବେ ଚାଲ ନେକ୍ସଟ ଷ୍ଟେପକୁ। That implies ଇଏ ଦି ଜଣ ଯାକର କ୍ରସ୍ ମଲ୍ଟିପ୍ଲିକେସନ କରିଦିଆଯାଉ। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 7 ଯେତେବେଳେ x କୁ ମଲ୍ଟିପ୍ଲାଏ କରିବ, ହବ ମାଇନସ୍ 7x ହେଇଛି। ହଁ, ମଝିରେ is equal ଚିହ୍ନ ଦିଆହେଇଛି, ଦେଇଦିଅ। ଦେଇ ସାରିଲା ପରେ 21 ୟା ସାଙ୍ଗରେ ଗୁଣନ କର। ଯେତେବେଳେ କରିବା ଆମେ ସେଠି ହେଇଯିବ ମାଇନସ୍ 21, ଯେତେବେଳେ ଏକୁ ଗୁଣନ କରିବା ହେଲା ମାଇନସ୍ 21। ଆଚ୍ଛା, ଦେଖୁଛ ନା ଦି ଜଣ ଯାକର ଚିହ୍ନ ମାଇନସ୍ ବସିଛି? ହଁ, ଚିହ୍ନ ଦୁଇଟାକୁ ଏଇଠି କ୍ୟାନସଲ କରି ଥୋଇଦିଅ। ହେଇଛି? ହଁ, ହେଇଛି। ତେବେ ନେକ୍ସଟ ଷ୍ଟେପକୁ ଚାଲ। ତାହେଲେ ଆମେ ଏଠି କ'ଣ ଦେଖିଲେ ସାର୍? ନା ଦେଖିଲେ 7x ହେଉଛି 21। ତେବେ ଏକ୍ସ କେତେ? ନା ଏକ୍ସ ହେଉଛି 21 ଡିଭାଇଡେଡ୍ ବାଇ 7। ଆଚ୍ଛା ସାର୍, ଡିଭାଇଡେଡ୍ କାହିଁକି? ଏରେ ସାତ ସାଙ୍ଗେ ଏକ୍ସ ସାଙ୍ଗରେ ସାତ କ'ଣ ହେଇକି ଅଛି? ନା ଗୁଣନ ହେଇକି ଅଛି। ଆଚ୍ଛା, ମିଶାଣ ହେଇଥିଲେ ମିଶାଣ ଚିହ୍ନ ଦେଇଥାନ୍ତା, ଫେଡ଼ାଣ ହେଇଥିଲେ ଫେଡ଼ାଣ ଚିହ୍ନ ଦେଇଥାନ୍ତା, ହରଣ ହେଇଥିଲେ ଡିଭାଇଡେଡ୍ ବାଇ ଲେଖିକି ରଖିଥାନ୍ତା। କିନ୍ତୁ ଇଏ କିଛି ହେଇନି, ତା ମାନେ ଗୁଣନ କରିକି ଦେଇକି ରଖିଛି। ତେବେ ସାତ ତିରି ହେଉଛି 21 ହେଇଛି। ହଁ, ଆଚ୍ଛା, ଏବାରେ ନେକ୍ସଟ ମୁଭ୍ ଅନ୍ କରିବା। ଆଚ୍ଛା, ତେବେ କ୍ଲାସକୁ ଖାଲି ଧୀର ସ୍ଥିର ଭାବରେ ଦେଖିକି ଚାଲ, କୌଣସି ଅସୁବିଧା ହେବାର ନାହିଁ। କିଛି ବି ପଢ଼ିନା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କୌଣସି ବାଟରେ କୌଣସି ଅସୁବିଧା ହେବାର ନାହିଁ। କିଛି ନ ପଢ଼ିଛ, କୌଣସି ଭାବିବାର ନାହିଁ, ଆଗକୁ ହବ। ଆଚ୍ଛା, ତେବେ ଦେଖ, ଖାଲି କ୍ଲାସକୁ ପୁରାପୁରି ଜିରୋରୁ ଉଠେଇକି ନେଇକି ଯିବି, ଦେଖ ଏବାର। ତାପରେ ଆସ ୱାଇ ପାଖକୁ। ତେବେ ୱାଇ ମାନ ବାହାର କରିବାକୁ ଗଲେ ୱାଇକୁ ନେଇକି ଆସିବାକୁ ଅଛି। ତେବେ y divide by 14 is equal to 1 by minus 7 ହେଇଛି ନା? ହଁ, that implies ତାପରେ ତାହେଲେ ଇଏକୁ ବି କ୍ରସ୍ ମଲ୍ଟିପ୍ଲିକେସନ କର, ଅର୍ଥାତ minus 7 y is equal to 14, is equal to 14। ତେବେ that implies ୟା ପରେ ତେବେ 7 y is equal to 14। ଆଚ୍ଛା, y is equal to ହେଉଛି 14 divided by minus 7। ଆଚ୍ଛା, ମାଇନସ୍ 7 ଦବା ଯାହା ଏଠି, ମାଇନସ୍ ଏଠି ଦବା ସେଇଆ ହେଇଛି। ତାହେଲେ ସାତ ଦୁନେ ହେଉଛି 14, ଅର୍ଥାତ ମାଇନସ୍ 2, ଅର୍ଥାତ ମାଇନସ୍ 2 ହେଇଛି। ହଁ, ତାହେଲେ ଏକ୍ସ ର ମାନ ଆମେ କେତେ ବାହାର କଲେ? ନା ଏକ୍ସ ର ମାନ ଆମେ 3 ବାହାର କଲେ ଆଉ ୱାଇ ର ମାନ ବାହାର କଲେ ମାଇନସ୍ 2 ହେଇଛି। ଇଏ ହେଲା କ'ଣ ଆମର ନା କ୍ୱେଶ୍ଚନ ନମ୍ବର I ର ସଲ୍ୟୁସନ। ଏବାର ଆମେ ଡବଲ I ପାଖକୁ ଯିବା। ତେବେ ଡବଲ I ପାଇଁ ବୋର୍ଡକୁ ଆଗେ ଲିଭେଇ ଦେବା। ହଁ, ତମମାନେ ହୁଏତ ସ୍କ୍ରିନସଟ୍ ନେଇପାର, ନହେଲେ ନାହିଁ ମୋ ସାଙ୍ଗରେ ବସିକି ଗୋଟିଏ ଗୋଟିଏ ମୁଁ ଯେମିତି ଯେମିତି ଧାଡ଼ି କରି ଚାଲିଛି, ତମେ କରିଚାଲ। ଆଚ୍ଛା, କିନ୍ତୁ ସବୁଠାରୁ ଭଲ ବାଟ ହେଉଛି କ'ଣ ନା ମୁଁ I number କରିସାରିଲି। ହଁ, କରିସାରିଲି। କରିସାରିଲା ପରେ ତମେ କ'ଣ କର ନା ମୁଁ I ନମ୍ବରଟା ଯାହା ଯାହା କରୁଛି, ତମେ ଆଗେ ତାକୁ ଗୋଟା ଗୋଟା କରି ଡିଟେଲ୍ସରେ ଶୁଣି ସାର। ଶୁଣି ସାରିଲା ପରେ ଭିଡ଼ିଓକୁ ପଜ୍ କର। ପଜ୍ କରି ନିଜ ଖାତାରେ ସେଇଠୁ ନିଜେ କର। ମୁଁ କରିଦେଇ ସାରିଲି, ଦେଖିକି ଲେଖିବାର ନାହିଁ, ଆଉ ନିଜେ କରିଦିଅ। ତାପରେ ଭୁଲ ହେଲା ବେଳେ ଦେଖିକି ଆସିକି ନଜର କର। ଏହାଦ୍ୱାରା କ'ଣ ହବ ନା ଥରେ ପଢ଼ିକି ଶୁଣିକି ରଖିଲ, ଥରେ ନିଜ ଖାତାରେ କଲାବେଳେ ନିଜ ମୁଣ୍ଡରୁ ଭାବିକି ରଖିଲ, ଆ ଦ୍ୱାରା ଦୁଇଥର ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଉପରେ ତମେ ଆଟେମ୍ପ ନେଇଗଲ। ଆଚ୍ଛା, ଦୁଇଥର ଆଟେମ୍ପ ନେଇ ସାରି ତୃତୀୟ ଥର ଆଟେମ୍ପ ନେଲା ବେଳକୁ କ୍ୱେଶ୍ଚନ ଉଡ଼ିବ, ଆଉ ରହିବାର ନାହିଁ। ତେବେ ଚାଲ ଆଗକୁ ଡବଲ ଏ ପାଖକୁ ଯିବା। ଆଚ୍ଛା, ଅଛି। ହଁ, ଖାଲି ଏତିକି କଥା ହଉଛି କ'ଣ, ତମମାନେ ମୋ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହ। ପରୀକ୍ଷାରେ ଏମିତି କୌଣସି କ୍ୱେଶ୍ଚନ ନ ନାହିଁ ଯାହାକୁ ତମମାନଙ୍କୁ ନ ଆସିବ। ଖାଲି ମୋ ସାଙ୍ଗରେ ଟିକେ ଯୋଡ଼ି ହେଇକି ରହିବା ଦରକାର। ଆଚ୍ଛା, ମୋ ସାଙ୍ଗରେ ଟିକେ ଖାଲି ଯୋଡ଼ି ହେଇକି ରୁହ। ମୋ କୌଣସି ଏମିତି କ୍ୱେଶ୍ଚନ ନାହିଁ ଯାହାକୁ ତମମାନେ ସଲ୍ୟୁସନ କରି ନ ପାରିବ। ସବୁ କ୍ୱେଶ୍ଚନ ସଲ୍ୟୁସନ କରିପାରିବ, ଖାଲି କିନ୍ତୁ ଯୋଡ଼ି ହେଇକି ରହିବା ହେଲା ତମମାନଙ୍କର କାମ। ମୋ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହ, ତାପରେ ହେଇଯିବ। ଆଚ୍ଛା, ଇଏ ଖାଲି ମୁଁ ମ୍ୟାଥମେଟିକ୍ସ ପାଇଁ କହୁନାହିଁ, ଏକଥା ମନେ ରଖ। ଖାଲି ମ୍ୟାଥମେଟିକ୍ସ ପାଇଁ କହୁନାହିଁ। କାହିଁକି ନା ୟା ପରେ ଆସିବ କ'ଣ ଆସିବ ନା ୟା ପରେ ତମମାନଙ୍କ ପାଇଁ ଇଂଲିଶ ଗ୍ରାମାର ବି ନେଇକି ଆଉଛି, ଅପେକ୍ଷା କର ଟିକେ। ଇଂଲିଶ ଗ୍ରାମାର, ହଁ, ମନେ ରଖ, ଇଂଲିଶ ଗ୍ରାମାର ବେଳକୁ ପଢ଼ି ଆସିଲା ମାତ୍ରକେ ଆମ ଓଡ଼ିଆ ଛୁଆମାନଙ୍କର ମୁଣ୍ଡ ଟିକେ ଖରାପ ହେଇଯାଇଥାଏ। କାହିଁକି ନା ସେମାନେ ଆଗେ ଭାବନ୍ତି ଇଂଲିଶ ଗ୍ରାମାର ଖଣ୍ଡ ବହୁତ ବଡ଼ ଚାପ୍ଟର ଆଉ ଭାରି ଟେନସନ୍ ଜିନିଷ। କିଛି ଟେନସନ୍ ହେବାର ନାହିଁ, ଚୁଟକି ମାରିଲା ଭଳିଆ ପାଠ ପଢ଼ିବା, କୌଣସି ଭାବ ନାହିଁ। କାହିଁକି ନା ଏଠି ମୁଁ ପଢ଼େଇବାକୁ ଆସିନି ଆଉ ସାର୍, ଶିଖେଇବାକୁ ଆସିଛି। ଶିଖ କେମିତି ହେଉଛି, ମନ ଭିତରେ ଧରିକି ବସ ଖାଲି କେମିତି ହେଉଛି। ପୁରାପୁରି ଜିରୋ ଠାରୁ ଷ୍ଟାର୍ଟ କରିବି। ମୁଁ ଭାବି ନେବି ନାହିଁ ତମେମାନେ କିଛି ଜାଣିନା, ଏକଥା ଭାବି ନେଇ ଯେମିତି ଆମେ ଯେତେବେଳେ କ୍ଲାସ୍ 2, 3 ଏଇଥିରେ ପଢ଼ୁଥିଲେ ନା, ସେତେବେଳେ ଯେତେବେଳେ ଆମେ ଧରୁଥିଲେ ବସିକି, ଆମେ ସାର୍ କ'ଣ କରୁଥିଲେ କହନି? ଆମେ ଏଇଆ ପଢ଼ୁନଥିଲେ କି କ କ ସାର୍ କେମିତି ହେବ ନା କେ କ। ଇଏ ଖ କେମିତି ହେଉଛି ସାର୍ ନା କେ ଏଚ ଖ। ଇଏ ଗ କେମିତି ହେଉଛି ସାର୍ ନା ସାର୍ ଗ ହେଉଛି ଜି ଏ ଗ। ଇଏ ପଢ଼ୁନଥିଲେ କି ଆମେ? ତମେ ଭାବିନିଅ, ତମକୁ ସେଇ ଷ୍ଟେଜରୁ ମୁଁ ଉଠେଇକି ନେଇକି ଆସିବି, ଏଇଭଳି ତମକୁ ପଢ଼େଇକି ରଖିବି। ଆଚ୍ଛା ସାର୍, ମୁଁ ସାର୍ 9 କ୍ଲାସରେ ବିଲକୁଲ ଗ୍ରାମାର ବହି ପଢ଼ିନି। କୌଣସି କଥାରେ 9 କ୍ଲାସରେ ଗ୍ରାମାର ବହି ପଢ଼ିବା କୌଣସି ଆବଶ୍ୟକତା ନାହିଁ। 9 କ୍ଲାସରେ ଗ୍ରାମାର ବହି ପଢ଼ିନି, ତା ମାନେ ନୁହେଁ ଯେ ମୋତେ ଦଶମ ଶ୍ରେଣୀ, 10 କ୍ଲାସ୍ ବେଳକୁ ଯାହା ଗ୍ରାମାର ଥିବ ସେ କଥା ଆସିବନି ବୋଲି। କାହିଁକି ନା ଇଏ ଦଶମ ଶ୍ରେଣୀରେ ଗ୍ରାମାର ଆସିବ କି ନ ଆସିବ, ସେ କଥା ଡିପେଣ୍ଡ କରେ ପଢ଼େଇବାର ଷ୍ଟାଇଲ୍ ଉପରେ ହେଇଛି। ତେବେ ମୋର ପାଠ ପଢ଼େଇବାର ଷ୍ଟାଇଲ୍ ପୁରା ଜିରୋ ଠାରୁ ତମକୁ ଉଠେଇକି ନେଇକି ଆସିବି, ବେସିକ୍ ଠାରୁ ନେଇକି ତମକୁ ଆଡ଼ଭାନ୍ସ ଷ୍ଟେଜରେ ପଠେଇକି ରଖିବି। ଆଉ ମୋ କ୍ଲାସ୍ ଯାହା କରିବାକୁ ଯିବି, ତାକୁ ଦେଖିବାକୁ ହେଲେ ତମମାନଙ୍କୁ କ'ଣ ନା ଏଇଭଳି ତ ଜିରୋରୁ ଉଠେଇକି ନେଇକି ଆସିବାର ଅଛି। ହଁ, ଯେମିତି ଦେଖିଲ କ କେ କ ଖ କେ ଏଚ ଖ ଗ ଜି ଗ, ଏକୁ ଆମକୁ ଜଣା ନାହିଁ ସାର୍, ଏଇଠୁ ଉଠେଇକି ନେଇକି ଆସିବି। ବ୍ୟସ୍ତ ହେବାର ଟେନସନ୍ ନାହିଁ, ବିଲକୁଲ କୌଣସି ବ୍ୟସ୍ତ ହେବାର ନାହିଁ। ଖାଲି ତମମାନେ ଟିକେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ। ଆଚ୍ଛା ହଁ, ଇଂଲିଶ ଗ୍ରାମାର ଆସୁଛି ବୋଲିକି ଆଗକୁ ସାଙ୍ଗମାନଙ୍କୁ ବତେଇକି ରଖ। ଆଚ୍ଛା, ସାଙ୍ଗମାନଙ୍କୁ ଟିକେ ବତେଇକି ରଖ, ଯାହାଦ୍ୱାରା ଇଂଲିଶ ଗ୍ରାମାର ଆମେ କମ୍ପ୍ଲିଟ୍ କରିବା। ଭଲ ଭାବରେ ତମକୁ ପଢ଼େଇକି ରଖିବି। ତମେ ମେଟ୍ରିକ ଖାଲି ନିଅ, ମନେ ରଖ, ଇଂଲିଶ ଗ୍ରାମାର ଏମିତି ଭାବରେ ପଢ଼େଇକି ରଖିବି, ଖାଲି 10th class ନୁହେଁ, ଆଉ ୟା ପରେ ତମେ ଯେକୌଣସି ଏକ୍ଜାମ୍ ପାଇଁ ବସ, କୌଣସି ଚିନ୍ତା କରିବାର ନାହିଁ। ଆଉ କ୍ଲାସ୍ ଭିତରେ ତମକୁ ଘୋଷେଇବାର ଚାନ୍ସ ନାହିଁ ବିଲକୁଲ। ମୁଁ କେବେ ଘୋଷେ ନା, ଆଉ ତମକୁ ବି ଘୋଷେଇବାକୁ ଦେବି ନାହିଁ। ଆଚ୍ଛା, ତେବେ ଖାଲି ତମମାନଙ୍କୁ କିଛିଟା ଟ୍ରିକ୍ ବତେଇ ଦିଆଯିବ, ତା ମାଧ୍ୟମରେ ତମମାନେ ଇଂଲିଶ ଗ୍ରାମାର ୟୁଁ କରିକି ରଖିଦେବ ସାଙ୍ଗେ ସାଙ୍ଗେ, କୌଣସି ଭାବିବାର ନାହିଁ। 10th class ନୁହେଁ, ଆଉ 10th class ପରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ, କୌଣସି ଭାବିବାର ଚିନ୍ତା ନାହିଁ। ଯେକୌଣସି, କେବଳ ଦୁଇଟା ଟପ୍ ଟପ୍ ଏକ୍ଜାମ୍କୁ ଛାଡ଼ି ଦେଇକି। କ'ଣ ଦୁଇଟା ଟପ୍ ଟପ୍ ଏକ୍ଜାମ୍ ଛାଡ଼ି ଦେଇକି? ଯେମିତି ଦେଖାଯାଉ କ'ଣ ନା UPSC ପରୀକ୍ଷା ମନେକର କେହି ଦେଇକି ରଖୁଛି ହେଇଛି, ହଁ, ସିଏ ଦେଖିଲେ କିଛି ହବ ନାହିଁ। କାହିଁକି ହବନି ନା ଏତେ ବେସିକ୍ ନା ତାଙ୍କ ପାଇଁ ଆବଶ୍ୟକତା ହିଁ ନାହିଁ ଏତେ ବେସିକ୍, ସେଥିପାଇଁ ହେଇଛି। ହଁ, ଏତେ ବେସିକ୍ରୁ ମୁଁ ଉଠେଇ ନେଇକି ଯିବି, ତାଙ୍କ ପାଇଁ ଏତେ ଆବଶ୍ୟକତା ନାହିଁ। କିନ୍ତୁ ଆଉ କୌଣସି ବି ପରୀକ୍ଷା ହେଇ ଯେଉଁ +2 ଏକ୍ଜାମ୍ ଦେଲାବେଳେ ତମେ ବି ଇଂଲିଶ ଚାପ୍ଟର ଅଛି +2 ବେଳେ 100 ମାର୍କର, ହଁ, ଯେକୌଣସି ଷ୍ଟ୍ରିମ୍ରେ ତମେ ନେଇକି ପରୀକ୍ଷା କର, ମାନେ ପଢ଼, କିଛି କଥା ନାହିଁ। ଆଉ ଇଂଲିଶଟା ଏତେ ଜରୁରୀ ଜିନିଷ ନା, କାହିଁକିନା ନେକ୍ସଟ ଷ୍ଟେପ୍ରେ ତମେ ଯୋଉଠି ହାତ ମାରିବ ସେଠି ଇଂଲିଶ ହିଁ ଥୁଆ ହେଇଥିବ। ଯୋଉଠି ତମେ ହାତ ମାରିବ ସେଠି ଇଂଲିଶ ଥୁଆ ହେଇଥିବ। ଆଚ୍ଛା, ସେଥିପାଇଁ ନିହାତି ଜରୁରୀ ଇଂଲିଶ ପଢ଼ିବା, କାହିଁକିନା ଇଂଲିଶ ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ। କ'ଣ କରାଯିବ, ନ ପଢ଼ିଲେ ହେବନି। ଆମ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ସେଇଭଳି ହିସାବରେ ଆସି ଠିଆ ହେଇଛି, ଆମକୁ ନ ପଢ଼ିଲେ କେହି ପଚାରିବ ହିଁ ନାହିଁ ଆମକୁ। ଆଚ୍ଛା, ତେବେ ସେତେବେଳେ ଆମେ ଇଂଲିଶ ବିଷୟରେ ଡିସ୍କସନ୍ କରିବା। ଆଜି ମ୍ୟାଥମେଟିକ୍ସରେ ଆଗକୁ ଯିବା। ଚାଲ, ଡବଲ ଏ କ'ଣ କହୁଛି ଦେଖିବା। ତ ଡବଲ ଏ କ୍ୱେଶ୍ଚନ୍ ମୋତେ ଦେଇକି ରଖିଛି 2x plus 5 is equal to 1, ଆଉ 2x plus 3y, 2x plus 3y is equal to ହେଉଛି 5। ଆଚ୍ଛା, ତେବେ ତମମାନେ ଯଦି ଭଲ ଭାବରେ ଏ କ୍ୱେଶ୍ଚନ୍ ଟିକେ ନଜର କରିପାରୁଥିବ, ତାହେଲେ ତମମାନଙ୍କୁ ଇଏ ଦେଖାହେଉଥିବ କ'ଣ ନା ସାର୍ ଏଇଆ ହେଉଛି, ଏ କ୍ୱେଶ୍ଚନ୍ ଭିତରେ ଗୋଟେ ଅସୁବିଧା ଅଛି। କ'ଣ ସାର୍ ଅସୁବିଧା ଅଛି ନା ଏ କ୍ୱେଶ୍ଚନ୍ ଖଣ୍ଡିକ ତା ସାଧାରଣ ରୂପରେ ନାହିଁ, ସାଧାରଣ ରୂପରେ ନାହିଁ। ତେବେ ଏକୁ ଆଗେ ତମେ ସାଧାରଣ ରୂପକୁ ନେଇକି ଆସ, ତାପରେ ତାକୁ ଯାଇ ସଲ୍ୟୁସନ୍ କରିବା। ତେବେ ସାଧାରଣ ରୂପକୁ ନେଇକି ଆସିବାକୁ ହେଲେ କ'ଣ ଦରକାର ନା ଇୟାର ରୂପ ହେଉଛି ମୋର ଏଇଆଟି, a x one plus b y one plus c is equal to 0 ହେଇଛି। ଆଚ୍ଛା, ଏଇଆ ନୁହେଁ କି? ହଁ, ଇଏ ଥିଲା ମୋର ସାଧାରଣ ରୂପ ଆର। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତେବେ ଆଗରୁ କ'ଣ କହୁଛି ତାକୁ ଦେଖିବା। ତେବେ ଏକୁ ଯେତେବେଳେ ମୁଁ ସାଧାରଣ ରୂପକୁ ନେଇକି ଆସିବି, ଇଏ ମୋର ହବ କ'ଣ ନା ଏକୁ ଯେତେବେଳେ ସାଧାରଣ ରୂପକୁ ନେଇକି ଆସିବି, ଇଏ ହବ ମୋର 2x plus 5y, ୱାନ୍କୁ ଉଠେଇ ଆଣ ଏପଟକୁ, minus 1 is equal to 0। ଆଚ୍ଛା, ୱାନ୍ଟା ସେପଟରେ କ'ଣ ଥିଲା ସାର୍? ସେପଟରେ ମାନେ ସାର୍ is equal two ସେପଟରେ। ଆଚ୍ଛା, ଇକ୍ୱାଲ୍ ଟୁ ସେପଟରେ ଇଏ ଏଠି ପ୍ଲସ୍ ୱାନ୍ ଥିଲା ନା? ହଁ, ଉଠେଇ ଆଣି ସେପଟୁ ମାଇନସ୍ ୱାନ୍ କରିଦେଲେ। ତେବେ ଚାଲ ଆଗକୁ। ଆଗରେ ଦେଖ, ଏଠି ଇଏ ସବୁଠୁ ହେଇଗଲା କ'ଣ ନା 2x plus 3y minus 3 is equal to 0 ହେଇଛି। ହଁ, minus 3 is equal to 0। ଏବାର ଇଏ ହେଲା ମୋର କ'ଣ ନା ଇକ୍ୱେସନ୍। ମୋ ଦରକାର ଅନୁସାରେ ମୁଁ ଇକ୍ୱେସନ୍କୁ ବନେଇକି ରଖିଲି। ଏବାର ଆଗକୁ ବଢ଼ିବି। ଆଗକୁ ଗଲା ବେଳକୁ ସେମ୍ କେସ୍ ଦରକାର ସାର୍। ଆଗ କ'ଣ ନା a1, b1 ଆଉ c1, ଆଉ ସାର୍ a2, b2 ଆଉ ହେଉଛି c2 ହେଇଛି ଠିକ୍। ହଁ, ଏତିକି ଦରକାର। ତେବେ a1 ମୋର କିଏ ନା a1 ଖଣ୍ଡିକ ହେଉଛି ସାର୍ ଟୁ, ବସେଇ ଦିଅ a1 ଜାଗାରେ ଟୁ। ଆଚ୍ଛା, b1 ମୋର କିଏ ନା b1 ଖଣ୍ଡିକ ହେଉଛି ସାର୍ ମୋର ଫାଇଭ୍, ତେବେ ବସେଇ ଦିଅ b1 ଖଣ୍ଡିକ ଫାଇଭ୍। ଆଚ୍ଛା, c1 କିଏ ନା c1 ଖଣ୍ଡିକ ହେଉଛି ମୋର ମାଇନସ୍ ୱାନ୍, ବସେଇଦେଲି ସାର୍ ମାଇନସ୍ ୱାନ୍ ହେଇଛି। ହଁ, ଏବାର ଆଗକୁ ଦେଖିବା। ତେବେ a2 କିଏ ସାର୍? a2 ହେଉଛି ମୋର ଟୁ, b2 ମୋର ହେଉଛି ଥ୍ରୀ, ଆଉ c2 ମୋର ହେଉଛି ମାଇନସ୍ ଥ୍ରୀ ହେଇଛି। ହଁ, ଇଏ ହେଇଗଲା ଆମର a1 b1 c1 ଆଉ a2 b2 c2 ଆମେ ପାଇଗଲେ। ଏବାର ସୂତ୍ର ପକେଇ ଦିଅ। ଅର୍ଥାତ୍ ସାର୍, ସୂତ୍ର କ'ଣ ନା ସୂତ୍ର ଘୋଷଣା ବିଲକୁଲ ମୋ କଥା ମୋ ସାଙ୍ଗରେ ଦୁଇ ଚାରି ଥର ରିପିଟ୍ କର, ଅଟୋମେଟିକ୍ ହେଇଯାଇଥିବ। ଇଏ କ୍ୱେଶ୍ଚନ୍ ସରି ସାରିଲା ବେଳକୁ ପାଞ୍ଚଟା କ୍ୱେଶ୍ଚନ୍ ଆମେ ସୂତ୍ର ବି ମନରେ ରଖିଦେଇଥିବା। ଏକ୍ସ ତଳେ ବସେଇଦେଲ ନା? ହଁ ସାର୍, ଏକ୍ସ ବସେଇଦେଲୁ। ଏକ୍ସ ତଳେ ବସା ବି ସି। ଏଇ ସାର୍ ବସେଇଲେ BC minus BC, equal ଚିହ୍ନ ଦେଇଦିଅ। ହଁ, ଆଚ୍ଛା, ୱାଇ ଲେଖ। ୱାଇ ତଳେ ବି ବସା କ'ଣ ନା C A, C A minus C A ହେଇଛି। ୱାନ୍ ଲେଖିଦିଅ। ୱାନ୍ ତଳେ ବସେଇ ଦିଅ। କାହାକୁ ୱାନ୍ ତଳେ ସାର୍ ବସେଇ ଦଉ ନା ୱାନ୍ ତଳକୁ ତମେ ବସେଇ ଦିଅ A B, A B minus A B ହେଇଛି। ହଁ, ଏବାର କ'ଣ କରିମି ସାର୍ ନା ଏବାର ଏଇ ତ 1 2 2 1, 1 2 2 1, 1 2 2 1, କାମ ଖତମ ହେଇଗଲା। ତମର କ'ଣ ନା ଇଏ ହେଇଗଲା ଆମର ସୂତ୍ର। ତେବେ ନେକ୍ସଟକୁ ଚାଲ। ଏକ୍ସ ଲେଖିଦେଇକି, ହଁ, ବି ୱାନ୍ ସି ଟୁ ଜାଗାରେ ଯାହା ଯାହା ଥିଲା ତାକୁ ଆଣିକି ବସେଇ ଦିଅ। ଆଚ୍ଛା, ବି ୱାନ୍ ମୋର ହେଉଛି ଫାଇଭ୍। ହଁ, ବସେଇଦେଲେ ଫାଇଭ୍। ଇଣ୍ଟୁ ସି ଟୁ ମୋର ହେଉଛି ମାଇନସ୍ ଥ୍ରୀ। ତେବେ ବସେଇଦେଲେ ମାଇନସ୍ ଥ୍ରୀ, ମାଇନସ୍ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ ବି ଟୁ ଲେଖା ହେଇଛି ନା? ହଁ ସାର୍, ବି ଟୁ। ବି ଟୁ ଖଣ୍ଡିକ ହେଉଛି ନା ମୋର ଥ୍ରୀ। ହଁ, ବସେଇଦେଲେ ଥ୍ରୀ। ଆଚ୍ଛା, ବି ଟୁ ପରେ ସି ୱାନ୍ ହେଉଛି ମାଇନସ୍ ୱାନ୍। ତେବେ ଇଣ୍ଟୁ ଦେଇ ଦେଇକି ମାଇନସ୍ ୱାନ୍କୁ ବ୍ରାକେଟ୍ ଭିତରେ ଭର୍ତ୍ତି କରିଦେଲେ। ହେଇଛି। ହଁ, ଏବାର ଚାଲ ଆଗକୁ ଯିବା। ତେବେ ଇଜୁକାଲ ଚିହ୍ନ ଦେଇଦେଲେ, ୱାଇ କୁ ୱାଇ ଲେଖି ଦେଇକି ଗାର ମାରିଦିଅ। ଏବାରେ ସି ୱାନ୍, ଏଇ ତ ସି ୱାନ୍ ଖଣ୍ଡିକ କିଏ ନା ସି ୱାନ୍ ଖଣ୍ଡିକ ହେଉଛି ମାଇନସ୍ ୱାନ୍। ସି ୱାନ୍ ଖଣ୍ଡିକ ହେଉଛି ମୋର ମାଇନସ୍ ୱାନ୍। ତେବେ ବସେଇଦେଲି ମାଇନସ୍ ୱାନ୍ ଇଣ୍ଟୁ, ଆଚ୍ଛା, ଏ ଟୁ ମୋର କେତେ ନା ଏ ଟୁ ହେଉଛି ସାର୍ ଟୁ। ବସେଇଦେଲି, ଏ ଟୁ ମୋର ହେଉଛି ଟୁ, ମାଇନସ୍ ଚିହ୍ନ ଦେଇଦେଲେ। ସି ଟୁ ମୋର କେତେ ନା ସି ଟୁ ମୋର ହେଉଛି ମାଇନସ୍ ଥ୍ରୀ। ତେବେ ମାଇନସ୍ ଥ୍ରୀ ଖଣ୍ଡଟାକୁ ଟିକେ ବ୍ରାକେଟରେ ଥୋଇଦିଅ। ଥୋଇ ଦେଇକି ସି ଟୁ ଗଲା ପରେ ଏ ୱାନ୍କୁ ଆଣିକି ରଖିଦିଅ। ଏ ୱାନ୍ ଖଣ୍ଡିକ ହେଉଛି ମୋର ଟୁ, ବସେଇଦେଲେ ଏ ୱାନ୍ ହେଇଗଲା ମୋର ୱାଇ। ଆଚ୍ଛା, ୱାନ୍ ପାଖକୁ ଚାଲ। ତେବେ ୱାନ୍ରେ ଲେଖ। ଏ ୱାନ୍ ଲେଖିଦେଇକି ମାରିଦେଲେ ସାର୍ ଗାର। ଏବାରେ ଏ ୱାନ୍ ଦେଖ, ଏ ୱାନ୍ ଖଣ୍ଡିକ ହେଉଛି ମୋର ଟୁ। ଆଚ୍ଛା, ତେବେ ଲେଖ, ଏ ୱାନ୍ ଖଣ୍ଡିକ ହେଉଛି two. A one, B two, B two ହେଉଛି ମୋର ଥ୍ରୀ। ହଁ, ଲେଖିଦିଅ, ବି ଟୁ ମୋର ହେଉଛି ଥ୍ରୀ ମାଇନସ୍ ଏ ଟୁ ମୋର କେତେ ନା ଏ ଟୁ ମୋର ହେଉଛି ଟୁ। ଆଚ୍ଛା, ଏ ଟୁ ଗଲା। ବି ୱାନ୍ କେତେ ନା ବି ୱାନ୍ ଖଣ୍ଡିକ ହେଉଛି ମୋର ଫାଇଭ୍ ହେଇଛି। ହଁ, ବସେଇଦେଲେ ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇକି ଫାଇଭ୍ ହେଇଛି। ହଁ, ଏବାର ଚାଲ ଆଗକୁ ଯିବା। ଏ ସମସ୍ତଙ୍କୁ ଗୁଣନ କରିକି ଟିକେ ଥୋଇଦିଅ ତ ଆଗେ। ଏକ୍ସକୁ ଲେଖିଦେଲେ। ଲେଖିଦେଇ ସାରିକି ପାଞ୍ଚ ତିରି 15, ଇଏ ହେଇଗଲା ମାଇନସ୍ 15। କାହିଁକି ନା ସାର୍ ତିନି ପାଖରେ ପୁରା ମାଇନସ୍ ଚିହ୍ନ ବସିଛି। ହଁ, ତାପରେ ଇଏ ତିନି କେ ତିନି, କିନ୍ତୁ ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, ସେଥିପାଇଁ ତିନି ପ୍ଲସ୍ ହେଇଛି। ହଁ, ତିନି ହେଉଛି, ସେଥିପାଇଁ ମୋର ପ୍ଲସ୍। ଇଜୁକାଲ ଚିହ୍ନ ଦେଇଦେଲେ, ୱାଇ କି ୱାଇ ଲେଖିଦିଅ। ଲେଖିଦେଇ ସାରିଲା ପରେ ଏକ ଦୁନେ ହେଉଛି ଦୁଇ, ମାଇନସ୍ ଦୁଇ ୟାକୁ। ତେଣୁ ତିନି ଦୁନେ ହେଉଛି ଛଅ। ଇଏ ଛଅ କ'ଣ ନା ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ତେବେ ସାର୍ ବସିଦେଲେ ମାଇନସ୍ ଟୁ ପ୍ଲସ୍ ସିକ୍ସ ହେଇଛି। ତେବେ ନେକ୍ସଟ ଷ୍ଟେପକୁ ଚାଲ। ନେକ୍ସଟ ଷ୍ଟେପ୍ରେ ୱାନ୍ ଡିଭାଇଡେଡ୍ ବାଇ, ଏବାର ୱାନ୍ ଡିଭାଇଡେଡ୍ ବାଇ ତରେ ତିନି ଦୁନେ ଛଅ, ବସେଇଦେଲେ ଛଅ, ମାଇନସ୍ ମାଇନସ୍ ଦୁଇ ପଞ୍ଚା 10 ଲେଖିଦେଲେ। ହେଇଛି, ଛଅ ମାଇନସ୍ 10। ଆଚ୍ଛା, ମନେ ରହିଲା ନା କ'ଣ ନା A is equal to B, B is equal to C, ଅର୍ଥାତ A is equal to C। ତାମାନେ ଆମକୁ କ'ଣ କରିବାକୁ ଅଛି ନା ୟାକୁ ଯିବାକୁ ଅଛି ୟା ପାଖକୁ, ପୁଣି ୟାକୁ ବି ଯିବାକୁ ଅଛି ୟା ପାଖକୁ। କଲେ କ'ଣ ହବ ନା ସେଇଠୁ ଆମର ଏକ୍ସର ମାନ ବାହାରି ପଡ଼ିବ। କିନ୍ତୁ ଆଗେ ଆଗେ ଟିକେ ଗୋଟେ ସଂଖ୍ୟା କରି ଲେଖିଦେବା, ତାପରେ ଯିବା ନାହିଁ। ଆଚ୍ଛା, ତେବେ ଗୋଟେ ସଂଖ୍ୟା କରି କେମିତି ଲେଖିବା ସାର୍ ନା ଏଇ ତ ଏଇ ଦେଇଦେଲେ, that implies x divided by 15 minus ଆଉ ତିନି ହେଉଛି ପ୍ଲସ୍, ଠିକ୍ ଅଛି ନୁହେଁ? ହଁ, ତେବେ 15 ମାଇନସ୍ ତିନି ଯଦି ମୋର ପ୍ଲସ୍, ତାହେଲେ ମୁଁ କ'ଣ କରିବି ସାର୍ ନା 15 ମାଇନସ୍ ତିନି ପ୍ଲସ୍, ଦୁଇ ଜଣ ଯାକର ଚିହ୍ନ ଅଲଗା ଅଛି ନା ସାର୍? ହଁ, ଅଲଗା ଅଛି। ମିଶାଣ ଫେଡ଼ାଣ ହେଉଛନ୍ତି ନା? ହଁ ସାର୍, ମିଶାଣ ଫେଡ଼ାଣ ହେଉଛନ୍ତି। ତାହେଲେ ଫେଡ଼ାଣ କରି ଥୋଇଦିଅ। 15ରୁ ତିନି ଗଲେ କେତେ ନା ସାର୍ 12। 15ରୁ ତିନି ଗଲେ, ତେବେ ଚିହ୍ନ କାହାର ବେଶୀ ଅଛି ନା ସାର୍ 15 ପାଖ 15ଟା ବେଶୀ ନା, ତା ପାଖରେ ଚିହ୍ନ କ'ଣ ବସି ନା ମାଇନସ୍ ବସି। ତେବେ ବସେଇ ଦିଅ 12 ପାଖରେ ମାଇନସ୍ ଚିହ୍ନ, ହେଇଗଲା ଆମର ମାଇନସ୍ 12। ତେବେ ନେକ୍ସଟକୁ ଚାଲ। ନେକ୍ସଟରେ ଏଠି ୱାଇ କି ଲେଖିଦେଲେ। ହଁ ସାର୍, ୱାଇ ଲେଖିଦେଲେ, ଡିଭାଇଡ୍ ବାଇ ଚିହ୍ନ ଦେଇଦେଲେ। ଦେଇଦେଇ ସାରିଲା ପରେ ଇଏ ଦୁଇ ଜଣ ଭିତରେ ଦେଖୁଛନ୍ତି ମାଇନସ୍ ପ୍ଲସ୍ ଚିହ୍ନ ଅଲଗା ଅଛନ୍ତି। ହଁ ସାର୍, ହଉଛନ୍ତି। ମିଶାଣ ଫେଡ଼ାଣ ହେଉଛି? ହଁ ସାର୍, ହେଉଛି। ତେବେ ଫେଡ଼ାଣ କରି ଥୋଇଦିଅ। ଛଅରୁ ଦୁଇ ଫେଡ଼ାଣ କରିଦିଅ। ତେବେ ଛଅରୁ ଦୁଇ ଫେଡ଼ାଣ କରିଦେଲେ କେତେ ରହିଲା ସାର୍? ଚାରି। ଆଚ୍ଛା, ଚାରି ପାଖରେ ଚିହ୍ନ କ'ଣ ଦେବା ସାର୍ ନା ଛଅ ପାଖରେ କି ଚିହ୍ନ ଥିଲା କି? କାହିଁକି ଛଅ ନା ଛଅଟା ହେଉଛି ବଡ଼ ସଂଖ୍ୟା ନା, ସେଥିପାଇଁ। ତେବେ ଛଅ ପାଖରେ ଚିହ୍ନ ଥିଲା ହେଉଛି ପ୍ଲସ୍ ଚିହ୍ନ। ତେବେ ଚାରି ପାଖରେ ମୋର ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଦେବା ଆବଶ୍ୟକତା ନାହିଁ, ତାହେଲେ ଖାଲି ଚାରିକି ସେମିତି ଥୋଇଦିଅ। ତେବେ ଚାଲ ଆଗକୁ ଆସିଗଲେ ସାର୍। ଏବାର ୱାନ୍କୁ ୱାନ୍ ଲେଖିଦିଅ। ଲେଖିଦେଇ ସାରିଲେ ଏବାର ୟାର ଦେଖୁଛ ନା ଛଅର ଚିହ୍ନ ହେଉଛି ପ୍ଲସ୍। କାହିଁକି ସାର୍? ଦେଇନାହିଁ କିଛି, ସେଥିପାଇଁ ପ୍ଲସ୍।
ଆଚ୍ଛା, 10 ଚିହ୍ନ ହେଉଛି ମୋର ମାଇନସ୍, ଦୁଇ ଜଣ ଯାକର ଚିହ୍ନ ଅଲଗା ଅଛି, ମିଶାଣ ଫେଡ଼ାଣ ହେଉଛନ୍ତି। ହଁ, ତାହେଲେ କ'ଣ କରାଯାଉ ନା ଫେଡ଼ାଣ କରିଦିଆଯାଉ। ତେବେ 10ରୁ 6 ଗଲେ କେତେ ନା ସାର୍ 4। ତେବେ 4 ଆଗେ ଲେଖିଦିଅ। ଲେଖିଦେଇ ସାରିଲା ପରେ ସାର୍ ଚିହ୍ନ କ'ଣ ବସେଇକି ରଖିବି ନା ଚିହ୍ନ ବସେଇକି ରଖିବି 10ର କି ଚିହ୍ନ ବସିଛି ନା ମାଇନସ୍ ଚିହ୍ନ, କାହିଁକି ନା 10ଟା ହେଉଛି ବଡ଼ ସଂଖ୍ୟା। ତେବେ ବଡ଼ ସଂଖ୍ୟା ପରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇବି। ତେବେ 10ରୁ ମୋର ଚିହ୍ନ ହେଉଛି ମାଇନସ୍, ସେଥିପାଇଁ ମୋର ତାହେଲେ ମୋର -4 ହେଇଛି। ହଁ, ଏବାର ତମ ପାଖରେ ଆସି କ'ଣ ପହଞ୍ଚିଗଲା ନା ଏକ୍ସ, ୱାଇ ଆଉ 1 ପହଞ୍ଚିଗଲା। ଏବାର ତମେ କ'ଣ କରିବ ନା ୟାକୁ ୟା ସାଙ୍ଗକୁ ନେଇକି ଆସିବ, ପୁଣି ୟାକୁ ୟା ସାଙ୍ଗକୁ ନେଇକି ଆସିବ। ଏମିତି ସାର୍ କାହିଁକି ହେଉଛି ନା ଏଇଥିପାଇଁ ହେଉଛି, ୟା ପାଖରେ ଏକ୍ସ ବସିଛି, ୟା ପାଖରେ ସଂଖ୍ୟା ଅଛି, ଏକ୍ସ ହିଁ ନାହିଁ। ମାନେ ସାର୍ ୟା ପାଖରେ ଯିଏ ବସିକି ରହିଛି ଇଏ କ'ଣ ଅଛି ନା ଧ୍ରୁବକ ସଂଖ୍ୟା ଅଛି, ୟା ପାଖରେ ବି ୱାଇ ଅଛି, କିନ୍ତୁ ଏ ଦୁଇଟା ସାଙ୍ଗରେ କିଛି କରିହେବ ହେଇଥିଲେ, କାହିଁକିନା ୟା ପାଖରେ ଏକ୍ସ ଅଛି। ୟାକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, ଇଏ ହେଇଗଲା 4x 12। ୟାକୁ ଆଉ କ'ଣ କରିବି ମୁଁ? ଏକ୍ସ ମାନ କେମିତି ବାହାର କରିବି? ଏକ୍ସର ମାନ ବାହାର କରିଲେ ଗୋଟେ ସାଇଡ୍ରେ ଏକ୍ସ ଆଉ ଗୋଟେ ସାଇଡ୍ରେ ସଂଖ୍ୟା ଥିବାର ଅଛି ନା। ତେବେ ଯଦି ମୁଁ ନେଇକି ଆସିବି ୟାକୁ ଆଉ ୟାକୁ, ଏ ଦୁଇ ଜଣଙ୍କ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ କଲେ କ'ଣ ନା ଗୋଟେ ସାଇଡ୍ରେ ଏକ୍ସ, ଗୋଟେ ସାଇଡ୍ରେ ସଂଖ୍ୟା। ପୁଣି ଏ ଦୁଇ ଜଣ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରିବି, ଗୋଟେ ସାଇଡ୍ରେ ୱାଇ, ଗୋଟେ ସାଇଡ୍ରେ ସଂଖ୍ୟା, ଏଇଠୁ ମୋର ଆନ୍ସର ବାହାରିବ। ତେବେ ଦେଖ, X divided by minus 12 is equal to 1 by minus 4, ଏଇଆ ହେଇନି କି? ହଁ ସାର୍। That implies ଇଏ 4 କୁ x ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ minus 4x is equal to minus 12 କୁ 1 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ minus 12। ତେବେ ହେଇଗଲା, ମାଇନସ୍ ମାଇନସ୍ କୁ କ୍ୟାନସଲ କରିଦିଅ, 4x is equal to 12। ତେବେ next, that implies x is equal to 12 divided by 4, ଅର୍ଥାତ କେତେ ମୋର 3, ଅର୍ଥାତ x is equal to 3, x is equal to 3। ଇଏ ହେଉଛି ଆନ୍ସର x ର। Y ର ଆନ୍ସର ଦେଖିବା। ତେବେ that implies ପୁଣି ଚାଲ, y କେତେ ଦେଇକି ରଖିଛି ନା y by 4 sir ଦେଇକି ରଖିଛି। Y by 4 is equal to 1 by minus 4, ବସେଇଦେଲେ 1 by minus 4। ତେବେ that implies ଇଏ minus 4y cross multiplication ଯେତେବେଳେ କରିଦେଲେ ଆମେ minus 4y, minus 4y is equal to 4 1 4, ତେବେ is equal to 4। ତେବେ ନେକ୍ସଟ that implies କ'ଣ କହିକି ରଖିଛି ନା y is equal to 4 divided by 4। କିନ୍ତୁ ଇଏ ସାର୍ 4 ମାଇନସ୍ ଥିଲା ବା? ହଁ, ଉଠେଇ ନିଅ ମାଇନସ୍, ଏଠି ବସେଇ ଦିଅ। ବସେଇଦେଲେ ନା? ହଁ, 4 କୁ 4 ସାଙ୍ଗରେ ଡିଭାଇଡ୍ କଲେ ସାର୍ କେତେ ନା 1। ତେବେ y ର ମାନ କେତେ ନା y ର ମାନ ହେଉଛି -1 ହେଇଗଲା ନା? ହଁ, ଇଏ ହେଲା କ'ଣ ମୋର ନା ଇଏ ହେଉଛି double I question solution, double I question solution, 3 ଆଉ ହେଉଛି -1। ଆଚ୍ଛା, ଏବାର ଆମେ କୋଉଠି ଯିବା ସାର୍? ଥାର୍ଡ I ପାଖକୁ। ଆଚ୍ଛା, ଥାର୍ଡ I କଥା କହିଲା ବେଳେ, କ୍ଲାସ୍ ଆରମ୍ଭ କଲା ବେଳେ ମନରେ କରିଛ ନା କ'ଣ କହିକି ରଖିଥିଲି? ହଁ ସାର୍, ମନରେ ଅଛି ପୁରା ଆମର ଭଲ ଭାବରେ। ତମେ ଏଇଆ କହିଥିଲ କ'ଣ ନା ଏ ଥାର୍ଡ I ଖଣ୍ଡିକ କ୍ୱେଶ୍ଚନ୍ ଯାହା ଦେଇକି ରଖିଛି, ଭି ଖଣ୍ଡିକର କ୍ୱେଶ୍ଚନ୍ ସେୟା ଦେଇକି ରଖିଛି। ସେଥିପାଇଁ ଆମେ ସାର୍ ଥାର୍ଡ I କି କରିବା, ଭି କି କରିବା ନାହିଁ। ତେବେ ଚାଲ ଥାର୍ଡ ଆଇକି ଆମେ ସଲ୍ୟୁସନ୍ ବାହାର କରିବା। ଆଚ୍ଛା, ଇଂଲିଶ ଗ୍ରାମାର ପାଇଁ କୌଣସି ଟେନସନ୍ ନେବାର ନାହିଁ। ଇଂଲିଶ ଗ୍ରାମାର ଭଲ ଭାବରେ କ୍ଲାସ୍ ତମ ପାଖରେ ଆସିକି ପହଞ୍ଚିଯିବ ଆଗକୁ। ତମମାନେ ଖାଲି ଦେଖ ଇଂଲିଶ ଗ୍ରାମାରକୁ, ସାଙ୍ଗମାନଙ୍କୁ କୁହ ଯେ ହଁ, ଇଂଲିଶ ଗ୍ରାମାର ଏଇଠି ହେଉଛି, ତମମାନେ ଆସିକି ଦେଖ। ଆଉ ମନେ ରଖ, ଇଂଲିଶ ଗ୍ରାମାର ମୁଁ ପୁରା ଜିରୋ ଠାରୁ ଉଠେଇକି ନେଇକି ଯିବି ତମମାନଙ୍କୁ ହିରୋ ପର୍ଯ୍ୟନ୍ତ, ବ୍ୟସ୍ତ ହେବାର କିଛି ନାହିଁ ହେଇଛି। ତମମାନେ ଖାଲି ଟିକେ ମୋ କ୍ଲାସ୍କୁ ଭଲ ଭାବରେ ନଜର କରିକି ଦେଖିବାର ଅଛି, ହେଇଗଲା ତମମାନଙ୍କୁ ଟୋଟାଲ ଜିରୋ ପାଖରୁ ଉଠେଇକି ନେଇକି ଯିବି। ଆଗରୁ ଯେ କୌଣସି ବି ପିଲା ଯଦି ଗ୍ରାମାର ନ ପଢ଼ିଛି, କୌଣସି ଆବଶ୍ୟକତା ନାହିଁ। ନ ପଢ଼ିଛି, ତା ମନ ଭିତରେ କୌଣସି ଭୟ କରିବାର ନାହିଁ କି ସାର୍ ମୁଁ କିଛି ବୁଝିପାରିବିନି, ଏକଥା ମୁଣ୍ଡ ଭିତରେ ଆଣିବାର ନାହିଁ। ନ ପଢ଼ିଛ ନାହିଁ, କିଛି ଅସୁବିଧା ନାହିଁ। ତଥାପି ନ ପଢ଼ିବା ସତ୍ତ୍ୱେ ତମମାନେ ବୁଝିପାରିବ। ଏଇଭଳି ହିସାବରେ ମୁଁ ତମକୁ ପଢ଼େଇକି ରଖିବି। ସେ ପର୍ଯ୍ୟନ୍ତ ଖାଲି ତମମାନେ ମୋ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହ, ହେଇଛି? ଆଚ୍ଛା, ତେବେ ଚାଲ। ଆଚ୍ଛା, ମୁଁ ମୋ ବେସିକ୍ କ୍ଲାସ୍ରେ ବହୁତ କିଛି ଡିସ୍କସନ୍ କରି ରଖିଥାଏ କାହାର ଇଂଲିଶ ଗ୍ରାମାର ବାବଦରେ। ଆଚ୍ଛା ସାର୍, ଏଥରକ ଡିସାଇଡ଼୍ କରିଛି ୟୁଟ୍ୟୁବରେ ବି ଭଲ ଭାବରେ ଡିସ୍କସନ୍ କରି ରଖିବି ମୋ ଚ୍ୟାନେଲ୍ ଉପରେ। ଆଚ୍ଛା, ଦେଖିବା। ସେଥିପାଇଁ ମୋର ଇଂଲିଶ ଗ୍ରାମାର ତମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, 10th କ୍ଲାସ୍ର ଯଦି ଫାର୍ଷ୍ଟ ଚାପ୍ଟର ଦେଖିବାକୁ ଯିବା ନା, ସେ ଚାପ୍ଟର ଖଣ୍ଡିକ ହେଉଛି ଟେନ୍ସ ରିଭିଜିଟେଡ୍। ଆଚ୍ଛା, ଇଏ ଖଣ୍ଡିକ ଚାପ୍ଟର ତ ଦେଖିବାକୁ ଗଲେ ଠିକ୍ ଠାକ୍, ହଁ, କିନ୍ତୁ ଇଏ ଟେନ୍ସ ରିଭିଜିଟେଡ୍ ପଢ଼ିବା ପୂର୍ବରୁ ତମର ମନରେ ଯଦି ଥିବ, 9 କ୍ଲାସ୍ରେ ବି ଥିଲା କ'ଣ ନା 9 କ୍ଲାସ୍ରେ ଥିଲା ଟାଇମ୍ ଆଣ୍ଡ ଟେନ୍ସ, ଇଏ ନଥିଲା କି ଥାର୍ଡ ନମ୍ବର ଚାପ୍ଟର? ହଁ ସାର୍, ଥାର୍ଡ ନମ୍ବର ଚାପ୍ଟର ଥିଲା 9 କ୍ଲାସ୍। ଆଚ୍ଛା, ଯେଉଁମାନେ ମୋର କ୍ଲାସ୍ 9ରେ ପଢ଼ୁନାହାନ୍ତି, 10ରେ ପଢ଼ୁନାହାନ୍ତି, ଭାବିନିଅ +2 କରୁଛି ସେ ପିଲା, ସିଏ ଦେଖିକି ବସିଛି, ସାର୍ କହୁଛି ମୋର 9ରେ କ'ଣ ଥିଲା ମନ ନାହିଁ। ଆରେ ନାଇଁ, ମନର କିଛି କଥା ନାହିଁ, ଟାଇମ୍ ଆଣ୍ଡ ଟେନ୍ସ ତ ଅଛି ଗ୍ରାମାର ପଢ଼ିବା ପାଇଁ। ହଁ, ଟାଇମ୍ ଆଣ୍ଡ ଟେନ୍ସ ଅଛି ଗ୍ରାମାର ପଢ଼ିବା ପାଇଁ।
ତେବେ କିଏ କହୁଛି ଯେ ମୁଁ ତମକୁ ଟେନ୍ସ ରିଭିଜିଟେଡ୍ ହିଁ ପଢ଼େଇବି? ମୁଁ ତମକୁ ବିଲକୁଲ ବେସିକ୍ରୁ ଉଠେଇ ନେଇକି ଆସିବି, ଯାହାଦ୍ୱାରା ତମେ 9 କ୍ଲାସ୍ର ପିଲା ବି ଯଦି ଟାଇମ୍ ଆଣ୍ଡ ଟେନ୍ସ ଦେଖୁଥିବ, ତାର ବି କମ୍ପ୍ଲିଟ୍। 10 କ୍ଲାସ୍ର ପିଲା ଯଦି ଟେନ୍ସ ରିଭିଜିଟେଡ୍ ଦେଖୁଥିବ, ତାର ବି କମ୍ପ୍ଲିଟ୍। ଆଉ ଯେଉଁ ପିଲା ଆଗକୁ ବି ଯାହା ପଢ଼ିବାର ଅଛି, ଗ୍ରାମାର ବିଲକୁଲ ଭାବରେ, ଟେନ୍ସ ବିଲକୁଲ ଭାବରେ ତାର କମ୍ପ୍ଲିଟ୍ ହେଇଯିବ, କୌଣସି ଭାବିବାର ନାହିଁ। ଆଚ୍ଛା, ଟିକେ ମନ ଭିତରେ ଚିନ୍ତା କରିବେନି ଯେ ସାର୍ ଖାଲି ଏଇଟା ପଢ଼ୁଛନ୍ତି କେବଳ 10 କ୍ଲାସ୍ ପିଲାଙ୍କ ପାଇଁ। ନା, 10 କ୍ଲାସ୍ ପିଲାଙ୍କ ପାଇଁ ନୁହେଁ, ଗ୍ରାମାର ସମସ୍ତଙ୍କ ପାଇଁ ଆସିବ। ହଁ, କିନ୍ତୁ କଥା ହେଉଛି ଗ୍ରାମାର କିଏ ଦେଖିବା ଦରକାର ନା 7 8 ପାଖରୁ ପିଲା ଦେଖିବା ଆରମ୍ଭ କରିବାର ଅଛି। ଯେତେ ବାଟ ପର୍ଯ୍ୟନ୍ତ ତମମାନେ ଦେଖିପାର, କୌଣସି କଥା ନାହିଁ। ଆଚ୍ଛା, କିନ୍ତୁ ପିଲା ଟିକେ 7 8 ପର୍ଯ୍ୟନ୍ତ ପଢ଼ିଥିବା ଦରକାର। କାହିଁକି ନା ସେ ଟିକେ ଇଂଲିଶ ଖାଲି ଟିକେ ଟଚ୍ରେ ଆସୁଥିବା ଦରକାର। ତାପରେ ତମକୁ ତ ଉଠେଇ ନେଇକି ଯିବା ହବ, କିଛି ଭାବିବାର ନାହିଁ। ତ ଚାଲ, ଇଏ ହେଲା ସାର୍ ମୋର ଥାର୍ଡ I ର କ୍ୱେଶ୍ଚନ୍। ହଁ, ଏକୁ ଆମେ ସଲ୍ୟୁସନ୍ କରିବା। ଇଏ ମୋର ସାଧାରଣ ରୂପରେ ଅଛି ସାର୍? ହଁ, ଅଛି। ଏକୁ ଆଉ କିଛି କରିବାକୁ ନାହିଁ, ଡାଇରେକ୍ଟ ଆମେ A1 B1 C1କୁ ଲେଖିବା। ତେବେ ଲେଖ, ଥାର୍ଡ ଆଇରେ A1 B1 C1 ଏଇଠି ଲେଖିବା। A1, ଇଏ ହେଲା ମୋର B1, ଇଏ ହେଉଛି ମୋର C1। ଆଚ୍ଛା, A1 ଖଣ୍ଡିକ ହେଉଛି 1, B1 ଖଣ୍ଡିକ ହେଉଛି 6, ଆଉ C1 ଖଣ୍ଡିକ ହେଉଛି 1 ହେଇଛି। ହଁ, ଏବାରେ A2 ଖଣ୍ଡିକ ହେଉଛି ମୋର କେତେ ନା A2 ହେଉଛି ସାର୍ 2, B2 ହେଉଛି ମୋର 3, ଆଉ C2 ହେଉଛି ମୋର 8। C2 ହେଉଛି ମୋର 8। ଆଚ୍ଛା, ତେବେ ଚାଲ ଆଗକୁ। ତେବେ ଏଠି ଲେଖିଦେଲେ ସାର୍ ଆମେ ଏକ୍ସ ଡିଭାଇଡେଡ୍ ବାଇ ଏକ୍ସ ତଳେ କ'ଣ ବସେଇବା ନା ସାର୍ ସେମ୍ କଥା ମନରେ ପକାଅ। କ'ଣ ନା ଏଠି sir BC minus BC is equal to Y ଲେଖିଦେଲେ sir. ହଁ, ୱାଇ ଲେଖିଦେଲେ। ଏଠି CA minus CA is equal to 1 ଲେଖିଦିଅ, ଲେଖିଦେଇକି ଗାର ମାରିଦେଲେ ସାର୍। ହଁ, ୱାନ୍ ତଳେ କ'ଣ ଲେଖି ରଖିବା ସାର୍ ନା ଏ ବି। କ'ଣ ଲେଖିବା sir? A B minus A B ହେଇଛି। ହଁ, ଇଏ ହେଲା ମୋର କ'ଣ ନା କ୍ୱେଶ୍ଚନର ସଲ୍ୟୁସନ୍ ପାଇଁ ବାଟ। ଏବାର ନେକ୍ସଟ ଷ୍ଟେପକୁ ଚାଲ। ଆଚ୍ଛା, ନେକ୍ସଟ ଷ୍ଟେପରେ କ'ଣ କରିବା ନା ସାର୍ ଏକୁ ଯାହାକୁ ଲେଖି ରଖିଛ ବସିବା। କିନ୍ତୁ ସାର୍ ଏଠି 1 2 ତ ବସେଇ ନାହାନ୍ତି ନା, ବସେଇ ଦିଅ ଏବାର। ଆଚ୍ଛା, 1 2 2 1, 1 2 2 1, 1 2 2 1। ଆଚ୍ଛା, ହେଇଛି। ହଁ, ଏବାର ତମମାନଙ୍କ ମନ ଭିତରେ ରହିଯିବନି ଯେ କ'ଣ ଏଠି କ'ଣ ବସୁଛି ନା କ'ଣ ଏଠି ଆମେ ଫର୍ମୁଲା ଆପ୍ଲାଏ କରୁଛନ୍ତି। ତମମାନଙ୍କ ମୁଣ୍ଡ ଭିତରେ ତମ ଏବାର ଫିଟ୍ ହେଇଯିବନି। ଆଚ୍ଛା, କାହିଁକି ନା ଏତେ ଥର କହିଲଣି ଯେ ବକର ବକର ହେଇକି ଆମ କାନ ଫୁଟିଗଲାଣି ଶୁଣି ଶୁଣି, ତେବେ ଆଉ ମନ ରହିବନି, ଯିବ କୁଆଡ଼େ ଯେ? କାହିଁକିନା ବହୁତ ଥର ମୁଁ କାନରେ କଟର କଟର ହେଇକି କହୁଛି ନା। ଆଚ୍ଛା, ତେବେ ଦେଖ, B1 C2। ହଁ ସାର୍, B1 କାହିଁ ମୋର ନା ସାର୍ B1 ଏଇ ତ, B1 C2 ଏଇ ତ ନା, 6 ଗୁଣନ 8। ତେବେ ବସେଇ ଦିଅ 6 ଗୁଣନ 8 ହେଇଛି। B1 C2 minus ଦେଇଦେଲେ। ଏବାର B2 C1। ଆଚ୍ଛା, B2 କାହିଁ ନା B2 ହେଉଛି ମୋର 3 ଆଉ C1 ହେଉଛି ମୋର 1, ଅର୍ଥାତ 3 ଗୁଣନ 1। ବସେଇ ଦେଲେ ସାର୍ 3 ଗୁଣନ 1 ଇଜୁକାଲ ଚିହ୍ନ ଦେଇ ଦେଇକି ୱାଇ ଲେଖିଦେଇକି ମାରିଦେଲେ ଗାର। ଏବାର C1 A2। ଆଚ୍ଛା, C1 କାହିଁ ନା C1 ଏଇ ତ, ଆଉ A2 ମୋର କାହିଁ ନା ଇଏ ହେଲା ଆମର C1, ଇଏ ହେଲା A2, ଅର୍ଥାତ 1 ଦୁନେ ହେଉଛି 2, ଅର୍ଥାତ 1 ଗୁଣନ 2, ମାଇନସ୍ ଚିହ୍ନ ଦେଇଦେଲେ। ଅର୍ଥାତ C2 A1। ଆଚ୍ଛା, C2 କାହିଁ ସାର୍? ଇଏ ହେଉଛି C2 ଆଉ A1 ହେଉଛି ଇଏ, ଅର୍ଥାତ 8 କେ 8, ଅର୍ଥାତ 8 ଗୁଣନ 1 ହେଇଛି। ହଁ, ଏବାର ଚାଲ, is equal to 1 divided by A1 B2। ଆଚ୍ଛା, A1 କାହିଁ? ଏଇ ତ A1। B2 କାହିଁ? ଏଇ ତ ମୋର 3, ଅର୍ଥାତ 1 ଗୁଣନ 3। ସାର୍ ଲେଖିଦେଲେ 1 ଗୁଣନ 3, ମାଇନସ୍ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ ଆଚ୍ଛା କ'ଣ ପୁଣି ଦେଇକି ଗଲା A2 B1, ଅର୍ଥାତ A2 ହେଲା ମୋର 2, B1 ହେଉଛି ମୋର 6, ବସେଇଦେଲି 6 ହେଇଛି। ହଁ, ଆଚ୍ଛା, ଏବାର ଟିକେ ସାର୍ ସ୍ପିଡରେ ଦୌଡ଼ିବା, କାହିଁକି ଅଲରେଡ଼ି ଦୁଇଟା କ୍ୱେଶ୍ଚନ୍ ଆମେ ଧୀର ସ୍ଥିରରେ ଚାଲୁଥିଲେ। ସ୍ପିଡ ଟିକେ ଧରିବା, ନଦେଲେ ଆମେ କ୍ୱେଶ୍ଚନ୍ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ସାରିପାରିବା ନାହିଁ। ଅଲରେଡ଼ି ମୋର କ୍ଲାସ୍ ବହୁତ ଲଙ୍ଗ ହେଇଯାଉଛି। ପିଲାମାନେ ଦେଖିଲା ବେଳକୁ ମୋତେ କହିକି ରଖୁଛନ୍ତି, ସାର୍ କ୍ଲାସ୍ ବହୁତ ଲଙ୍ଗ ହେଇଯାଉଛି ଆପଣଙ୍କର, କ୍ଲାସ୍ ଟିକେ କରନ୍ତୁ। ଆଚ୍ଛା, କ'ଣ କରାଯିବ? ଯେଉଁ ପିଲା ବିଲକୁଲ ପାଠ ପଢ଼ୁନି, ତାକୁ ବି ତ ମୋତେ ସାଙ୍ଗରେ ନେଇକି ଯିବାକୁ ଅଛି ନା। ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଗଲା ବେଳକୁ କ୍ଲାସ୍ ମୋର ଟିକେ ବେଶୀ ଲଙ୍ଗ ହେଇଯାଉଛି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ଏକ୍ସ ଦେଇଦେଲେ। ହଁ ସାର୍, ଏକ୍ସ ଦେଇଦେଲେ। 6 ଅଷ୍ଟା ହେଉଛି 48, ବସେଇଦେଲେ 48 ମାଇନସ୍ 3 କେ 3 is equal to Y ଦେଇଦେଲେ। ୱାଇ ତଳେ ଲେଖିଦେଲେ 1 ଦୁନେ 2 ମାଇନସ୍ 8 କେ 8। ଆଚ୍ଛା, 1 ଦେଇଦେଇକି ଲେଖିଦେଲେ 3 କେ 3 ମାଇନସ୍ 212 ହେଇଛି। ହଁ, ଏବାର ସାର୍ ଆଗକୁ ବଢ଼ିବା। ତେବେ ଆଗକୁ ଯେତେବେଳେ ବଢ଼ିବା, କ'ଣ ଲେଖିବା ପରେ ନା ୟା ପରେ ସାର୍ ଏକ୍ସ ଲେଖିଦେଇଛେ ନା? ହଁ ସାର୍, ଏକ୍ସ ଲେଖିଦେଇଛେ। ତେବେ that implies ଦେଇଦିଅ। ଦେଇ ଦେଇ ସାରିଲା ପରେ କ'ଣ କରିବାକୁ ଅଛି ସାର୍ ନା ଇଏ ଏକ୍ସ କୁ ଏକ୍ସ ଲେଖିଦେଲେ, 48ରୁ 3 ଗଲେ କେତେ ସାର୍? 45। ବସେଇଦେଲେ 45 ହେଇଛି। Is equal to ଦେଇଦିଅ, ୱାଇ କୁ ୱାଇ ଲେଖିଦିଅ। ଇଏ ମନେ ରହୁଛି ନା? ଦୁଇ ଜଣ ଯାକର ଚିହ୍ନ ଅଲଗା ଅଛି, ମିଶାଣ ଫେଡ଼ାଣ ହେଉଛନ୍ତି। ତେବେ 8 2 କି ଫେଡ଼ାଣ କରିଦେଇକି ଲେଖିଦେଲେ। ଲେଖିଦେଇ ସାରିଲା ପରେ 8 ପାଖରେ ଚିହ୍ନ ଯାହା ଅଛି ବସେଇଲେ, ଅର୍ଥାତ ବଡ଼ ସଂଖ୍ୟା ପାଖରେ ଚିହ୍ନ ଯାହା ଅଛି ସେ ବସେଇଦେଲେ। ବସେଇଦେଲେ ମାଇନସ୍ 6 ତା ତାପରେ ଚାଲ, ହେଇଛି। ଏଠି ୱାନ୍ ଲେଖିଦେଇକି ଡିଭାଇଡ୍ ଚିହ୍ନ ମାରିଦେଲେ। ଇଏ 12 ଦେଇଛି ନା ସାର୍? ହଁ ସାର୍, 12 ଦେଇକି ରଖିଛି। ଏଙ୍କ ଦୁଇ ଜଣ ତ ସେମ୍ କଥା, ୟା ଭଳିଆ। ହଁ ସାର୍, ୟା ଭଳିଆ। ତାହେଲେ 12ରୁ 3 ଗଲେ ସାର୍ କେତେ ନା ସାର୍ 9। ତେବେ 9ର କ'ଣ ଚିହ୍ନ ବସି ରଖିବ ସାର୍? -9 ବସିକି ରଖିବ। ହେଇଛି? ହଁ। ଏବାରେ କ'ଣ କରିବା ସାର୍? ଏକ୍ସକୁ ନେଇକି ଆସ ୱାନ୍ ପାଖକୁ, ୱାଇକୁ ନେଇକି ଆସ ୱାନ୍ ପାଖକୁ। ଅଟୋମେଟିକ୍ ତମର ଏକ୍ସର ମାନ ଆଉ ୱାଇର ମାନ ବାହାର କରିବ। ତେବେ that implies x divided by 45 is equal to 1 divided by minus 9। That implies ପୁଣି ତାଲା ଆଗକୁ। ତେବେ -9 x, cross multiplication ଯେତେବେଳେ କରିଦେବା, ସେଠୁ ହେବ ଇଏ -9 x, 45 କେ 45, ତେବେ ବସେଇଦେଲେ 45। That implies ପୁଣି ଚାଲ ଆଗକୁ। ଅର୍ଥାତ୍ ଏଇ ଏକ୍ସକୁ ଲେଖ। ଲେଖିଦେଇ ସାରିଲା ପରେ ଉଠେଇ ଆଣ କାହାକୁ? -9କୁ ଉଠେଇ ଆଣ। ତେବେ -9 ସେଠି କ'ଣ ହେଉଥିଲା ସାର୍? ଗୁଣନ ହେଉଥିଲା। କାହା ସାଙ୍ଗରେ ସାର୍? ଏକ୍ସ ସାଙ୍ଗରେ ଗୁଣନ ହେଉଥିଲା। ତେବେ ଉଠେଇ ଆଣିକି ଏପଟରେ କ'ଣ କରିଦେବା ସାର୍? ହରଣ କରିଦେବା। ତେବେ ହରଣ କରିଦିଅ। କରିଦେଇ ସାରିଲା ପରେ ବସେଇଦେଲେ ସାର୍ -9 ହରଣ ଚିହ୍ନ ଦେଇକି। ଆଚ୍ଛା, ଯେଉଁ 9କୁ ଯେତେବେଳେ ହରଣ କରିଦେଲେ କେତେ ହେବ ନା 9 ପଞ୍ଚା 45, ବସେଇଦେଲେ -5। କେତେ ନା ଏକ୍ସର ମାନ ହେଉଛି -5। ଇଏ ହେଲା ମୋର ଏକ୍ସର ମାନ। କେତେ ନମ୍ବର ପାଇଁ ନା ତମର ତିନି ଥାର୍ଡ଼ I ପାଇଁ ଆନ୍ସର ହେଉଛି ଏକ୍ସର ଇଏ। ଆଚ୍ଛା, ଏବାର ଚାଲ ୱାଇ ପାଖକୁ। ପୁଣି ସେମ୍ ୱାଇ ପାଖକୁ ନେଇକି ଆସ କାହାକୁ ନା y minus 6 is equal to 1 by divide by minus 9। That implies ତାପରକୁ ଆଗକୁ ଚାଲ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଅର୍ଥାৎ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ ନା 9 ୱାଇ, ବସେଇଦେଲେ -9 y is equal to 6 1 ଗୁଣ ହେଉଛି 6 ମାଇନସ୍ 6 ହେଇଛି ନା? ହଁ, ଦୁଇ ଜଣ ଯାକର ଚିହ୍ନ ଏପଟରେ ମାଇନସ୍, ସେପଟରେ ମାଇନସ୍ ଅଛି ନା? କ୍ୟାନସଲ୍ କରି ଥୋଇଦିଅ। ତେବେ କରିଦେଲେ ସାର୍, କ୍ୟାନସଲ୍ କରିଦେଇ ସାରିଲା ପରେ 9 ୱାଇ ହେଉଛି 6। ତେବେ that implies Y କେତେ ସାର୍ ନା ୱାଇ ହେଉଛି ମୋର 6 divide by 9, 6 divide by 9। ଆଚ୍ଛା, ଏକୁ ଟିକେ ଯଦି 6 ଡିଭାଇଡ୍ ବାଇ 9 ନା, ହଁ, ଏଗୁଡ଼ା ତମେ କାମ କର, ଆଗେ ତିନିରେ କାଟିଦିଅ। ତେବେ ତିନିରେ କାଟିଦେଲା ମାନେ ଏତିକି କଥା ହେବ ନା 3 ଦୁନେ 6, 3 3 9 ହେଇଛି ନା? ତାପରେ ୱାଇର ମାନ ମୋର କେତେ ବାହାରିବ ନା 2 ଡିଭାଇଡ୍ ବାଇ 3। ଇଏ ହେଲା ମୋର ଆନ୍ସର ହେଇଛି। ଥାର୍ଡ I Bai answer ହେଉଛି ଇଏ। ଆଚ୍ଛା, I V ଆଡ଼କୁ ଯିବା। ତମମାନେ ଲେଖିଦେଲ ତ? ହଁ ସାର୍, ଲେଖିଦେଲ। ଆଉ ମୁଁ ୱେଟ୍ କରିପାରୁନି ତମମାନଙ୍କ ପାଇଁ। ତେବେ ତମମାନେ କ'ଣ କର, ୱେଟ୍ ଆଉ ହେଇପାରୁନି, ସେଥିପାଇଁ ତମେ ହୁଏତ ପଜ୍ ମାରିକି ଆନ୍ସରକୁ ଲେଖ, ନହେଲେ ସ୍କ୍ରିନସଟ୍ ମାରିକି ରଖ, ଯାହା କଲେ ବି ଚଳିବ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ହଁ, କ'ଣ ହେଇଛି ସାର୍ ନା ଯେତେବେଳେ ପଜ୍ ମାରିକି ଆମେ ସାର୍ ରଖିକି ଲେଖୁନୁ ଆନ୍ସର, ସମୟ ବହୁତ ପଳାଉଛି, ଯେଉଁଥିରେ ଆମ ସାର୍ ନେଟ୍ ସରିଯାଉଛି। ଏକଥା ବି ପିଲା କହୁଛି ସାର୍। ଆଚ୍ଛା, ତାହେଲେ କ'ଣ କରିବୁ ସାର୍? ଆରେ, ନେଟ୍ ପଳେଇ ଯାଉଛି, ଠିକ୍ ଅଛି, ତମେ ଡାଉନଲୋଡ଼ କରି ଥୋଇଦିଅ। ଡାଉନଲୋଡ଼ କରି ଥୋଇଦେଲା ମାତ୍ରକେ ଆଉ ଯେତେବେଳେ ତମେ ପୁଣି ୟୁଟ୍ୟୁବ୍ ଖୋଲିବ, ସେତେବେଳେ ଡାଇରେକ୍ଟ ଯେତେବେଳେ ତମ ନେଟ୍ ଅନ୍ ନଥିବ, ୟୁଟ୍ୟୁବ୍ ଖୋଲିଲା ମାନେ ତମେ ଯାଇ ପହଞ୍ଚିବ ଡାଉନଲୋଡ଼ ପାଖରେ। ତେବେ ଡାଇରେକ୍ଟ ତ ଡାଉନଲୋଡ଼ ପାଖରେ ପହଞ୍ଚିବ, ସେଠି ତ ଥିବ ଭିଡ଼ିଓ। ସେତେବେଳେ ଆଉ ନେଟ୍ର ଆବଶ୍ୟକତା ନାହିଁ। ନେଟ୍ ଯାହା ଥରେ ୟୁଜ୍ ହେଇଛି ଡାଉନଲୋଡ଼ କଲା ବେଳେ, ବାସ୍ ସେତିକି, ସାଙ୍ଗେ ସାଙ୍ଗେ ଖତମ। ଆଚ୍ଛା, ତେବେ ଇଏ ବି ଅଛନ୍ତି ପିଲା। ପ୍ରୋବ୍ଲେମ୍ କ'ଣ ଅଛି ତାକୁ ଚିନ୍ତା ନ କରିକି ସଲ୍ୟୁସନ୍ ଖୋଜ। କେଉଁ ବାଟରେ ମୁଁ ତାକୁ ସଲ୍ୟୁସନ୍ କରିବି। ପ୍ରୋବ୍ଲେମ୍ ତ ଆସିକି ପହଞ୍ଚିବ, ପ୍ରୋବ୍ଲେମକୁ ମୁଁ ଆଉ ରୋକିପାରିବି କି? ରୋକିପାରିବି ନାହିଁ। କିନ୍ତୁ ତାର ସଲ୍ୟୁସନ୍ କେମିତି କରିବାକୁ ଅଛି, ତାକୁ ମୋତେ ଦେଖିବାକୁ ଅଛି। ପ୍ରୋବ୍ଲେମ୍ କେବେ ରୋକାଯାଇପାରିବ ନାହିଁ, ଆସିକି ପହଞ୍ଚିବ, କିନ୍ତୁ ମୁଁ ସଲ୍ୟୁସନ୍ର ବାଟ ଖୋଜିବା ଦରକାର। ସଲ୍ୟୁସନ୍ ବାଟ ନ ଖୋଜିଲେ ଆଗକୁ ଯାଇପାରିବି ନାହିଁ। ଆଚ୍ଛା, ତେବେ I V question କ'ଣ କହିକି ଦେଉଛି ଦେଖ। I V question ଦେଖିଲା ମାତ୍ରକେ ଆଗେ ମୁଡ୍ ଟିକେ ଖରାପ ହେଇଯିବ ସାର୍। କାହିଁକି ନା I V question ଦେଇକି ରଖିଛି ଏକା ସେମିତି, x divided by a plus y by b is equal to a plus b। ଆଚ୍ଛା, ଇଏ ହେଲା ଆମର ଇକ୍ୱେସନ୍ 1। ଆଚ୍ଛା, ଇକ୍ୱେସନ୍ 2 କ'ଣ କହିକି ରଖିଛି ନା x by a square plus y by b square is equal to 2, is equal to 2। ଆଚ୍ଛା, ଦେଖୁଛ ଟି? ହଁ ସାର୍, ଦେଖୁଛୁ। ଆଚ୍ଛା, ଦେଖିଲା ମାତ୍ରକେ ଆଗେ ଟିକେ ମୁଡ୍ ଖରାପ ହେଇଯାଉଛି ସାର୍। ଦେଖିଲା ମାତ୍ରକେ ମୁଡ୍ ଖରାପ ହେଇଯାଉଛି। କାହିଁକି ନା ଇଏ ଭଗ୍ନାଂଶ ଦେଇକି ରଖିଦେଲା ସାର୍, ଏବାର କରିବୁ କେମିତି ଆମେ? ଆଚ୍ଛା, ଇଏ ବି ସହଜ, କିନ୍ତୁ ଖାଲି ଦେଖ। ହଁ, ଏ କ୍ୱେଶ୍ଚନକୁ ଟ୍ରାଏ ସାଙ୍ଗରେ ମାର ନା, ଆଉ ମୋ ପାଖରୁ ଆଗେ ଶୁଣି ସାର, ତାପରେ କ୍ୱେଶ୍ଚନକୁ ଟ୍ରାଏ ମାରିବ। ହେଇଛି? ହଁ, କାହିଁକି ନା ତମେ ଟ୍ରାଏ ମାରିବା ମାତ୍ରକେ ଇଏ ଭୁଲ କରି ବସିବ। ପ୍ରଥମ କଥା ତ ଦେଖିକି ଆଗ ମୁଣ୍ଡ ଖରାପ ହେଇଯିବନି, କ୍ୱେଶ୍ଚନ କ'ଣ ସାର୍ ଦେଇକି ରଖିଛି ଏମିତି। ଆଚ୍ଛା, ସେଥିପାଇଁ ତମେ ଟ୍ରାଏ ନ ମାରିକି ଆଗ ମୋ ପାଖରୁ ଶୁଣ କ'ଣ କରିବାକୁ ଅଛି, ତାପରେ ଯାଇକି ତମେ ୟାକୁ ବାହାର କରିବ। ତେବେ ଆଗ ପ୍ରଥମ କଥା ତ ମତେ ଯାହା ଦେଖାହେଉଛି ତମକୁ ସେୟା ଦେଖାହେଉଛି ନାହିଁ ମତେ ତ ଜଣା ନାହିଁ, କିନ୍ତୁ ତମମାନଙ୍କୁ ଯଦି ତମମାନେ ଜାଣିପାରୁଥିବ। ଆଚ୍ଛା ସାର୍, ଆପଣଙ୍କୁ କ'ଣ ଦେଖାହେଉଛି କି? ଏ ମତେ ଏଇଆ ଦେଖାହେଉଛି, ଏ ଦି ଜଣ ଯାକେ ଯୋଉ ଇକ୍ୱେସନ ଦେଇକି ରଖିଛି, ଏ ଦି ଜଣ ଯାକ ବା ତାଙ୍କ ସାଧାରଣ ରୂପରେ ନାହାନ୍ତି, ମତେ ଏଇଆ ଦେଖାହେଉଛି। ତେବେ ଆଗେ ତାକୁ ସାଧାରଣ ରୂପକୁ ନେଇକି ଆସ। ତେବେ ସାଧାରଣ ରୂପକୁ ସାର୍ ଯେତେବେଳେ ନେଇକି ଆସିବା, ଇଏ ହବ x by a plus y by b minus a plus b is equal to ହେଉଛି 0। ହେଇଛି ନା? ହଁ।
ଆଚ୍ଛା, ମାଇନସ୍ ଏ ପ୍ଲସ୍ ବି, ଅର୍ଥାତ ମୁଁ ବ୍ରାକେଟ୍ ଭିତରେ ରଖିଦେଇଛି ଏ ପ୍ଲସ୍ ବି କୁ ମାଇନସ୍ ଚିହ୍ନ ଦେଇଦେଇକି। ଆଚ୍ଛା, ତେବେ ନେକ୍ସଟକୁ ଚାଲ। ତମେ ବି ସେଇମିତି ରଖିବ, ଏମିତି ଲେଖିବ ନାହିଁ। ମାଇନସ୍ ଏ ପ୍ଲସ୍ ବି ଏମିତି ଲେଖିଲେ ଇଏ ଭୁଲ, ଏମିତି ରଖିଲେ ଭୁଲ। ଆଉ ସାର୍, ଏମିତି ବ୍ରାକେଟ୍ ଦେଇ ଲେଖିବ? ହଁ, ତମେ ବ୍ରାକେଟ୍ ଦେଇକି ଲେଖିବ। କାହିଁକି ନା ବ୍ରାକେଟ୍ ଦେବାର ଅର୍ଥାତ୍ ଇଏ ଯେତେବେଳେ ବ୍ରାକେଟକୁ ମୁଁ ଯେତେବେଳେ ରିମୁଭ୍ କରିବି, ଅର୍ଥାତ୍ ଉଠେଇବି, ସେତେବେଳେ ଇଏ ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। କାହିଁକି ନା ମାଇନସ୍ ବ୍ରାକେଟ୍ ଉଠେଇବାର ଅର୍ଥାତ୍ ଗୁଣନ ହେବ। ଅର୍ଥାତ୍ ମାଇନସ୍ ଗୁଣିବ କାହାକୁ? ପ୍ଲସ୍ ଏ କୁ ହେଇଯିବ ସେଠୁ ମାଇନସ୍ ଏ। ସେଠୁ ମାଇନସ୍ ଗୁଣିବ କାହାକୁ? ପ୍ଲସ୍ ବି କୁ ହେଇଯିବ ମୋର ମାଇନସ୍ ବି। ଆଚ୍ଛା, ସେଥିପାଇଁ ବ୍ରାକେଟ୍ ଦେଇକି ଲେଖିବ, ଏମିତି ଲେଖିବନି। ଲେଖିଲେ ଇଏ ହେଉଛି ଭୁଲ ପ୍ରୋସେସ୍। ମନେ ରହିଲା ଟି? ହଁ, ତେବେ ଚାଲ ଆଗକୁ ଦେଖିବା। ତାହେଲେ ଇଏ ହେଉଛି କେତେ ନା ଇଏ ହେଉଛି x by a square plus y by b square minus 2 is equal to 0 ହେଇଛି। ଏ ଦୁଇ ଜଣ ଯାକ ଏବାର ଆସିକି ପହଞ୍ଚିଗଲେ କୋଉଥିରେ? ଆମର ସାଧାରଣ ରୂପରେ ଆସିକି ପହଞ୍ଚିଗଲେ। ହଁ ସାର୍, ଏବାର ଆସିକି ସାଧାରଣ ରୂପରେ ପହଞ୍ଚିଗଲେ। ଏବାର ଆମେ ଏକୁ କ'ଣ କରିବା ନା ତମେ ଏକୁ a one, b one, c one ବାହାର କର। A one, b one, c one ବାହାର କରିବା। ହଁ, ତେବେ ଏ ୱାନ୍ ଯେତେବେଳେ ବାହାର କରିବ, ତମେ ଆଗେ ଟିକେ ଭଲ ଭାବରେ ଦେଖ କ'ଣ ଦେଇକି ରଖିଛି କ୍ୱେଶ୍ଚନ୍। ଆଚ୍ଛା, ଏଇଆ ମୋର ଦେଇନି କି ଏକ୍ସ ବାଇ ଏ, ଏଇଆ ନୁହେଁ କି? ହଁ। ଆଚ୍ଛା, ଦେଖିବାର କ'ଣ ଅଛି? ଦେଖିବାର ଏଇଆ ଅଛି। ଆଚ୍ଛା, ଏବାର କୁହ ତାହେଲେ, ଯଦି ତମମାନେ ଜାଣିପାରୁଥିବ ତେବେ କହିଲ, ଏ ୱାନ୍ ମୁଁ ନେବି କ'ଣ ସାର୍? କାହିଁକି ସାର୍? ନା ଏ ୱାନ୍ ଖଣ୍ଡିକ ତ ମୋର ଏକ୍ସ ନିଆଯାଇ ନଥାଏ ନା, ତା ପାଖରେ ଥିବା ସଂଖ୍ୟାକୁ ନିଆଯାଇଥାଏ ଯୋଉଟା ତାର ସହଗ ହେଇକି ଥାଏ। ଆଚ୍ଛା, ଏଠି ତ ଏକ୍ସ ପାଖରେ କେହି ସହଗ ହେଇନାହାନ୍ତି, ତାହେଲେ ନେବି କାହାକୁ? ଏ ଖଣ୍ଡିକ ତ ତା ସାଙ୍ଗରେ ଡିଭାଇଡ ହେଇକି ଅଛି, ତାହେଲେ ନେବି କାହାକୁ? ଜାଣିପାରୁଛ ନା ମୁଁ କ'ଣ କହୁଛି? ହଁ ସାର୍। ତେବେ ଏକ୍ସ ସାଙ୍ଗରେ ମୁଁ ଏଠି ଏ ୱାନ୍କୁ କ'ଣ ନେଇଥାଏ? ଯେମିତି ମୁଁ ଯେତେବେଳେ ଥାର୍ଡ I ପାଖରେ ନଥିଲି କି, ଏଠି ଏ ୱାନ୍କୁ ମୁଁ ୱାନ୍ ନେଉଥିଲି ନା ସାର୍? ବି ୱାନ୍କୁ ମୁଁ ଏଠି ଟୁ ନେଇଛି ନା ସାର୍? ସମଝେ, ଏ ଟୁକୁ ଟୁ ନେଇଛି ନା ସାର୍? ହଁ। ଆଚ୍ଛା, ଏଠୁ ବି ୱାନ୍କୁ ମୁଁ ସିକ୍ସ ନେଇଛି, ଆଉ ଏଠି ବି ଟୁକୁ ମୋର ଥ୍ରୀ ନେଇଛି। ଆଉ ଏଠି ବି ଦେଖ ସେମିତି, ଏଠି ଏ ୱାନ୍କୁ ମୁଁ ଟୁ ନେଇଛି, ଏ ଟୁକୁ ମୁଁ ନେଇଛି ଟୁ, ବି ୱାନ୍କୁ ନେଇଛି ଫାଇଭ, ବି ଟୁକୁ ନେଇଛି ଥ୍ରୀ। କାହିଁକିନା ସେମାନେ ସହଗ ହେଇକି ବସିକି ଥିଲେ। ଏଠି ଇଏ ଏକ୍ସ ପାଖରେ ଅଛି କିଏ ସହଗ ଯାହାକୁ ମୁଁ ଏଇଖା ନେଇକି ଯିବି ଏ ୱାନ୍? କେହି ନାହାନ୍ତି। ତାହେଲେ କ'ଣ କରିବାକୁ ଅଛି କି? ସେଇଟାକି ଏଇ କନସେପ୍ଟକୁ ଦେଖ ଟିକେ, ଏଇ କନସେପ୍ଟ ଟିକେ ନଜର କର। ମୁଁ କ'ଣ କହିକି ରଖୁଛି, ୟା ଭିତରୁ ଆମେ ଏ ୱାନ୍କୁ ବାହାର କରିବା। ତେବେ ଏକ୍ସ ବାଇ ଏ ଲେଖା ହେଇଛି ନା? ହଁ ସାର୍, ଏକ୍ସ ବାଇ ଏ ଅଛି। ତେବେ x by a is equal to, ୟାକୁ ଯଦି ମୁଁ ଏଇଆ ଲେଖିକି ରଖିଛି, ଦେଖିଲ କ'ଣ ନା x into one by a, ୟାର ଅର୍ଥ କ'ଣ ଇଏ ନୁହେଁ କି? ମାନେ ମୁଁ ଏତକ ଯାହା ଲେଖିଛି, ଇଏ କ'ଣ ଇଏ ନୁହେଁ କି? କେମିତି ସାର୍ ଇଏ? ଆରେ ଇଏ ଏଇମିତି। କେମିତି ନା ଇଏ ଏକ୍ସ ଖଣ୍ଡିକ କ'ଣ ନା ଏକ୍ସ ଖଣ୍ଡିକ ସାର୍ ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାଟେ। ଏ ପୂର୍ଣ୍ଣ ସଂଖ୍ୟାଟା କାହା ସାଙ୍ଗରେ ଗୁଣନ ହେବ କି? ଯେମିତି ଆମେ ଏଇଠି ନେଇକି ରଖୁଛନ୍ତି, ମନେକର 2 3/5 ଲେଖା ହେଇଛି, ଇଏ ନେଉନାହାନ୍ତି କି? 2 multiply 3/5 ଇଏଟି। ହଁ, ଆଚ୍ଛା, 2 multiply 3/5 ଏ କଥା ଲେଖା ହେଇଛି ମନେକର 2 multiply 3/5। ତାହେଲେ ଆମେ କ'ଣ କରୁଛନ୍ତି ନା ଆମେ ସାର୍ ଏଇଆ କରୁଛନ୍ତି କ'ଣ ନା 2 3 6/5 ଲେଖୁନାହାନ୍ତି କି? ଲେଖୁଛନ୍ତି ଟି? ହଁ। ତେବେ ଏଠି ସେମ୍ ହେଇନି କି? ଏଠି ଯେତେବେଳେ ମୁଁ ୟାକୁ କରିବାକୁ ବସିବି, ସେଠୁ ଏକ୍ସ ସହିତ ୱାନ୍କୁ ମଲ୍ଟିପ୍ଲାଏ କରିବ, ଏକ୍ସ ବାଇ ଏ। କ'ଣ ବୁଝିଲେ ଏଠି? ହଁ, ଇଏ ନୁହେଁ କି? ହଁ, ଏଇଆ ସାର୍। ହଉ। ଆଚ୍ଛା, କିନ୍ତୁ ସାର୍ ଇଏ ଯୋଉ ଥିଲା ଇଏ, ୟା ଭିତରେ ବହୁତ କନଫ୍ୟୁଜନ ସାର୍। ୟା ଭିତରେ ଇଏ ଦିଟା ସମାନ କଥା ନୁହେଁ ସାର୍, ମନେ ରଖ। ଏ ଦିଟା ସମାନ କଥା ନୁହେଁ, ଏ ଦିଟା ଅଲଗା ଅଲଗା କଥା। କାହିଁକି ନା ଇଏ ଗୋଟା ଗୋଟା ହଉଛି ଭଗ୍ନାଂଶ, କିନ୍ତୁ ୟାର ଏଇଟା ହଉଛି ଭଗ୍ନାଂଶ, ଇଏ ହଉଛି ପୂର୍ଣ୍ଣ ସଂଖ୍ୟା। କଣ ବୁଝୁଛ ଟି? ୟାର ଇଏ 2 3/5 ହଉଛି ଭଗ୍ନାଂଶ, କିନ୍ତୁ ୟାର ଏ 3/5 ହଉଛି ଭଗ୍ନାଂଶ, ଆଉ ଟୁଟା ମୋର ଭଗ୍ନାଂଶ ନୁହେଁ, ଟୁଟା ମୋର ହଉଛି ପୂର୍ଣ୍ଣ ସଂଖ୍ୟା ସାର୍। କଣ ବୁଝିଲ ଟି? ଆଚ୍ଛା, ତେବେ ୟା ଭିତରେ ଫରକ କ'ଣ କି? ତେବେ ଯଦି ଏ କଥା କହୁଛ, ୟା ଭିତରେ ଫରକ କ'ଣ ରହିଲା କି? ୟା ଭିତରେ ଏଇଆ ଫରକ ରହିଲା, ଇଏ ମୋର କୋଉ ଭଗ୍ନାଂଶ ଚିନ୍ତା କରିପାରୁଛ ଟି ସାର୍? ଇଏ ହଉଛି ମୋର ମିଶ୍ର ଭଗ୍ନାଂଶ। କାହିଁକି ନା ସାର୍, ୟା ସାଙ୍ଗରେ ପୁରା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଅଛନ୍ତି, ସେଟାକି ଆମେ ମିଶ୍ର ଭଗ୍ନାଂଶକୁ କହୁଛନ୍ତି। ଏକୁ କ୍ଲାସ୍ 6ରେ ପଢିଥିବ ତମେ। ଆଚ୍ଛା, ଯଦି ମନ ନ ନାହିଁ, ଏବେ ଦେଖ, ଇଏ ହଉଛି ମୋର କ'ଣ ନା ମିଶ୍ର ଭଗ୍ନାଂଶ, ଆଉ ଇଏ ହଉଛି କ'ଣ ନା ଏଇଟା ହଉଛି ଭଗ୍ନାଂଶ, ଆଉ ଇଏ ହଉଛି ମୋର ପୂର୍ଣ୍ଣ ସଂଖ୍ୟା ଗୋଟେ। ତେବେ ୟାଙ୍କ ଦି ଜଣ ଭିତରେ ତ ଗୁଣନ ଚିହ୍ନ ଦିଆହେଇଛି, ୟାର ଅର୍ଥାତ 2 3 6/5।
ଇଏ ଯେତେବେଳେ ଏଭଳିଆ ଷ୍ଟେଜରେ ଲେଖା ହେଇକି ଅଛି, ୟାର ଅର୍ଥାତ ଇଏ କ'ଣ ବତେଇକି ରଖୁଛି ନା 5 ଦୁନେ 10 ମିଶାଣ 3 ଅର୍ଥାତ 13/5। ଇଏ ଏଇ କଥା ମୋତେ ବତେଇକି ରଖୁଛି। କାହିଁକି ନା ଆମେ ସାର୍ ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିଥାନ୍ତି, ଏ କଥା ଆମେ ଶିଖିଥିଲୁ। ଆଚ୍ଛା, ତେବେ ୟାର ଅର୍ଥ ମତେ ସେ ଏଇଆ କହିକି ରଖୁଛି। କାହାର ଅର୍ଥ? ୟାର ଅର୍ଥ ଯେ ମତେ ଏଇଆ ବତଉଛି, ଏତିକ ହବ। କଣ ବୁଝିଲଟି? ଦି ଜଣଙ୍କ ଭିତରେ ଇଏ ହଉଛି ଡିଫରେନ୍ସ। ଆଚ୍ଛା, ତେବେ ଚାଲ ଆଗକୁ ବଢିବା। ତେବେ ୟା ଭିତରେ ଏତିକି ହଉଛି ଡିଫରେନ୍ସ। ମନେ ରଖିବାର କଥା ହଉଛି, ଇଏ ହଉଛି ଗୋଟାଏ ଆଉ ଏତକ ହଉଛି ଭଗ୍ନାଂଶ 2 3/5। କିନ୍ତୁ ଇଏ ଯିଏ ବସିକି ରହିଛି, ଇଏ ହଉଛି 3/5 ହଉଛି ଭଗ୍ନାଂଶ ଆଉ 2 ଖଣ୍ଡିକ ହଉଛି ତାର ପୂର୍ଣ୍ଣ ସଂଖ୍ୟା, ଯେତେବେଳେ ଗୁଣନ କରାଯାଇଛି। ତେବେ ୟାକୁ ଯେତେବେଳେ ଆମେ ଦେଖି ରଖୁଛନ୍ତି, ଇଏ ହଉଛି ମୋର ମିଶ୍ର ଭଗ୍ନାଂଶ ଆଉ ଇଏ ହଉଛି ମୋର ପ୍ରକୃତ ଭଗ୍ନାଂଶ, ତା ସାଙ୍ଗରେ ଇଏ ଖଣ୍ଡିକ ହଉଛି ସଂଖ୍ୟା ହେଇଛି। ହଁ, ଆଚ୍ଛା, ତେବେ ଚାଲ ଆଗକୁ। ଆଚ୍ଛା, ଏବେ ଆମ କନସେପ୍ଟ ପାଖକୁ ଆସ, ନହେଲେ ଆମକୁ ଡେରି ହେଇଯାଉଛି ଅଲରେଡ଼ି। ହେଇଛି। ହଁ, ଏବାରେ ଇଏ ହେଲା ମୋର x by a, x by a ହେଇଛି ନା? ଆଚ୍ଛା, ତେବେ ମୁଁ କ'ଣ କହିବାକୁ ଯାଉଛି ତମମାନଙ୍କୁ ଏଇଆ ଯେ ଇଏ ଏଠି ଏକ୍ସ ଖଣ୍ଡିକ ଅଲଗା, ୱାନ୍ ବାଇ ଏ ଖଣ୍ଡିକକୁ ଆମେ ଅଲଗା କରିଦେଲେ। ହଁ, ଯେତେବେଳେ ମୁଁ ନେଇକି ରଖିବିନି କି କାହାକୁ ନେଇକି ରଖିବି କୁହନି? ନା, ମୁଁ ଯେତେବେଳେ ଏ ୱାନ୍ ନେଇକି ରଖିବି, ସେତେବେଳେ ଲେଖିବି କ'ଣ ନା ଏ ୱାନ୍ ଖଣ୍ଡଟାକୁ ଲେଖିବି ୱାନ୍ ବାଇ ଏ ହେଇଛି। ଆଚ୍ଛା, ବି ୱାନ୍ ମୋର କେତେ ହବ ନା ବି ୱାନ୍ ଖଣ୍ଡିକ ହବ ମୋର ୱାନ୍ ବାଇ ବି। କଣ ବୁଝିପାରିଲ ନା? ହଁ, ଏକ୍ସ ମୋର ୟୁଜ୍ କରିବାର ନାହିଁ, ସେଥିପାଇଁ ଇଏ ଯାତ୍ରା କରାହଉଛି। ତେବେ ଦେଖ, ଏବାର ଦେଖ ଆଗକୁ ହେଇଛି। ହଁ, ଆସ ଏବାର ଆଗକୁ। That implies ଦେବା ଆବଶ୍ୟକତା ନାହିଁ, ଆମେ ଏ ୱାନ୍ ବି ୱାନ୍ ସହ ଲେଖିବା। ଆଚ୍ଛା, ତେବେ ଏ ୱାନ୍ ମୋର କେତେ ନା ଏ ୱାନ୍ ହେଉଛି ମୋର one by a, B one ମୋର ହେଉଛି one by b, C one ହେଉଛି ମୋର minus whole into a plus b ହେଇଛି। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ ନା କିଛି ଛୁଆ କ'ଣ ଅଛନ୍ତି ନା ସାର୍ କହୁଛନ୍ତି, ସାର୍ ଆମକୁ ଏତେ କିଛି ବୁଝିପାରୁନୁ, ଆମକୁ କ'ଣ ଗୋଟେ କଥା କହିଦିଅ ଯେଉଁଥିରେ ଆମେ ଜାଣିଛୁ ହଁ ଏଇଟା ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି ୱାନ୍, ଆମେ ଏତେ କଥା ମୁଣ୍ଡରେ ଭର୍ତ୍ତି କରି ପାରୁନାହୁଁ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ କଥା ରହିଲା କ'ଣ ନା ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ଦେଇକି ରଖିଥିବ, ସେତେବେଳେ ତମେ କ'ଣ କରିବ ନା ଏଠି ଯେଉଁ ଉପରେ ଏକ୍ସ ଖଣ୍ଡିକ ଅଛି ଉଠେଇ ଦେଇକି ଏଠି ଏକ ବସେଇଦେବ, ଏଠି ଯେଉଁ ୱାଇ ଖଣ୍ଡିକ ଅଛି ଉଠେଇ ଦେଇ ଏଠି ଏକ ବସେଇଦେବ। ଏକ ବସେଇଦେଲା ମାତ୍ରକେ ଇଏ ଏଇଠି ଏକ ବସେଇଦେଲା ମାତ୍ରକେ ଏଇ ଖଣ୍ଡଟାକୁ ଲିଭେଇ ଦେଇକି, ମାନେ ଏଇ ଖଣ୍ଡଟାକୁ ଯଦି ମୁଁ ଲିଭେଇ ଦେଉଛି, ଏଇ ଖଣ୍ଡଟା ମୁଁ ଏଇଠି ବସେଇଦେବି ଏକ, ସେଇଠୁ ଇଏ ହେଲା ତମର ଏ ୱାନ୍। ପୁଣି ଏ ଖଣ୍ଡଟାକୁ ଲିଭେଇ ଦେଲି, ଏଇ ଖଣ୍ଡଟାକୁ ଲିଭେଇ ଦେଲି, ଲିଭେଇ ଦେଇକି ବସେଇଦେଲି ଏକ, ଇଏ ହେଲା ତମର ବି ୱାନ୍। କ'ଣ ବୁଝିପାରୁଛ? ମାନେ ଇଏ ହେଲା ତମର ଏ ୱାନ୍, ଇଏ ହେଉଛି ବି ୱାନ୍। ତାହେଲେ ଏ ୱାନ୍ ଖଣ୍ଡିକ ସାର୍ ହେଉଛି ୱାନ୍ ବାଇ ଏ, ହଁ, ଆଉ ବି ୱାନ୍ ଖଣ୍ଡିକ ହେଉଛି ୱାନ୍ ବାଇ ବି। ହଁ, ଏଇଆ ତମମାନେ ମନରେ ରଖ। ହେଇଛି। ହଁ, ତେବେ ଚାଲ ଆଗକୁ ବଢ଼ିବା, କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବା, କାହିଁକିନା ଏଇ ଦୁଇଟା ୟା ପରେ କ୍ୱେଶ୍ଚନ୍ ଯେଉଁ ଅଛି ଇଏ ବି ଟାଇମ୍ ନେଲା ବାଲା ଭଳିଆ କ୍ୱେଶ୍ଚନ୍, ତା ଦେହରେ କିଛି ବୁଝେଇବାକୁ ଅଛି, କ'ଣ କରାଯିବ, ଟାଇମ୍ ତ ଯିବ ହିଁ। ଆଚ୍ଛା, ହେଇଛି। ହଁ, ତେବେ ଚାଲ ଆଗକୁ। ହେଇଛି। ହଁ, ଏବାରେ a one b one c one ଲେଖିଦେଲେ ସାର୍। ହଁ, ଲେଖିଦେଲେ। ଏବାରେ a two b two c two ଲେଖିବା। ତେବେ ଏ ଟୁ ହେଉଛି ମୋର one by a square, b two ହେଉଛି ମୋର ୱାନ୍ ବାଇ ବି ସ୍କୋୟାର, ଆଉ ସି ଟୁ ହେଉଛି ମୋର ଟୁ। ବସେଇଦେଲି ଟି? ହଁ, ବସେଇ ଦେଇଛି। ଆଚ୍ଛା, ସି ଟୁ ସାର୍ ଟୁ ନୁହେଁ, ପୁଣି ଖାଇଲିନି ଟୁ ନୁହେଁ, ଏଠି ମାଇନସ୍ ଟୁ ଦେଇ ରଖିଛି, ବସେଇଦେଲି ମାଇନସ୍ ଟୁ। ହେଇଛି। ହଁ, ହେଇଛି। ଏବାର ଚାଲ ଆଗକୁ। ତେବେ ଲେଖ ଏକ୍ସ ଡିଭାଇଡ୍ ବାଇ, ମନେ ଅଛି ତ ଏକ୍ସ କ'ଣ ନା ସାର୍ ବି ସି ଆଉ ବି ସି ମାଇନସ୍ ଚିହ୍ନ ଦେଇକି। ଆଚ୍ଛା, ୱାଇ ତଳେ କ'ଣ ସାର୍ ନା ୱାଇ ତଳେ ବା ସି ଏ ଆଉ ସି ଏ ହେଇଛି। ଆଚ୍ଛା, ଆଉ ୱାନ୍ ତଳେ କ'ଣ ସାର୍ ନା ୱାନ୍ ତଳେ ହେଉଛି ଏ ବି ଆଉ ଏ ବି ମାଇନସ୍ ଚିହ୍ନ ଦେଇକି ହେଇଛି। ଏବାର ସାର୍ କ'ଣ କରିବି? 1 2 2 1, 1 2 2 1, ଆଉ ହେଉଛି 1 2 2 1 ହେଇଛି। ହଁ, ତେବେ ଚାଲ ଆଗକୁ ବଢ଼ିବା। ଏବାର ଇଏ ଦେଇଦେଲେ ଏକୁ ଲେଖିଦେଇକି ଡିଭାଇଡେড ବି ୱାନ୍ କ'ଣ ଅଛି ମୋର ସାର୍? ବି ୱାନ୍ ଅଛି one by b square, one by b square. ଆଚ୍ଛା, ସରି, ଏଇଟା ମୁଁ ବି ଟୁ ଦେବା କଥା। ଆଚ୍ଛା, ବି ୱାନ୍ ମୋର ଅଛି ୱାନ୍ ବାଇ ବି, ତେବେ ବସେଇଦେଲି ୱାନ୍ ବାଇ ବି, ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦେଲି। ଦେଇ ସାରିଲା ପରେ ବି ୱାନ୍ ସି ଟୁ ମୋର କେତେ ଅଛି ନା ମାଇନସ୍ ଟୁ ଅଛି, ତେବେ ବସେଇଦେଲି ମାଇନସ୍ ଟୁ। ଏବାର ମାଇନସ୍ ଚିହ୍ନ ଦିଆହେଇଛି, ବସେଇଦେଲି ମାଇନସ୍ ଚିହ୍ନ। ଏବାର b two c one, b two ହେଉଛି ୱାନ୍ ବାଇ ବି ସ୍କୋୟାର, ବସେଇଦେଲି one by b square into C1 ଖଣ୍ଡିକ ହେଉଛି ମୋର ମାଇନସ୍ ଏ ପ୍ଲସ୍ ବି, ଅର୍ଥାତ୍ ବ୍ରାକେଟ୍ ଆରମ୍ଭ କରିକି ମାଇନସ୍ ଏ ପ୍ଲସ୍ ବି ଲେଖିଦେଲେ ହେଇଛି। ହଁ, ଏବାର ଚାଲ କାହା ପାଖକୁ? ୱାଇ ପାଖକୁ ଚାଲ। ଲେଖିଦେଲେ ୱାଇ, ମାରିଦେଲେ ଗାର। ଏବାର ୱାଇ ପାଖରେ କ'ଣ ଦେଇକି ରଖିଛି ନା C1 A2। କ'ଣ ଦେଇକି ରଖିଛି ସାର୍? C1 A2। C1 ଅର୍ଥାତ minus a plus b, A2, A2 ମୋର ହେଉଛି ୱାନ୍ ବାଇ ଏ ସ୍କୋୟାର। ତେ ବସିଦେଲି one by a square, minus ଚିହ୍ନ ଦେଇଦେଲି। ଏବାର ଦେଖ, ଏଠି C2 A1, C2 ହେଉଛି ମୋର ମାଇନସ୍ ଟୁ, ବସେଇଦେଲି ମାଇନସ୍ ଟୁ ଇଣ୍ଟୁ, ଆଚ୍ଛା, ଏ ୱାନ୍ ମୋର ହେଉଛି କିଏ ନା ୱାନ୍ ବାଇ ଏ, ତେ ବସେଇଦେଲି one by a is equal to one divide by ହେଇଛି, ୱାନ୍ ଡିଭାଇଡ୍ ବାଇ। ଆଚ୍ଛା, ୱାନ୍ ଡିଭାଇଡ୍ ବାଇ ଯେତେବେଳେ କ'ଣ ଦେଲେ କିଛି ନା ଏ ୱାନ୍। ଆଚ୍ଛା, ଏ ୱାନ୍ ହେଉଛି ମୋର ୱାନ୍ ବାଇ ଏ, ତେ ବସେଇଦେଲି one by a, one by a ଦେଇଦେଲି ମଲ୍ଟିପ୍ଲିକେସନ୍ ଚିହ୍ନ। ଆଚ୍ଛା, ହେଇଗଲା ନା? ହଁ, ଏ ୱାନ୍ ଗଲା। ବି ଟୁ କାହିଁ ନା ବି ଟୁ ହେଉଛି ୱାନ୍ ବାଇ ବି ସ୍କୋୟାର, ଏ ବସେଇଦେଲି one by b square minus, ଏବାର ଏ ୱାନ୍ ବି ଟୁ ନା ଯଦି ଏ ଟୁ ବି ୱାନ୍। ଆଚ୍ଛା, ଏ ଟୁ ମୋର କେତେ ନା ଏ ଟୁ ହେଉଛି ମୋର one by a square, one by a square into, ଆଚ୍ଛା, ଏ ଟୁ ବି ୱାନ୍ ମୋର କେତେ ସାର୍? ବି ୱାନ୍ ହେଉଛି one by b, one by b, ବସେଇଦେଲି one by ବି ହେଇଛି। ହଁ, ଆଚ୍ଛା, ଏବାର ନେକ୍ସଟକୁ ଚାଲ। ନେକ୍ସଟ ଦେଖ କ'ଣ କରିବାକୁ ଅଛି। ଏବାର ଏକୁ ସାର୍ ଗୁଣନ କରିବାକୁ ଅଛି। ହଁ ସାର୍, ଗୁଣନ କରିବାକୁ ଅଛି। ଧୀର ସ୍ଥିରରେ କର, ନହେଲେ ନାହିଁ ଭୁଲ ହେବାର ଚାନ୍ସ ବହୁତ, ଭୁଲ ହେବାର ଚାନ୍ସ ବହୁତ। ଆଚ୍ଛା, ଏଠି ହବ ସାର୍, ଇଏ ଦୁଇ ଜଣ ଗୁଣନ ହେବେ, ସେଠୁ ହେଇଗଲା minus two by b, minus two by b। ଆଚ୍ଛା, ତାପରେ ଏଠି କ'ଣ କରିବାକୁ ଅଛି ସାର୍? ଏଠି ଦେଖୁଛ ନା? ହଁ, ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ହେଇଗଲେ ମୋର ପ୍ଲସ୍, ଇଏ ଏ ବି ଖଣ୍ଡିକ ତ ୱାନ୍କୁ ମଲ୍ଟିପ୍ଲାଏ କରିବ, ହେଇଯିବ a plus b divide by b square। ବୁଝିହେଲା ନା? କିଏ ବୁଝିପାରିଲାନି? ଦେଖ ଆଉ ଥରେ। ଇଏ ସାର୍, ଇଏ ଏକୁ ମଲ୍ଟିପ୍ଲାଏ କରିବ ଟି, ଏ one by b square multiply କରିବ। ଆଚ୍ଛା, ୱାନ୍ ବାଇ ବି ସ୍କୋୟାର ତ ମଲ୍ଟିପ୍ଲାଏ କରିବ, ଇଏ ତ ଏକୁ ମଲ୍ଟିପ୍ଲାଏ କରିବନି ବି ସ୍କୋୟାରକୁ। କାହିଁକି ନା ବି ସ୍କୋୟାର ଖଣ୍ଡିକ ହେଉଛି ବା ହର, ତାର କାମ କ'ଣ ନା କେବଳ ତାର କାମ ସାରା ହରିବ, ଆଉ କିଛି ସେ କରିବ ନାହିଁ। କେବଳ ତାର କାମ ହେଉଛି ହରିବା। ସେଥିପାଇଁ ଇଏ ହରିବ, ତେବେ ଗୁଣିବ କେମିତି? ତେବେ ଗୁଣିବ କିଏ ନା ୱାନ୍ ଖଣ୍ଡିକ ଗୁଣିବ, ତାମାନେ ଯିଏ ଲବର ଅଛି ସିଏ ଗୁଣିବ। ଆଚ୍ଛା, ଲବର ଯେତେବେଳେ ଗୁଣିବ, ଏ ପ୍ଲସ୍ ବି ୱାନ୍କୁ ଗୁଣିଲେ ସାର୍ ଏ ପ୍ଲସ୍ ବି, ହଁ, ଏ ପ୍ଲସ୍ ବି, ଖାଲି ଇଏ ମାଇନସ୍ ଚିହ୍ନ, ଇଏ ମାଇନସ୍ ଚିହ୍ନ ହେଇଗଲା ଆମର ପ୍ଲସ୍ ଚିହ୍ନ, ବସେଇଦେଲି ପ୍ଲସ୍ ଚିହ୍ନ। ଏ ପ୍ଲସ୍ ବି ତ ୱାନ୍କୁ ଗୁଣିଲେ ହେଲା ଏ ପ୍ଲସ୍ ବି, ତଳେ ବାଇ ବି ସ୍କୋୟାର ଥିଲା, ତଳେ ବି ସ୍କୋୟାର ବସେଇଦେଲି, ହେଇଛି। ଏବାର ଚାଲ ଆଗକୁ। That implies y divided by ଏତକ ହେଇଛି। ଏଠି ବି ସେମ୍ କେସ୍, ଇଏ ଏ ପ୍ଲସ୍ ବି ୱାନ୍କୁ ଗୁଣିବ। ହଁ ସାର୍, ଏ ପ୍ଲସ୍ ବି ୱାନ୍କୁ ଗୁଣିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ତ ବସେଇଦେଲି ମାଇନସ୍, ଏ ପ୍ଲସ୍ ବି ଲେଖିଦେଲି, ଲେଖିଦେଇ ସାରିକି ବସେଇଦେଲି ଏ ସ୍କୋୟାର ହେଇଗଲା ଆମର। ଏବାର ମାଇନସ୍ ଚିହ୍ନ ଦେଇଦେଲି। ଦେଇଦେଇ ସାରିଲା ପରେ ଇଏ ମାଇନସ୍ ଯେତେବେଳେ ଇଏ ୱାନ୍କୁ ଗୁଣିବ, ତ ଟୁ ୱାନ୍କୁ ଗୁଣିଲେ ସାର୍ ଟୁ, ଇଏ ମାଇନସ୍ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍, ତ ବସେଇଲି ଏଠି ପ୍ଲସ୍, ମାଇନସ୍ ଦେଇଥିଲି ତାକୁ ପ୍ଲସ୍ କଲି। କାହିଁକି ନା ସାର୍ ଇଏ ମାଇନସ୍ ଇଏ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍। ଇଏ ଟୁ ୱାନ୍କୁ ସାର୍ ଗୁଣିବ, ଇଏକୁ ତ ଗୁଣିବ ନାହିଁ, କାହିଁକିନା ଇଏ ଖଣ୍ଡିକ ହେଉଛି ହର। ଆଚ୍ଛା, ହର ଖଣ୍ଡିକ କେବଳ ହରିବ, ତାକୁ ଗୁଣିବାର ନାହିଁ। ତେବେ ଦୁଇ କେ ଦୁଇ ବସିଦେଲି ସାର୍, ଦୁଇ ବାଇ ଏ ବସିଦେଲି, ଦୁଇ ବାଇ ଏ ହେଇଛି ନା? ହଁ, ଏବାର ସାର୍ ଚାଲ ଆଗକୁ, ଆଗକୁ ଚାଲ ସାର୍। ଏବାର ତେବେ that implies one ଲେଖିଦେଇକି ବସେଇ ଦିଅ। ହଁ, ବସେଇ ଦେଇଛି ସାର୍। ଏବାର ଦେଖ, ଏଠି ଇଏ ଏକୁ ଗୁଣିବ ଆଉ ଇଏ ଏକୁ ଗୁଣିବ। ଆଚ୍ଛା, ଯେତେବେଳେ ଇଏ ଏକୁ ଗୁଣିବ କ'ଣ ଲେଖିବି ସାର୍? ନା one by a b square minus ଇଏ ସେମିତି one by a square b, a square b ହେଇଛି ନା? ହଁ, ଏବାର ଇଏ ହେଲା। ଚାଲ ଆଗକୁ ଗୁଣିଯିବା। ଏବାର ଏକୁ ମିଶାଣ କରିବାକୁ ଅଛି। କାହାକୁ ସାର୍ ମିଶାଣ କରିବାକୁ ଅଛି ନା ଏକୁ ସମସ୍ତଙ୍କୁ ମିଶାଣ କରିବାକୁ ଅଛି ତଳ ଯେତକ। ଆଚ୍ଛା, ମିଶାଣ ସାର୍ କରିବା କେମିତି? ନା ତମେମାନେ ଭଗ୍ନାଂଶ ମିଶାଣ ଫେଡ଼ାଣ ପଢ଼ିଛ ଟି? ହଁ ସାର୍, ଆମେମାନେ ଭଗ୍ନାଂଶ ମିଶାଣ ଫେଡ଼ାଣ ପଢ଼ିଛୁ। ଯେମିତି ଭଗ୍ନାଂଶ ମିଶାଣ ଫେଡ଼ାଣ ହୁଏ ସେମିତି କରିବ। ହେଇଛି? ଆଚ୍ଛା, ଟିକେ ତେବେ ଯେମିତି ଭଗ୍ନାଂଶ ମିଶାଣ ଫେଡ଼ାଣ ହୁଏ ଆମେ ସେମିତି କରିବା। ତେବେ ଦେଖ, ଆଚ୍ଛା, ଇଏ ଅଛି ବି ହେଉଛି ବି ସ୍କୋୟାର ନୁହେଁ କି? ଏଙ୍କ ଦୁଇ ଜଣଙ୍କର ଲସାଗୁ କିଏ ଯିବ ନା ସାର୍ ଲସାଗୁ ଖଣ୍ଡିକ ଯିବ ହେଉଛି ବି। କାହିଁକି ନା ଯେ ବି ସ୍କୋୟାର ଯିବ, କାହିଁକି ନା ସାର୍ ବି ସ୍କୋୟାର ଖଣ୍ଡିକ କମନ ଅଛି, ବସେଇଦେଲେ ବି ସ୍କୋୟାର ହେଇଛି। ହଁ, ତ ବି ସ୍କୋୟାର ଯେତେବେଳେ ବସେଇଦେଲେ, ଆଚ୍ଛା, ବି ସ୍କୋୟାରର ମାନେ କ'ଣ ଜାଣିପାରୁଛ ଟି? ନା ସାର୍ ବି ସ୍କୋୟାର ମାନେ ହେଉଛି ବି ଇଣ୍ଟୁ ବି, ଇଏ ନୁହେଁ କି ବି ସ୍କୋୟାର ମାନ? ହଁ, ବି ସ୍କୋୟାର ମାନ ହେଉଛି। ଯଦି ବି ଇଣ୍ଟୁ ବି, ଇଏ ବି ଯେତେବେଳେ ଏକୁ ହରିବ, ତାହେଲେ ଗୋଟେ ଇଏ ବି ଇଏ ସାର୍ କ୍ୟାନସଲ୍ ହେଇଯିବ। ଆଉ ରହିବ କିଏ ନା ସାର୍ ଗୋଟେ ବି ରହିବ। ଇଏ ବି ଖଣ୍ଡ ତ ଟୁ କୁ ମଲ୍ଟିପ୍ଲାଏ କରିବ। କାହିଁକି ନା ଲସାଗୁ ଯେତେବେଳେ ଆମେ ବାହାର କରି ମିଶାଣ ପରେ ଯେତେବେଳେ କରିଥାନ୍ତି ନା, ସେତେବେଳେ ଆମେ ନେଇଥାନ୍ତି କ'ଣ ନା ହରରେ ହରି ଲବରେ ଗୁଣିବା, ହରରେ ହରି ଲବରେ ଗୁଣିବା। ତାହେଲେ ଇଏ ହରରେ ହରିଲେ, କାହିଁକି ଏଇଟା ଇଏ ନୁହେଁ କି କ'ଣ ନା ସେ ବି ସ୍କୋୟାର ଖଣ୍ଡକୁ ଆମେ କ'ଣ କରିଦେଲେ ନା ବି ସ୍କୋୟାର ଖଣ୍ଡକୁ ବି ଇଣ୍ଟୁ ବି କରିଦେଲେ। ଇଏ ହରକୁ ହରରେ ହରିଲେ, ହରିକି ତାପରେ ଲବରେ ଗୁଣିଲେ। ତାହେଲେ ଲବରେ ଗୁଣିଲେ ହବ ମାଇନସ୍ ଟୁ ବି। କ'ଣ ହବ ସାର୍? ମାଇନସ୍ ଟୁ ବି, ପ୍ଲସ୍ ଚିହ୍ନ ଦେଇଦେଲେ। ଦେଇ ଦେଇ ସାରିଲା ପରେ ସେମିତି ବି ସ୍କୋୟାର ବି ସ୍କୋୟାରକୁ ଯେତେବେଳେ ହରିବ ସାର୍ ୱାନ୍ ହବ। ୱାନ୍ ଯେତେବେଳେ ୟାକୁ ମଲ୍ଟିପ୍ଲାଏ କରିବା, ସେତେବେଳେ ହବ ସେଇଆ ଯାହା ଥିଲା ଆମେ ସେଇଆ ଲେଖିଦେବା। Is equal to ଦେଇଦେଇକି ଚାଲ ଆଗକୁ। ବୁଝିଲା ନା? ହଁ, ଯଦି ବୁଝି ନ ହେଉଛି ତାହେଲେ ତମେ ଗୋଟେ କାମ କର, ପଛକୁ ଟିକେ ରିଭାଇଣ୍ଡ କର। ରିଭାଇଣ୍ଡ କରିକି ପୁଣି ଦେଖ, ଏବାର ମୁଣ୍ଡ ଭିତରେ ପଶିବ। ଏଇ ପୋଜିସନକୁ ଟିକେ ଭଲ ଭାବରେ ଦେଖ। ଆଚ୍ଛା, ତେବେ ଚାଲ ଆଗକୁ। ୱାଇ କି ୱାଇ ଲେଖିଦେଲେ ସାର୍। ହଁ, ଏବାର ୟାର ବି ଦେଖୁଛ ନା, ଏ ସ୍କୋୟାର ଆଉ ଏ ଦେଇକି ରଖିଛି। ହଁ, ହରରେ, ହଁ, ହରରେ ଏ ଦେଇକି ରଖିଛି। ତେବେ ୟାର ଲସାଗୁ କାହାକୁ ଉଠେଇବା ନା ସାର୍ ଲସାଗୁ ଖଣ୍ଡଟାକୁ ଏ ସ୍କୋୟାର ଉଠେଇ ଦିଅ, ଉଠେଇ ଦେଇ ଗାର ମାରିଦିଅ। ମାରିଦେଲେ ଗାର ହେଇଛି। ଏବାରେ ଯେତେବେଳେ ଏ ସ୍କୋୟାର ଏ ସ୍କୋୟାରକୁ ହରିବ ସାର୍ ୱାନ୍, ୱାନ୍ ଯେତେବେଳେ ଏକୁ ମଲ୍ଟିପ୍ଲାଏ କରିବ, ସେଇଠୁ ଇଏ ହବ କ'ଣ ନା ମାଇନସ୍ ଏ ମାଇନସ୍ ବି। ବ୍ରାକେଟକୁ ଉଠେଇ ଦେବା ପାଇଁ, ଉଠେଇ ଦେବାରୁ ହେଇଗଲା ଆମର। ବ୍ରାକେଟ ଉଠେଇ ଦେଲା ମାତ୍ରକେ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। କାହିଁକି ନା ମାଇନସ୍ ଯେତେବେଳେ ପ୍ଲସ୍ ଗୁଣେ ମାଇନସ୍ ହୁଏ, ସେଥିପାଇଁ ବସି ରଖିଲେ। ଆଚ୍ଛା, ଏବାରେ ୟାକୁ ପ୍ଲସ୍ ଚିହ୍ନ ଦେଇଦିଅ। ଏ ଯେତେବେଳେ ଏ ସ୍କୋୟାରକୁ ଗୁଣେ ସେତେବେଳେ ସାର୍ ହରଣ କରେ, ସେତେବେଳେ ହୁଏ ଏ, ଯେମିତି ଏଇଠି ଆମେ ଦେଖିଥିଲେ। ହେଇଛି ନା? ମାନେ ଏଇଆ ସାର୍ ମୁଁ କହୁଛି, ଏଠି ଏ ସ୍କୋୟାର ଦେଇଛି ନା, ଏ ସ୍କୋୟାର ଅର୍ଥାତ୍ ଏ ଇଣ୍ଟୁ ଏ ଟି। ହଁ, ଇଏ ହର ଏକୁ ହରିବଟି। ହଁ, ହରିବ। ଯେତେବେଳେ ହରିବ, ଏଠି ଏ ଏ କଟିଲେ ରହିଲା କିଏ ନା ସାର୍ ଆଉ ଗୋଟିଏ ଏ ରହିଲା। ଇଏ ଟୁ ସାଙ୍ଗରେ ମଲ୍ଟିପ୍ଲାଏ ଯେତେବେଳେ କରିବ, ଟୁ ଏ ହବ ସାର୍। ହେଇଛି? ହଁ, ଇଏ ଟୁ ଏ ହବ। ତେବେ ଚାଲ ଆଗକୁ ଯିବା। Is equal to ଦେଖ, is equal to ଦେଇଦେଇକି one divided by, one divided by। ଏବାର ଦେଖ, ଏକୁ କ'ଣ କରିବା ନା ଏକୁ ଦେଖୁଛ ନା, ଇଏ ଏ ବି ର ସ୍କୋୟାର ଆଉ ଇଏ ଏ ସ୍କୋୟାର ବି। ତାହେଲେ ଏଠି ଆମେ କ'ଣ ସାର୍ ଲସାଗୁ ନେବା ନା ଏମାନଙ୍କର ଲସାଗୁ ତମେ ବସାଅ ଏ ସ୍କୋୟାର ବି ସ୍କୋୟାର। କ'ଣ ବସେଇବା ସାର୍? ଏ ସ୍କୋୟାର ଆଉ ବି ସ୍କୋୟାର। ଆଚ୍ଛା, ଏ ସ୍କୋୟାର ବି ସ୍କୋୟାର ଯେତେବେଳେ ବସେଇକି ରଖିବା, ସେତେବେଳେ ଏଠି ହବ କେତେ ନା ଏ ମାଇନସ୍ ଆଉ ବି ହବ। ଇଏ ଯେତେବେଳେ ଏକୁ ହରଣ କରିବ ନା, ଇଏ କେମିତି ସାର୍ ହରଣ କରିବ ନା ଦେଖ, ଏଇ ତ ଏ ସ୍କୋୟାର ବି ସ୍କୋୟାରରେ ଆମେ ହରଣ କରିବାକୁ ଅଛି କାହାକୁ ନା ଏ ବି ସ୍କୋୟାର ହରଣ କରିବାକୁ ଅଛି, କଥା ନୁହେଁ କି? ଆଚ୍ଛା, ତେବେ ଇଏ ବି ସ୍କୋୟାର ବି ସ୍କୋୟାର ତ କ୍ୟାନସଲ ହେଇଗଲେ। ହଁ, ଆଉ ଏଠି କ'ଣ ରହିକି ରଖିଲା ନା ଇଏ ଏଟାକୁ ସ୍କୋୟାର ସାଙ୍ଗରେ କ୍ୟାନସଲ କରିଦେଲେ, ତେବେ ବାକି ରହିଗଲା ଏ। ସାର୍, ସ୍କୋୟାର ସାଙ୍ଗରେ କେମିତି କ୍ୟାନସଲ କରେ? ଏବେ ପରା ଦେଖେଇକି ଆସିଲି, ଇଏ ଏ ସ୍କୋୟାର ମାନେ ହେଉଛି ଏ ଇଣ୍ଟୁ ଏ, ଅର୍ଥାତ ଇଏ ଏ କୁ ଏ ସାଙ୍ଗରେ କାଟିଦିଅ, ବାକି ରହିଗଲା କିଏ? ଗୋଟେ ଏ ବି ଲେଖି ରଖିଛି। ହେଇଛି? ହଁ, ତେବେ ଚାଲ ଆଗକୁ। ଯଦି ସାର୍ ବୁଝି ନ ପାରୁଛ, ତାହେଲେ ଭିଡ଼ିଓକୁ ପଜ୍ କରିକି ପଛକୁ ଚାଲ, ପଛକୁ ଚାଲି ପୁଣି ଦେଖ, ତାପରେ ଯାଇକି ମୁଣ୍ଡ ଭିତରେ ଆସିବ। ତା ସତ୍ତ୍ୱେ ବି ତମେ ଯଦି ବୁଝି ନ ପାରୁଛ, ତାହେଲେ କମେଣ୍ଟ ବକ୍ସ ତମ ପାଇଁ ଓପେନ୍ ଅଛି, କମେଣ୍ଟ କରିକି ଜଣାଅ। ଚାଲ ଆଗକୁ। ଆଚ୍ଛା, ଇଏ ବାହାର କଲେ ସାର୍ ଏଇଆ। ହଁ, ଏକ୍ସର ମାନ ବାହାର କଲେ ଏଇଆ। ଆଚ୍ଛା, ଏବାର ଏଠି ଏକ୍ସ ଖଣ୍ଡ ଛାଡ଼ି ଦେଇଯାଇଛି ଏକ୍ସ। ଆଚ୍ଛା, ହେଇଛି। ହଁ, ଏବାର ଚାଲ ଆଗକୁ ବଢ଼ିବା। ଏକ୍ସ, ୱାଇ ଆଉ ୱାନ୍ ବାହାର କଲେ। ହଁ, ଆଗକୁ କରିବାକୁ ହେଲେ ଉପରକୁ ଲିଭିବାକୁ ହବ, ଜାଗା ନାହିଁ, ଇଏ ଆଉ ଆବଶ୍ୟକତା ନାହିଁ, ୟାକୁ ଲିଭିଦେବା। ଦେଖ ଆଗକୁ କ'ଣ କରିବାକୁ ଅଛି। ଏଇଠି ଆମେ ସାର୍ ଆସିକି ପହଞ୍ଚିଗଲେ। ହଁ, ଏ ଦୁଇଟାକୁ ଆଗେ ଟିକେ ପ୍ଲସ୍ କରିକି ଥୋଇଦେବା, ତାପରେ ଯାଇକି ଯାହା ହବ ଦେଖିବା। ତେବେ ଏଠି ଏକ୍ସ କୁ ଦେଖାହେଇଛି ନା? ହଁ, ଏକ୍ସ ଲେଖିଦେଇକି ସାର୍ ଗାର ମାରିଦେଲେ। ଆଚ୍ଛା, ତଳେ ମୋର ଲସାଗୁ ଆର ଅଛି ନା ବି ସ୍କୋୟାର, ଏଠି ନେଇ ଆସିକି ମୁଁ ବି ସ୍କୋୟାର ସାର୍ ବସେଇଦେଲି। ଆଚ୍ଛା, ୟାର ଉପରେ କିଏ ବସେଇଦେଲା? ମାଇନସ୍ ଟୁ ବି ପ୍ଲସ୍ ବି। ଦେଖିପାରୁଛ ନା? ମାଇନସ୍ ଟୁ ବି ଆଉ ପ୍ଲସ୍ ହେଉଛି କିଏ ନା ବି। ତାମାନେ ଏଠି ଦୁଇଟା ବି ଆଉ ଏଠି ଗୋଟେ ବି। ଦେଖିଲେ କେମିତି? ଇଏ ମାଇନସ୍ ଟୁ ବି ଆଉ ଇଏ ହେଉଛି ପ୍ଲସ୍ ବି। ତାମାନେ ୟାକୁ ଯେତେବେଳେ ଆମେ ପ୍ଲସ୍ ମାଇନସ୍କୁ କ୍ୟାନସଲ୍ କରିବା ପାଇଁ, ସେତେବେଳେ ମୋ ପାଖରେ କିଏ ବାହାରିବ ନା ସାର୍ ବାହାରିବ ମାଇନସ୍ ବି ବାହାରିବ। କିଏ ବାହାରିବ ସାର୍? ମାଇନସ୍ ବି ବାହାରିବ। ଆଚ୍ଛା, ଇଏ ହେଲା ମୋର ସାର୍ ମାଇନସ୍ ବି। ଆଚ୍ଛା, ତାପରେ ପ୍ଲସ୍ ଏ ଖଣ୍ଡେ ଥୁଆ ହେଇଛି, ଲେଖିଦେଲି ପ୍ଲସ୍ ଏ। ହେଇଛି ନା? ଏକ ଆଉ ଟିକେ ଉପରକୁ ଲେଖିବା, ନହେଲେ ଜାଗା ସର୍ଟ ହବ। ବସେଇ ଦେଇକି ବି ସ୍କୋୟାର ଲେଖିଦେଇକି is equal to ଦେଇଦେଲେ। ହେଇଛି? ହଁ, ଛୋଟ ହେଇଗଲା।
ଏମିତି ସମସ୍ତଙ୍କୁ ଛୋଟ କରିବାକୁ ଅଛି। ତେବେ ଏଠି ୱାଇ ଲେଖିଦେଲେ, ମାରିଦେଲେ ଗାର। ଏବାର ଏକୁ ଟିକେ ନଜର କର, minus a plus two a, minus a ଆଉ ପ୍ଲସ୍ ଟୁ ଏ, ଇଏ ନୁହେଁ କି? ମାଇନସ୍ ଏ ଆଉ ପ୍ଲସ୍ ଟୁ ଏ, ଇଏ ନାହିଁ କି? ହଁ, ଏକ ଦୁଇ ଜଣ ଭିତରେ ଫେଡ଼ାଣ କରିବା କ'ଣ ହେବ ସାର୍? ନା ଟୁ ଏରୁ ଏ ଗଲେ ସାର୍ ଏ ହେବ, ଆଉ ଏ ଖଣ୍ଡିକ ପ୍ଲସ୍ ଏ ହେବ, ଇଏ ହେବନି? ହଁ, ସେକୁ ଲେଖ। ଆଚ୍ଛା, ତେବେ ଲେଖ ଏଠି କ'ଣ ସାର୍ ଲେଖିବାକୁ ଅଛି ନା ଏଠି ହେଉଛି ମୋର minus b plus a divided by ହେଉଛି ଏ ସ୍କୋୟାର ହେଇଛି ନା? ହଁ। ଆଚ୍ଛା, ମାଇନସ୍ ବି କୋଉଟା ହେଲେ? ଇଏ ଯେଉଁ ମାଇନସ୍ ବି ଖଣ୍ଡିକ ଏଠି ଥିଲାନି କି, ଇଏ ଏକୁ ତ ଆମେ କିଛି କରିନାହାନ୍ତି ନା। ଏ ସାଙ୍ଗରେ ସୁନା ଇଏ ଟୁ ଏ କୁ ଆମେ କ୍ୟାନସଲ କରେଇଲେ, କିନ୍ତୁ ବି କୁ କିଛି କରିନାହାନ୍ତି, ସେଥିପାଇଁ ବି ଟାକୁ ଖାଲି ଥୋଇଦେଲେ ଆଉ ଏଟାକୁ ରଖିଲେ। ଆଚ୍ଛା, ଏବାର ଚାଲ ଆଗକୁ, ଆଗକୁ ଚାଲ। ପୁଣି that implies ଦେଇଦେଲେ, ୱାନ୍ ତଳେ ପୁଣି ଲେଖିବାକୁ ଅଛି। ୱାନ୍ ତଳେ ତ ଯାହା ଲେଖା ହେଇଛି ସେଇଆକୁ ଲେଖିକି ଥୋଇଦିଅ, ତାକୁ ଆଉ କିଛି କରିବା ଦରକାର ନାହିଁ, କାହିଁକି ସେ ଅଲରେଡ଼ି ଅଛି। ଅର୍ଥାତ୍ ଇଏ ସାର୍ ଅଛି a minus b divided by a square b square ହେଇଛି। ହଁ, ଏବାର ଇଏ ଏ ଏକ୍ସ ବାହାରିଲା, ୱାଇ ବାହାରିଲା, ୱାନ୍ ବି ବାହାରିଲା। ଏବାର ଆମେ କ'ଣ କରିବାକୁ ଅଛି ନା ତମେ ଏବାର କ'ଣ କରିବ ନା ଏବାର ମୋତେ ଏକ୍ସ ହେଇଗଲା, ୱାଇ ହେଇଗଲା, ୱାନ୍ ହେଇଗଲା ନା? ହଁ, ଏକ୍ସକୁ ଉଠେଇକି ନେଇକି ଆସ, ଏକୁ ଉଠେଇକି ନେଇକି ଚାଲ। ତାହେଲେ ଏକ୍ସକୁ ଉଠେଇକି ନେଇକି ଆସିଲା ମାତ୍ରକେ ସାର୍ କ'ଣ କରିବି ମୁଁ ନା ତମେ ଏଇଆ କର, କ'ଣ ନା that implies ଯେମିତି ଆମେ ୱାନ୍ ବାହାର କରୁଥିଲେ ସେମିତି କରିବାକୁ ଯିବା। ଆଗ ଲିଭେଇଦେବା। ଦେଖ, ଲେଖ ଏବାର x divided by minus b plus a divided by b square। ଅର୍ଥାତ୍ ସାର୍ ଏଇଟାକୁ ଲେଖିଦେଲେ, ହଁ, ଇକ୍ୱାଲ ଚିହ୍ନ ଦେଇଦିଅ, ଦେଇଦେଲ ଟି? ହଁ, ଏବାର ଏକୁ ଟିକେ ଦେଖୁଛ ନା, ଇଏ ଦେଖୁଛ ଟି? ହଁ, ଏକୁ ସାର୍ କ'ଣ ଦେଇକି ରଖିଛି ତ ଇଏ one by a minus b by a square b square। ଏକୁ ଯଦି ମୁଁ ଲେଖିବାକୁ ଅଛି ନା, ଇଏ ଏମିତି ମୋର ନାହିଁ କି 1 divided by 2 by 5, ଏଇଟା ନୁହେଁ କି? ତାମାନେ ଇଏ ୱାନ୍ ହେଉଛି ଲବ ଆଉ ଇଏ 2/5 ହେଉଛି ହର। ଟୁ ହର ନୁହେଁ, ଫାଇଭ ବି ହର ନୁହେଁ, 2/5 ହେଉଛି ହର। ଆଚ୍ଛା, ଏ ଦୁଇ ଜଣ ଯାକ ହେଉଛନ୍ତି ହର। ତାମାନେ ଇଏ କ'ଣ ହେଉଛି ନା ଏକ ସାଙ୍ଗରେ ଇଏ 2/5ଟା ହରଣ ହେଉଛି। ତାହେଲେ ମୁଁ କ'ଣ କରିବି ସାର୍? ନା ମୁଁ ତ କେବେ ଭଗ୍ନାଂଶରେ ହରଣ କରେ ନା, ମୁଁ ଗୁଣନ କରିଥାଏ, ଓଲଟେଇକି ଗୁଣନ କରେ, ଓଲଟେଇ ଗୁଣନ କରିଦେଲି। ହଁ, ଏବାର ଦେଖିଲେ ଇଏ ପାଞ୍ଚ ସାଙ୍ଗରେ କ'ଣ ହେଉଛି ନା ଏକ ଗୁଣନ ହେଉଛି। ଏବାର କହିଲେ ଇଏ ପାଞ୍ଚ କୋଉଠି ଥିଲା ନା ସାର୍ ଏଇଠି ଥିଲା। ତାହେଲେ ଇଏ କ'ଣ ହେଉଛି ନେକ୍ସଟ ଷ୍ଟେପ୍ରେ ନା ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ, ତାମାନେ ଏଇ ପାଞ୍ଚକୁ ଉଠେଇ ନେଇଯିବା ଆମେ ଉପରକୁ। ଏଇଆ କରାଯାଇଥାଏ ଭଗ୍ନାଂଶ ବେଳେ। ଆଚ୍ଛା, କାହିଁକି ନା ଏତେ ବଡ଼ ପ୍ରୋସିଜର ଏଠି ଆଉ ଲେଖାଯିବ ନାହିଁ, ଏଇଭଳି ଭାବରେ କରାଯାଇଥାଏ। କ'ଣ କରିବାକୁ ହେଲା, ତମକୁ ଖାଲି ଏତିକି ନଜର କରିବାକୁ ଅଛି, ଇଏ ୱାନ୍ ଖଣ୍ଡିକ ହେଉଛି ଲବ ଆଉ ଇଏ ହେଉଛି ହର, ଦି ଜଣ ଯାକେ ହର, ଗୋଟେ ନୁହେଁ। ଆଚ୍ଛା, କାହିଁକି ନା କନଫ୍ୟୁଜନ ଏଇଠି ଏଇଆ କ୍ରିଏଟ୍ ହବ, ଇଏ ବି ଲବ ଇଏ ହର, ତମମାନଙ୍କ ଭିତରେ ଭାବୁଥିବ ଇରେ ଇଏ ହରକୁ ଛାଡ଼, ଇଏ ଦି ଜଣଙ୍କୁ ଗୋଟେ ଧରିକି ଇଏ ଦି ଜଣଙ୍କୁ ଏକୁ ଗୋଟେ ଧରିବା ଯେତେବେଳେ ସବୁ ଇଏ ହେଇଯିବ ଲବ, ଇଏ ହେଇଯିବ ହର, ହେଇଛି ନା? କାହିଁକି ନା ଏ ଖଣ୍ଡିକ ମୋର ଭଗ୍ନାଂଶରେ ଯାଉଛି ତ ସେଥିପାଇଁ ହେଇଛି ଟି। ହଁ, ତେବେ ଯେତେବେଳେ ହେଇଯିବ ସେତେବେଳେ ଆମେ କ'ଣ କରିଥାନ୍ତି ନା ଇଏ ଯୋଉ ଲବ, ଇଏ ଯୋଉ ହର ଖଣ୍ଡିକର ଯିଏ ହର ଅଛି ତାକୁ ଉଠେଇକି ନେଇକି ପଳେଇ ଯାଇଥାନ୍ତି ଉପରକୁ, ଉଠେଇ ନେଇ ପଳେଇ ଯାଇଥାନ୍ତି ଉପରକୁ। ତେବେ ନେଇକି ଯେତେବେଳେ ଯିବା କ'ଣ ହବ ନା ସେଇଠୁ ଏକୁ ଲେଖାଯିବ a square b square divided by a minus b। ତମକୁ ଏଇଆ ଲେଖିବାକୁ ଅଛି ସେଠି, ହେଇଛି। ହଁ, ଏତିକି ତମକୁ ଲେଖିବାକୁ ଅଛି। ଏତିକି ଲେଖିଲେ ଏବାର ବଢ଼ିବା ଆଗକୁ। ହଁ, ଆଚ୍ଛା, ତେବେ ଚାଲ, କ୍ୱେଶ୍ଚନ୍ ଟିକେ କ୍ରିଟିକାଲ ଅଛି ତ ସେଇଲାଗି ଧୀର ସ୍ଥିରରେ ଗତି କରୁଛି ମୁଁ। ଆଚ୍ଛା, ତେବେ that implies ଏବାର ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ସାର୍। ହଁ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆଚ୍ଛା, ୟାକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ହବ, କ'ଣ କରିବାକୁ ଅଛି ନା ତମେ ଏଇଆ କର। କ'ଣ ସାର୍? ନା ଇଏ ଏ ମାଇନସ୍ ବି କାହାକୁ ଗୁଣିବ ନା ଏକ୍ସ ଗୁଣିବ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ। ହଁ, ଇଏ ଦୁଇ ଜଣ ଯାକେ ଏକୁ ଗୁଣିବେ। ଆଚ୍ଛା, ଇଏ ଦୁଇ ଜଣ ଯାକ ଗୁଣିବେ ମାନେ minus b plus a divided by b square into କରିବେ କାହାକୁ ନା ଏ ସ୍କୋୟାର ଆଉ ବି ସ୍କୋୟାରକୁ ଇଣ୍ଟୁ କରିବେ। ହେଇଛି? ହଁ, ଏ ସ୍କୋୟାର ଆଉ ବି ସ୍କୋୟାରକୁ ଇଣ୍ଟୁ କରିବେ। ହେଇଛି ନା ଏବାର? ହଁ, ତେବେ ଏକୁ ଯେତେବେଳେ ଇଣ୍ଟୁ କରିବେ, ଦେଖୁଛ ନା ଏଠି ଇଏ ବି ସ୍କୋୟାର ଇଏ ବି ସ୍କୋୟାରକୁ କ୍ୟାନସଲ୍ କରିଦିଅ। କରିଦେଇ ସାରିଲା ପରେ କିଏ କିଏ ରହିଲେ ସାର୍? ନା ଏଠି ରହିଗଲେ ଏଇଆ, that implies a minus b whole into x is equal to ଏଠି ରହିଗଲେ minus b plus a into a square। ଏଇଆ ନାହାନ୍ତି କି? ଏଇଆ ଅଛନ୍ତି? ହଁ ସାର୍, ଏଇଆ ଅଛନ୍ତି। ଆଚ୍ଛା, ତାହେଲେ ଏବାର ମୋତେ କ'ଣ କରିବାକୁ ଅଛି ନା ଏବାର ତମେ ଇଏ କର। କ'ଣ ସାର୍? ଏବାର ଏକୁ ନେଇକି ଆସ। That implies ଇଏ ଏକ୍ସ ସାଙ୍ଗରେ ଇଏ ସବୁ କ'ଣ ହେଉଛନ୍ତି ସାର୍? ନା ଏକ୍ସ ସାଙ୍ଗରେ ଇଏ ଗୁଣନ ହେଉଛି। ଏକୁ ଉଠେଇକି ନେଇକି ଆସ, ସେପଟକୁ ହରଣ କର। ଏକୁ ଉଠେଇକି ନେଇକି ଆସ, ସେପଟକୁ ହରଣ କର। ଆଚ୍ଛା, ଯେତେବେଳେ ଏପଟକୁ ହରଣ କରିବାକୁ ନେଇକି ଆସ, ସେତେବେଳେ କ'ଣ ହବ ନା ଇଏ ସାର୍ ଏଇଆ ହବ। ଏକ୍ସ ଏଇଠୁ ଥୋଇଦିଅ। ଥୋଇ ଦେଇ ସାରିଲା ପରେ ଇଏ ଯୋଉ ବି ଆଉ ଏ କୁ ଦେଖୁଛ ନା, ବି ଆଉ ଏ କୁ ଦେଖୁଛ ଟି? ହଁ, ବି ଆଉ ଏ କୁ ଦେଖୁଛୁ। ଆଚ୍ଛା, ଏକୁ ଗୋଟେ କାମ କର। କ'ଣ ନା ତମେ ଏ ମାଇନସ୍ ବି ଲେଖ। ସାର୍, ଏମିତି କାହିଁକି? ଆରେ ଖାଲି ପାର୍ଶ୍ୱ ପରିବର୍ତ୍ତନ କରେଇଛି, ଆଉ ନା କହୁଛି କ'ଣ ସେ କ୍ରମ ବିନିମୟ କରେଇଛି, ଆଉ କିଛି କରେନି। କାହିଁକି ନା ଇଏ ମାଇନସ୍ ବି ପ୍ଲସ୍ ଏ, ଏଠି ବି ତ ସେଇଆ ମାଇନସ୍ ବି ଆଉ ପ୍ଲସ୍ ଏ ଲେଖା ହେଇଛି, ଖାଲି ମୁଁ କ୍ରମ ବିନିମୟ କରେଇଛି। ଆଚ୍ଛା, କ୍ରମ ବିନିମୟ କରିଦେଲେ କ'ଣ ହବ ନା ଏଇଆ ହବ ସାର୍। ଦେଖ, a square divided by a minus b। କ୍ରମ ବିନିମୟ କରିଦେଲେ କ'ଣ ହବ ନା ଏଠି ଏ ମାଇନସ୍ ବି ଅଛି ଟି, ଆଉ ଏଠି ଏ ମାଇନସ୍ ବି ଅଛି ଟି? ହଁ। ଆଉ ଇଏ ୟା ସାଙ୍ଗରେ ଗୁଣନ ହେଉଛି ନା ସାର୍? ହଁ। ଯେ ମୁଁ ଭାବିନେଲି ଏ ମାଇନସ୍ ବି କୁ ଗୋଟେ, ଏଠି ଏ ମାଇନସ୍ ବି କୁ ଗୋଟେ। ତେବେ ଏ ଦୁଇଟାକୁ କ୍ୟାନସଲ କରିଦେଲି। ତେବେ ଏକ୍ସ ର ମାନ ବାହାରି ପଡ଼ିଲା କେତେ ନା ଆମର ଏ ସ୍କୋୟାର ହେଇଛି ନା? ହଁ, କିଛି କରିନି ମୁଁ, ଖାଲି ଏଇ ଖଣ୍ଡଟା ଏ ଖଣ୍ଡଟାକୁ ଆଗକୁ ଉଠେଇ ଆଣି ବି ଖଣ୍ଡଟାକୁ ସେପଟକୁ ନେଇଗଲି, ବାସ୍। ବି ର ଚିହ୍ନ ଚେଞ୍ଜ କରିନି। ବି ର ଚିହ୍ନ ମାଇନସ୍ ଥିଲା, ଅଛି ମାଇନସ୍। ଏ ର ଚିହ୍ନ ପ୍ଲସ୍ ଥିଲା, ତେବେ ଅଛି ପ୍ଲସ୍, କିଛି ଚେଞ୍ଜ କରାଯାଇ ନାହିଁ। ହେଇଛି? ହଁ। ଏବାର ଚାଲ ଆଗକୁ ଯିବା। ଆଗକୁ ଯିବା ବୋଲେ ୱାଇ ର ମାନ ବାହାର କରିବା। ୱାଇ ର ମାନ ବାହାର କଲାକୁ ସେମ୍ ଡିଟୋ କରିବା। ଏ କ୍ୱେଶ୍ଚନଟାର ଲଙ୍ଗ ପ୍ରୋସିଜର କ'ଣ କରାଯିବ ଦେଖ ଏବାର ଆଗକୁ। ତେବେ ୱାଇ ର ମାନ ବାହାର କରିବାକୁ ଗଲେ ସେମ୍ କେସ୍ ୱାଇ ର ବି ଇଏ, that implies y divided by minus b plus a by a square is equal to ଇଏ କେତେ ନା ଇଏ ବି ସେମିତି 1 divided by a minus b by a square b square। ଏବାର ମନରେ କରୁଛ ନା ସାର୍ କ'ଣ କହୁଥିଲେ? ନା ସାର୍ ବା ଏଇ କଥା କହୁଥିଲେ। କ'ଣ ନା ଇଏ ଯୋଉ ଏଇଟା ଏଇଠି ନାହିଁ ଏମିତି, ମାନେ ମାଇନସ୍ ବି ଅଛି, ପ୍ଲସ୍ ଏ ଅଛି, ଆଗ ଏ କୁ ନେଇ ଆସି ତାପରେ ମାଇନସ୍ ବି କୁ ରଖିଦିଅ। କ'ଣ କରିବାକୁ ଅଛି ନା ସାର୍ ଏକୁ ଏଇଆ କରିଦିଅ ଆଗେ, y by a minus b ହେଇଛି ନା? ଦେଖନି, ଏଠି ଏ ମୋର ପ୍ଲସ୍ ଥିଲା ନା, ଏଠି ପ୍ଲସ୍ ଅଛି ନା? ବି ମୋର ମାଇନସ୍ ଥିଲା ନା, ଏଠି ମାଇନସ୍ ଅଛି ନା? ଏକୁ ଏମିତି କାହିଁ କରୁଛନ୍ତି ନା ଏଠି ଏଇ କଥାକୁ ନଜର କର, ଇଏକୁ କ୍ୟାନସଲ କରିବା ପାଇଁ ହବ। ଆଗକୁ ୟାର ବି ଆସିବ କ୍ୟାନସଲ କରିବା। ତେବେ ଡିଭାଇଡେଡ୍ ବାଇ ଏ ସ୍କୋୟାର। ଆଚ୍ଛା, ଏ ଡିଭାଇଡ୍ କୋଉଠି ଆସିଲେ? ୟା ତଳେ ବସିନଥିଲେ କି ଡିଭାଇଡ୍? ବସିଥିଲେ, ବସିଥିଲେ। ଚାଲ ଆଗକୁ ଏବାର। ତେବେ is equal to ଦେଇଦେଲେ। ଦେଇଦେଇକି ଇଏ ଦେଖୁଛ ନା, ଏବାର ଏଠି କ'ଣ କରେଇଥିଲେ ନା ଏଇ ଖଣ୍ଡଟା ସାର୍ ଉପରକୁ ଉଠିକି ଯିବ। କେତେବେଳେ ନା ଯେତେବେଳେ ଏଇ ଦି ଜଣ ଯାକେ ହର ବୋଲିକି ପରିଗଣିତ ହଉଥିବେ, ଏଇ ଦି ଜଣ ଯାକେ, ସେତେବେଳେ ୟାର ହର ଖଣ୍ଡିକ ଏଇଠି ଉଠିକି ଯିବ ଉପରେ, ଲବ ସାଙ୍ଗରେ ଗୁଣନ ହବ। ଆଚ୍ଛା, ତେବେ ଏଠି ତାହେଲେ କ'ଣ କରିବାକୁ ଅଛି ସାର୍ ନା a square b square divide by a minus b ହେଇଛି ନା? ହଁ। ଏବାର କ'ଣ କର ନା ଏକୁ ୱାଇ କୁ ଏଇଠି ରଖିଦିଅ, ଉଠେଇକି ନେଇ ଆସ ଏ ସମସ୍ତଙ୍କୁ, ଅର୍ଥାତ୍ ଏ ସ୍କୋୟାର ବି ସ୍କୋୟାରକୁ ଇଏ ମାଇନସ୍ ବି ଥୋଇଦେଲେ। ହଁ ସାର୍, ଥୋଇଦେଲେ। ଏଇଆକୁ ଉଠେଇକି ନେଇକି ପଳେଇ ଆସ। ଇଏ ଏଠି କ'ଣ ହଉଥିଲା? ହରଣ ହଉଥିଲା। ଏପଟେ ଆସି କ'ଣ ହବ ସାର୍? ଗୁଣନ ହବ। ତେବେ ଗୁଣନ କରିଦିଅ। ତେବେ ଗୁଣନ ଚିହ୍ନ ଦେଇକି a minus b divide by a square ଲେଖିଦିଅ। ହେଇଛି ନା? ଆ ଦ୍ୱାରା କ'ଣ ହବ ସାର୍? ଦେଖୁଛ ନା, ଏଠି ଏ ମାଇନସ୍ ବି ଆଉ ଏଠି ଏ ମାଇନସ୍ ବି କ୍ୟାନସଲ୍ ହେଇଗଲେ। କ୍ୟାନସଲ୍ ହେଇଗଲେ। ଏବାର ଇଏ ଏ ସ୍କୋୟାର ଆଉ ଇଏ ଏ ସ୍କୋୟାର କ୍ୟାନସଲ୍ ହେଇଗଲେ। ହଁ, ବାକି ରହିଗଲା କିଏ ନା ଖାଲି ବି ସ୍କୋୟାର ସାର୍ ବାକି ରହିଗଲା। ତ ୱାଇ ର ମାନ କେତେ ନା ସାର୍ ୱାଇ ର ମାନ ହେଉଛି ବି ସ୍କୋୟାର। ହେଇଛି? ହଁ। ଆଚ୍ଛା, ହେଇଛି। କିନ୍ତୁ ହଁ, ଏତେ ବାଟକୁ ଆସିକି ପହଞ୍ଚିଲେ ତମ ମୁଣ୍ଡ ଭିତରେ ଜାମ୍ ଧରିନେବନି, ଅଲରେଡ଼ି ଜାମ୍ ଧରି ନେଇ ସାରିବନି। ଆଚ୍ଛା, କାହିଁକି ନା ଇଏ କୋଶ୍ଚେନ୍ ହିଁ ତ ସେଇଭଳିଆ କଥା। ଇଏ କୋଶ୍ଚେନ୍ ତ ତମକୁ ଏଇଠୁ ମୁଣ୍ଡ ଖରାପ ହେଇଯାଇଥିବ। ଏ କୋଶ୍ଚେନ୍ ତମ ଏଇଠୁ ମୁଣ୍ଡ ଖରାପ ହେଇଥିବ। ଆହୁରି କିଛି ପିଲା ଅଛନ୍ତି, ତାଙ୍କ ମୁଣ୍ଡ ଏଠି ଖରାପ ହେଇଯାଇଥିବ। ଏଇଠି ଏ ଯୋଉ ତାର ଲସାଗୁ ଗସାଗୁ ଆମେ ନେଇକି ଯେତେବେଳେ ହରଣ କରିକି ବାହାର କରିଥାଏ, ସେତେବେଳେ ଏଇଠୁ ମୁଣ୍ଡ ଖରାପ ହେଇଯାଇଥିବ ଏ ପୋଜିସନ୍। ତାମାନେ ଏଠି ଯେତେବେଳେ ଆମେ ବୋଧେ ଇଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିମ୍ବା ଫୋର୍ ଲାଇନ୍ ଯେତେବେଳେ ଥିଲେ, ସେତେବେଳେ ଖରାପ ହେଇଯାଇଥିବ। ଇଏ ତ ଆମେ ଆସିକି ପହଞ୍ଚିଲେ ଲାଷ୍ଟ ଲାଇନ୍ ନା, 7 8 ଲାଇନ୍ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେ। ଯେତେବେଳେ 3 4 ଲାଇନ୍ ଯେତେବେଳେ ଏଇଠି ନଥିଲେ, ଏଇ ଲାଇନ୍ରେ ପିଲାଙ୍କର ମୁଣ୍ଡ ଖରାପ ହେଇଥିବ। ତ ଏକ୍ସ ୱାଇ ଏତକ, ୱାଇ ଏତକ, ସି ୱାନ୍ ଏତକ ହେଇଗଲା, ଏଠୁ ମୁଣ୍ଡ ଖରାପ ହେଇଥିବ। ଆଉ ଯେଉଁମାନେ ଟିକେ ପେସେନ୍ସ ଧରି ବସିଥିବେ, ତାଙ୍କ ମୁଣ୍ଡ ଏଇଠି ଖରାପ, ଏଇଠୁ ସରିଗଲା, ଆଉ ମୁଣ୍ଡ ଭିତରେ କିଛି ପଶିବ ନାହିଁ। ଆଚ୍ଛା, ତେବେ ୟାକୁ କ'ଣ କରିବାକୁ ଅଛି ନା ପୁଣି ଥରେ ଏଇ ଖଣ୍ଡକୁ ଆଉ ଟିକେ ପଛକୁ ଚାଲ, ପଛକୁ ଯାଇକି ପୁଣି ଥରେ ଦେଖ, ଏବାରେ ହେଇଯିବ। ଆଚ୍ଛା, ଆଉ ଗୋଟେ ରହିଗଲା 6। 6 ନମ୍ବର ସହଜ, ଏତେଟା କଷ୍ଟ ନୁହେଁ, ସାଙ୍ଗେ ସାଙ୍ଗେ ହବ।
ଦେଖ, କାହିଁକି ନା ମୁଁ ଭି ତ କରେଇବାକୁ ନାହିଁ ନା। କାହିଁକି ସାର୍? ନା ଭି ଖଣ୍ଡିକ ତ ମୁଁ କହିକି ରଖିଛି ଆଗେ ଯେ ଭି ଖଣ୍ଡିକ କାହା ସାଙ୍ଗରେ ନା ଥାର୍ଡ଼ I ସାଙ୍ଗରେ ସମାନ। ସେଥିପାଇଁ ଭି କରିବାର ନାହିଁ ଥାର୍ଡ଼ I ସାଙ୍ଗରେ। ତେଣିକି ସିଏ ପ୍ରିଣ୍ଟିଂରୁ ମିଷ୍ଟେକ୍ ହେଇଥାଉ, ତେବେ କିଛି ବି ହେଇଥାଉ, ଆମେ ସେଥିରେ ଚିନ୍ତା କରିବାର ନାହିଁ। ତେବେ ଯାହା ହେଇଥାଉ ତାର, କିନ୍ତୁ ଥାର୍ଡ଼ I ଖଣ୍ଡିକ ଭି ସାଙ୍ଗରେ ସମାନ। ସେଥିପାଇଁ ଆମକୁ ଭି ଆଉ କରିବାର ନାହିଁ, କାହିଁକିନା ମୁଁ ଥାର୍ଡ଼ I ତମକୁ କରେଇକି ରଖିଛି। ଆମେ କୋଉଠିକି ଯିବା ସାର୍? ନା ଆମେ ଯିବା ବର୍ତ୍ତମାନ ସିକ୍ସ ପାଖକୁ। ଆଉ ସିକ୍ସ ଖଣ୍ଡିକ ସାଙ୍ଗେ ସାଙ୍ଗେ ହବ, କାହିଁକି ନା ତା ଭିତରେ ଗୋଟେ ଜିରୋ ଅଛି, ଗୋଟେ ତା ଭିତରେ ଜିରୋ ଅଛି। ଆଉ ଯୋଉଟା ଜିରୋ ଅଛି, ସେ ସାଇଡ୍ ସବୁବେଳେ ଜିରୋ ପଡ଼ି ପଡ଼ିକା ଯିବ। ତେବେ ଚାଲ, ଭି I ପାଖକୁ ଯିବା। ଭି I ପାଖକୁ କ'ଣ କହୁଛି ତାକୁ ଦେଖିବା। ଭି ଆଇର କ୍ୱେଶ୍ଚନ ଆଗେ ଲେଖିବା। ଇଏ ହେଲା ସାର୍ ଭି I ହେଇଛି। ଭି ଆଇର କ୍ୱେଶ୍ଚନକୁ ଦେଖ, 4x minus 9y is equal to 0, 4x minus 9y is equal to 0। ଆଉ ଇଏ ହେଇଗଲା ମୋର 3x plus 2y minus 35 is equal to 0 ହେଇଛି। ହଁ, ଏବାର ଆଦେହରେ କ'ଣ ସାର୍ ଦେଖିବାକୁ ଅଛି ଖାଲି? ନା ଆଦେହରେ ଖାଲି ଦେଖିବାକୁ ଅଛି ଯେ ତମେ ଯଦି ଦେଖିପାରୁଥିବ, ଇଏ ଇକ୍ୱେସନ ନମ୍ବର 1 ଖଣ୍ଡିକ ତାର ସାଧାରଣ ରୂପରେ ନାହିଁ। ଆଚ୍ଛା, ତାକୁ ସାଧାରଣ ରୂପ ଆଣିବାକୁ ଆବଶ୍ୟକତା ହିଁ ନାହିଁ। ନାହିଁ ସେ ସାଧାରଣ ରୂପରେ ଠିକ, କିନ୍ତୁ ତାକୁ ଆଣିବା ବି ଆବଶ୍ୟକତା ନାହିଁ। କାହିଁକି ନା ଇଏ is equal to ତ ଜିରୋ ବଇଛି, ଆଉ ଜିରୋର ତ ମାଇନସ୍ ପ୍ଲସ୍ ନଥାଏ। ସେଥିପାଇଁ ତାକୁ ଆଣିଲେ ଯାହା, ନ ଆଣିଲେ ସିଏ। ଚାଲ ଏବାର, ତାମାନେ ଏଠି ଏ ୱାନ୍ ଖଣ୍ଡିକ ହେଉଛି ମୋର 4, ବି ୱାନ୍ ଖଣ୍ଡିକ ହେଉଛି -9, ଆଉ ସି ୱାନ୍ ଖଣ୍ଡିକ ହେଉଛି 0 ହେଇଛି। ହଁ, ଏବାର ଏ ଟୁ କେତେ ନା ସାର୍ ଏ ଟୁ ଖଣ୍ଡକ ହେଉଛି ମୋର 3, ବି ଟୁ ହେଉଛି 2, ଆଉ ସି ଟୁ ହେଉଛି -35 ହେଇଛି। ହଁ, ଏବାର ଚାଲ ପକେଇ ଦିଅ। X B C B C minus Y C A C A minus 1 A B A B minus ହେଇଛି। ଏବାର ବସେଇ ଦିଅ 1 2 2 1, 1 2 2 1, 1 2 2 1 ହେଇଛି। ହଁ, ଏବାର ଚାଲ ଆଗକୁ। ତେବେ that implies x divided by b1 c2। ଆଚ୍ଛା, ବି ୱାନ୍ ମୋର କେତେ ନା ବି ୱାନ୍ ହେଉଛି ମୋର 9, -9 ଇଣ୍ଟୁ ସି ଟୁ ମୋର କେତେ ନା -35। ଏ ବସେଇ -35 ମାଇନସ୍। ଏବାର ବି ଟୁ ମୋର କେତେ ନା ବି ଟୁ ହେଉଛି ମୋର 2 ସାର୍, ବସେଇଲି 2। ଆଚ୍ଛା, ବି ଟୁ ସି ୱାନ୍ ମୋର କେତେ ନା ସି ୱାନ୍ ହେଉଛି ସାର୍ 0, ବସେଇଦେଲି 0, is equal ଚିହ୍ନ ଦେଇଦିଅ, ୱାଇ ଲେଖିଦେଇ ଚାଲ ଆଗକୁ। ପୁଣି ସି ୱାନ୍ ମୋର କେତେ ନା ସି ୱାନ୍ ହେଉଛି ସାର୍ ମୋର 0 ଇଣ୍ଟୁ ଏ ଟୁ ମୋର କେତେ ନା 3 ମାଇନସ୍। ଆଚ୍ଛା, ସି ଟୁ ମୋର କେତେ ନା ସି ଟୁ ଖଣ୍ଡିକ ହେଉଛି -35। ଆଚ୍ଛା, ଏ ସି ଟୁ ନା ଏ ୱାନ୍। ଆଚ୍ଛା, ଏ ୱାନ୍ ଖଣ୍ଡିକ ହେଉଛି 4 is equal to. ଏବାରେ ୱାନ୍କୁ ଲେଖ, ଲେଖିକି ଗାର ମାରିଲେ ହେଇଛି। ହଁ, ଏବାର ୱାନ୍ ଭିତରେ ଲେଖିକି ଗାର ମାରିଲେ ଏ ୱାନ୍ ଖଣ୍ଡିକ ହେଉଛି କେତେ ନା 4। ଆଚ୍ଛା, ଏ ୱାନ୍ ବି ଟୁ, ବି ଟୁ ହେଉଛି ମୋର 2 ମାଇନସ୍ ଏ ଟୁ ମୋର କେତେ ନା ଏ ଟୁ ଖଣ୍ଡିକ ହେଉଛି 3। ଆଚ୍ଛା, ଏ ଟୁ ବି ୱାନ୍ ମୋର କେତେ ନା ବି ୱାନ୍ ଖଣ୍ଡିକ ହେଉଛି ମୋର -9 ହେଇଛି। ହଁ, ଏବାର ଚାଲ ଆଗକୁ। That implies ଇଏ 9 ଗୁଣିବ 35 କି, 35 ନୂଆ କେତେ ନା 35 ନୂଆ ସାର୍ ଜଣା ନାହିଁ, ଗୁଣନ କରିଦେବା। ଏକ୍ସ ଡିଭାଇଡ୍ ବାଇ 9 ପଞ୍ଚା 45ରୁ 5 ରଖିନେଲା 4, 9 ତିରି 27, 4 ହେଉଛି 31, ଅର୍ଥାତ 315 ମାଇନସ୍, ମାଇନସ୍ ନା ପ୍ଲସ୍ ସାର୍? ଇରେ ମାଇନସ୍ ମାଇନସ୍ ଗୁଣଲେ ସାର୍ ପ୍ଲସ୍ ହୁଏ ପରା, ସେଥିପାଇଁ ଛାଡ଼ିଦିଅ। ହେଇଛି। ହଁ, ଏବାର ଚାଲ ଆଗକୁ। 2 0 ମଲ୍ଟିପ୍ଲାଏ କଲା ମାନେ 0, ଅର୍ଥାତ ମାଇନସ୍ 0 ସବଟ୍ରାକ୍ସନ୍ କଲେ ସେଟା ଆନ୍ସର ସେଇଆ ହେବ, କିନ୍ତୁ ଲେଖିଦିଅ ମାଇନସ୍ 0। ତେବେ ଚାଲ ଆଗକୁ। ୱାଇ ଦେଇଦେଲେ। ହଁ, ଇଏ 3 0କୁ ମଲ୍ଟିପ୍ଲାଏ କଲେ ହେଉଛି 0। ତେବେ ଇଏ ଯେତେବେଳେ 35 ଚଉ, ଆଚ୍ଛା, 35 ଦୁନେ 170 ଦୁନେ 140, ଆଚ୍ଛା 140। ଆଚ୍ଛା, 140 ଖଣ୍ଡିକ ମାଇନସ୍ ମାଇନସ୍ ପ୍ଲସ୍ 140, 35 ଚଉ ହେଉଛି 140। ତେବେ ଚାଲ ଆଗକୁ। ତେବେ ୱାନ୍ ଲେଖିଦେଇକି ମାରିଦେଲେ 11, 4 ଦୁନେ 8, ଏ ବସେଇଦେଲି 4 ଦୁନେ 8, 3 ନୂଆ 27 ପ୍ଲସ୍ 27 ହେଇଛି। ହଁ, ଏବାର ଚାଲ, ଇଏ ସେଇଠୁ ହେଇଗଲା ଏକ୍ସ ବାଇ 315, ଇଏ ହେଉଛି ୱାଇ ବାଇ 140, ଇଏ ହେଉଛି ୱାନ୍ ବାଇ 28 7 27, 27 8। ଆଚ୍ଛା, 27 8 ହେଉଛି କେତେ ନା 3 5 35। ଆଚ୍ଛା, ବସେଇଦେଲି 35। ତେବେ that implies ହେଇଛି, ଏକ୍ସକୁ ନେଇକି ଆସ ୱାନ୍ ସାଙ୍ଗରେ, ଅର୍ଥାତ x by 315 is equal to 1 by 35। That implies cross multiplication କଲେ 35 x, 35 x is equal to 315। ତେବେ that implies x is equal to କେତେ ନା 315 ଡିଭାଇଡ୍ ବାଇ 35। ଆଚ୍ଛା, ହେଇଛି ନା? ଏବାରେ ଟିକେ କାଟିଦେଲା କୋଉଥିରେ 7ରେ କାଟିଦେବା, 7 ପଞ୍ଚା 35। ଏକୁ 7ରେ କାଟିଦେଲେ 7 ଚଉ 28, 28 3 35, 7 ପଞ୍ଚା 35, 45, 5 ଯେତେବେଳେ 45 ଗୁଣ ହରଣ କରିବ 9। ତାହେଲେ ଏକ୍ସ ହେଉଛି ମୋର କେତେ? 9। ଆଚ୍ଛା, ୱାଇ କେତେ ବାହାର କରିବା? ତେବେ that implies Y ବାହାର କରିବାକୁ ହେଲେ sir, y by 140 is equal to 1 by 35. That implies ଏ ସବୁ ହେଉଛି 35 y is equal to 140. That implies y is equal to 140 divided by 35. ଆଚ୍ଛା, 35 ଯେତେବେଳେ 140 କୁ ଡିଭାଇଡ଼ କରିବ, 35 ଚଉ ହେଉଛି 47, ବସେଇଦେଲେ 4। ତାହେଲେ ଏକ୍ସ ହେଉଛି ମୋର 9, ୱାଇ ହେଉଛି ମୋର 4। ବାସ୍, ଇଏ ହେଲା 3 ନମ୍ବରର ଆନ୍ସର୍। ଆଉ ରହିଲା 4 ନମ୍ବର। 4 ନମ୍ବର ଖଣ୍ଡିକ ଅନେକ ଗୁଡ଼ିଏ ଦେଇକି ରଖିଛି, ଦୁଇଟା କି ତିନିଟା କ୍ଲାସ୍ ହେବ। ଆଚ୍ଛା, ତାକୁ ବି ସାରିବା, ବ୍ୟସ୍ତ ସାରିବା ତାକୁ। ଆଚ୍ଛା, ଆଜି ପାଇଁ ଏତକ। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି, ଘଣ୍ଟେ କ୍ରସ୍ କରିଗଲାଣି।